କମେଣ୍ଟ କର ଜଲ୍ଦି, ମୁଣ୍ଡ ଫଟା। କମେଣ୍ଟ କ'ଣ ଲେଖିବ? ମୁଣ୍ଡ ଫଟା। ଠିକ୍ ଅଛି, ଚାଲ, ଷ୍ଟାର ମାର୍କ କରିକି ରଖ, ଏଇଟା ଆସିବ ହିଁ ଆସିବ ପରୀକ୍ଷାରେ। କିଛି ଜିନିଷ ଅଛି, କିଛି କନସେପ୍ଟ ଅଛି, ତୁମେ ପଢ଼ିବା ନିହାତି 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 ଦରକାର ଆଉ ମନେ ରଖିବା ନିହାତି ଦରକାର। ଆଉ ହିରୋ ହିରୋଇନକୁ ମିଶାଇ ହେବନି। ଏବେ ଆମେ ଭିଲିଆନ ହେଇଯିବା। ହଁ, ଏବେ ଆମେ ଭିଲିଆନ ହେଇଯିବା। ଭିଲିଆନ ହେଇକି ଦେଖିବା କେମିତି ହିରୋ ହିରୋଇନକୁ ଧରିକି ଅଲଗା କରିବା। ଠିକ୍ ଅଛି, ଏଗୁଡ଼ାକ ମେନ୍ ମେନ୍ ୱାର୍ଡ ତୁମେ ଲେଖିବ। ଲେଖିବ ମାନେ ତୁମର ମାର୍କ ଥୁଆ। ତନ୍ୟ ଲେଖିବ, ଗୋଟେ ମାର୍କ ଥୁଆ। ନମନୀୟ ଲେଖିବ, ଗୋଟେ ମାର୍କ ଥୁଆ। ଠିକ୍ ଅଛି। ତନ୍ୟ, ତନ୍ୟ ମାନେ କ'ଣ କି ତୁମକୁ ତାର ଭଳିଆ ଟାଣିକି କରିପାରିବ। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ମୁଁ ଶୁଭ୍ରା, ତୁମ ସାଇନ୍ସ ମେଣ୍ଟର, ସ୍ୱାଗତ କରୁଛି PW ଓଡ଼ିଶାର ଏଇ ଜ୍ଞାନ ମଞ୍ଚରେ। PW Odisha ନେଇ ଆସିଛି ଉଜ୍ଜ୍ୱଳ ବ୍ୟାଚ୍ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ, ଆଉ ସେଥିରେ ଆମେ ପ୍ରଥମ ଅଧ୍ୟାୟ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲେଣି। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଆଉ ଜାଣିନାହାନ୍ତି କି ପ୍ରଥମ ଅଧ୍ୟାୟ ହେଇଯାଇଛି ଯାଇ ବୋଲି, ତ ଯାଅ ଫାର୍ଷ୍ଟ ପ୍ରଥମ ଅଧ୍ୟାୟ ଦେଖ, ତାପରେ ଆସି ଦ୍ୱିତୀୟ ଅଧ୍ୟାୟର ଲେକ୍ଚରକୁ ଦେଖ। କାହିଁକି ଏମିତି କହୁଛନ୍ତି ମ୍ୟାଡ଼ାମ୍? କାରଣ ପ୍ରଥମ ଅଧ୍ୟାୟରେ ବହୁତ ଗୁଡ଼ାଏ ଏମିତି କନସେପ୍ଟ ଅଛି, ଯେଉଁଗୁଡ଼ାକ ତୁମେ ଯଦି ସେଇଠି ବୁଝିଯିବ, ଦ୍ୱିତୀୟ ଅଧ୍ୟାୟ ତୁମକୁ ବହୁତ ସହଜ ଲାଗିବ। ଆଉ ଆଗକୁ ବଢ଼ିବା ପୂର୍ବରୁ ବହୁତ ପିଲାମାନଙ୍କର ଏଇ ଡାଉଟ୍ ବି ରହୁଛି କି ମ୍ୟାଡ଼ାମ୍, CBSE ପଢ଼ାଯାଉଛି ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସିଲାବସ୍ ପଢ଼ାଯାଉଛି? ତ ମୁଁ କହି ରଖୁଛି, ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସିଲାବସ୍ ପଢ଼ାଯାଉଛି। ତ ତୁମେ ଚିନ୍ତା କରିବା କୌଣସି ଆବଶ୍ୟକତା ନାହିଁ। ତୁମ ବହିରେ ଯାହା ସିଲାବସ୍ ଅଛି, ସେଇଗୁଡ଼ାକ ହିଁ ଆମେ ଏଇଠି ପଢ଼ିବା। ଆଉ ଗୋଟେ କଥା, ଯେମିତି ପୂର୍ବ ଭିଡ଼ିଓରେ ତୁମକୁ ଜଣେଇଥିଲି, କ'ଣ କହିଥିଲି କି PW app ଅଛି। PW app ତୁମେ ଗୁଗଲ୍ ପ୍ଲେ ଷ୍ଟୋରରେ ଯାଇକି ଡାଉନଲୋଡ଼୍ କରିବ। ଡାଉନଲୋଡ଼୍ କଲେ ତୁମକୁ କ୍ଲାସ୍ ନୋଟ୍ସ, ଲିଙ୍କ୍ ସେଗୁଡ଼ା ସବୁ ସେଠି ମିଳିଯିବ। ଆଉ ଜମା ଲେଟ୍ କରିବାନି, ଷ୍ଟାର୍ଟ କରିଦେବା କ୍ଲାସ୍ଟାକୁ। ତ ଆଜିର କ୍ଲାସ୍ର ଚାପ୍ଟରର ନାଁ କ'ଣ? ଦ୍ୱିତୀୟ ଅଧ୍ୟାୟ ଚାପ୍ଟରର ନାଁ କ'ଣ? ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? ଏଇଟା ଆମର ଦ୍ୱିତୀୟ ଅଧ୍ୟାୟ। କିନ୍ତୁ ଅଧ୍ୟାୟକୁ ଯିବା ପୂର୍ବରୁ ଫାଷ୍ଟ ବିଷୟବସ୍ତୁ ଦେଖିଦେବା କି ଆଜି ଆମେ କ'ଣ କ'ଣ ପଢ଼ିବା। କ'ଣ କ'ଣ ପଢ଼ିବା ଆଜି? ଆଜି ପଢ଼ିବା ମିଶ୍ରଣ ବିଷୟରେ। ମିଶ୍ରଣ କ'ଣ ପଢ଼ିବା? ଦ୍ରବଣ ଓ ଏହାର ଧର୍ମ, ଏହା ବିଷୟରେ ବି ପଢ଼ିବା। ଟିଣ୍ଡାଲ ପ୍ରଭାବ, ଟିଣ୍ଡାଲ ଟିକେ ଅକାଡ଼ୁଆ ଲାଗୁଛି ନାଁଟା, ଟିଣ୍ଡାଲ ପ୍ରଭାବ ପଢ଼ିବା। ମିଶ୍ରଣର ପୃଥକୀକରଣ ପ୍ରଣାଳୀ, କ'ଣ କ'ଣ ପ୍ରଣାଳୀ ଅଛି, କେମିତି ଅଲଗା କରିବା ତା ବିଷୟରେ ପଢ଼ିବା। ମୌଳିକ ଆଉ ଯୌଗିକ ବିଷୟରେ ପଢ଼ିବା କି ମୌଳିକ କ'ଣ, ଯୌଗିକ କ'ଣ। ତ ଯଦି ମୋଟା ମୋଟା ମୁଁ କହିବାକୁ ଚାହିଁବି, ୱାନ୍ ସଟ୍ ଭିଡ଼ିଓ ମାନେ ତୁମେ ତ ସମସ୍ତେ ଜାଣିଛ କି ଗୋଟିଏ ଭିଡ଼ିଓରେ ହିଁ ତୁମର ପୁରା କ୍ଲାସ୍, ପୁରା ଚାପ୍ଟର ହିଁ କମ୍ପ୍ଲିଟ୍ ହେଇଯିବ। ଏ ଗୋଟିଏ ଭିଡ଼ିଓ ଷ୍ଟାର୍ଟିଂରୁ ଏଣ୍ଡ ଯାଏ ଦେଖ। ଆଉ ସବୁଠୁ ବଡ଼ ମେନ୍ କଥା କ'ଣ? ନୋଟ୍ସ ଲେଖିବ, ଖାତା ବହି ଧରିକି କ୍ଲାସ୍ଟି ଦେଖିବ। ଠିକ୍ ଅଛି, ନୋଟ୍ସ ଲେଖିବ। ଯାହା ବି ଡାଉଟ୍ ଲାଗୁଛି, ନୂଆ ୱାର୍ଡ଼ ଲାଗୁଛି କି ଏ ୱାର୍ଡ଼ଟା ତ ଆମେ ଶୁଣିନୁ, ଏଇଟା ତ ନୂଆ ଲାଗୁଛି, ସାଙ୍ଗେ ସାଙ୍ଗେ ଲେଖିଦେବ। ଚାଲ ଷ୍ଟାର୍ଟ କରିବା। କେଉଁଠୁ ଷ୍ଟାର୍ଟ କରିବା? ମିଶ୍ରଣ ପାଖରୁ। କିନ୍ତୁ ମିଶ୍ରଣକୁ ଷ୍ଟାର୍ଟ କରିବା ଆଗରୁ ଗୋଟେ କଥା ପଚାରିବି। ତୁମେମାନେ କେବେ ଚାଉଳ କିଣିବାକୁ ଯାଇଛ କି? କେବେ ମାଆଙ୍କ ସହିତ କି ବାବାଙ୍କ ସହିତ, ଭାଇ ଭଉଣୀ କାହା ସହିତ ଚାଉଳ କିଣିବାକୁ ଯାଇଛ କି? ସେମାନେ ଚାଉଳ କିଣି ଆଣି ଘରେ ରଖିଛନ୍ତି, ସେ ଚାଉଳକୁ କେବେ ଦେଖିଛ? ବସ୍ତା ଏମିତି ଖୋଲି ଚାଉଳକୁ କେବେ ଦେଖିଛ କି ଚାଉଳଟି କେମିତି ଆସିଛି? ପୁରା ଧଳା ଚାଉଳ ଆସିଛି ନା ବେଳେବେଳେ ଦେଖିଥିବ ଘରେ କିଣିକି ଆଣିଲା ପରେ ଆମେମାନେ ସେ ଦୋକାନୀକୁ ଗାଳି କରୁଥିବା, ଆରେ ସେ ଚାଉଳଟା ଭଲ ଚାଉଳ ଦେଇନାହିଁ, ସେ ପୁରା ମିଶେଇକି ଦେଇଦେଇଛି, ଖାଦ ଫାଦ ମିଶେଇକି ଦେଇଦେଇଛି। କ'ଣ କରନ୍ତି ଦୋକାନୀମାନେ? ଚାଉଳ ଯେତେବେଳେ ଏମିତି ଚାଉଳ ବସ୍ତାରେ ତୁମେ ଦେଖିବ, ଚାଉଳ ବସ୍ତାରେ ଏମିତି ଦେଖିବ, କ'ଣ କରନ୍ତି ଦୋକାନୀମାନେ ଜାଣ? ସେମାନେ ଚାଲାକି କରିଦିଅନ୍ତି। କ'ଣ ଚାଲାକି କରନ୍ତି? ଗୋଡ଼ି ବାଲି ସବୁ ଛୋଟ ଛୋଟ, ପୁରା ଛୋଟ କୁଣ୍ଟି କୁଣ୍ଟି ବାଲି ସବୁ ନା ପଥର ସବୁ ମିଶେଇ ଦିଅନ୍ତି। ମିଶେଇ ଦେଲେ କ'ଣ ହବ? ଆମେ ତ ପୁରା ଗୋଟା ଗୋଟା କରିକି ଚାଉଳ ତ ଦେଖିବାନି ନା, ତ ବସ୍ତାଟା ସହ କିଣିବା। ବସ୍ତାଟା ସହ ଯେତେବେଳେ କିଣିବା, ସେ ଯେଉଁ ମାଟି ନାଇଁ, ମାଟି ନାହିଁ, ଯେଉଁ ବାଲି ଗୁଡ଼ି ଯାହା ବି ସବୁ ମିଶିଥିବ, ସେଗୁଡ଼ା କ'ଣ ସିଏ ବି ଚାଉଳ ସହିତ ଓଜନ ହେଇଯିବ। ତୁମେ କହିବ 10 କିଲୋ ଚାଉଳ ଦେ, ସେ 10 କିଲୋ ଚାଉଳରେ କିଲେ କ'ଣ କରିଥିବ, କିଲେ ହଉ କି 500 ଗ୍ରାମ ହଉ, କ'ଣ କରିବ, ତାର ଗୋଡ଼ି ମିଶେଇ ଦେଇଥିବ। ଗୋଡ଼ି ମିଶେଇ ଦେଲେ ତୁମେ ତ ସେତେବେଳେ ଜାଣିପାରିବନି, ତୁମେ ତ 10 କିଲୋ ଚାଉଳର ପଇସା ଦେଇକି ଆସିବ ନା। ସେ କିନ୍ତୁ ତୁମକୁ କେତେ, 9 କିଲୋ 500 ତୁମକୁ ବିକ୍ରି କରିଦେବ, ବାକି ତାର ଲାଭ ରହିଲା। ତ ଦୋକାନୀମାନେ ବେଳେବେଳେ ଏସବୁ କରନ୍ତି। ତ କ୍ୱେଶ୍ଚନ୍ ଏଇଟା କି ଯଦି ଯେତେବେଳେ ଚାଉଳଟି ଏଇ କଣ୍ଡିସନରେ ଆମେ ଆଣନ୍ତି ଘରକୁ କି ଏଇଭଳିଆ ସବୁ ମିଶାମିଶି ହେଇଥାଏ ଚାଉଳରେ, ହଁ ନା, ଏଇଭଳିଆ ଯେତେବେଳେ ମିଶାମିଶି ହେଇଥାଏ, ଘରେ କ'ଣ କରନ୍ତି? ମା କି ବୁଢ଼ୀମା ଯିଏ ଥାଆନ୍ତି, ସେ ବସିକି ଗୋଟେ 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 ଦାନା କରିକି ଚାଉଳକୁ ବାଛନ୍ତି, ହଁ କି ନାଇଁ? ବାଛନ୍ତି, ତାପରେ ହିଁ ଆମେ ଭାତ ବସେଇ ପାରିବା। ନହେଲେ ଭାତ ଖାଇଲେ କ'ଣ ଚାଉଳ ବାଲି ପାଟିକୁ ଲାଗିବ। ତେଣୁ ମୋତେ କୁହ, ଏଇ ଯେଉଁ ବାଛିଲା ପରେ ଏଇ ଚାଉଳର ଅବସ୍ଥା କ'ଣ? ବାଛିଲା ପରେ ଏକୁ ଆମେ ଏବେ କହିପାରିବା ନା କି ହଁ, ଭଲ ଚାଉଳଟା, ଏଥିରେ ଆଉ ମାଟି ଗୋଡ଼ି ନାହିଁ, ଏଇଟା ଭଲ ଚାଉଳ। ତ ଏଇ ଯେଉଁ ଭଲକୁ ଆମେ ବୈଜ୍ଞାନିକ ଭାଷାରେ କ'ଣ କହିବା? ଶୁଦ୍ଧକୁ, ଏଇ ଯେଉଁ ଶୁଦ୍ଧ ଚାଉଳ କି ଭଲ ଚାଉଳ, ତାକୁ ଆମେ କହୁଛନ୍ତି ବିଶୁଦ୍ଧ। ଜାଣିଲେ ବିଶୁଦ୍ଧ ୱାର୍ଡ଼ଟା କ'ଣ ଜାଣିଲେ? ମୋ ଜାଣିବାରେ ସମସ୍ତେ ଅଲରେଡ଼ି ବିଶୁଦ୍ଧ ୱାର୍ଡ଼ ଜାଣିଥିବ। ଯଦି କେଉଁମାନେ ବିଶୁଦ୍ଧ ୱାର୍ଡ଼ ଜାଣିନଥିବ, ତ ଏବେ ଏଇଠି କ୍ଲିଅର ହେଇଗଲା କି ଗୋଟେ ଜିନିଷ ପିଓର ଷ୍ଟେଟ୍ରେ ଅଛି, କି ସେଥିରେ ଆଉ କିଛି ଅଲଗା ଜିନିଷ ଅପମିଶ୍ରଣ ନାହିଁ, ଆଉ କିଛି ମିଶା ହେଇନି ଅଲଗା ଜିନିଷ, ଯାହା ପିଓର ଜିନିଷଟା ସେଇଟା ଅଛି, ଯେମିତି ଆମ ଚାଉଳ କେସ୍ରେ ପାଇଲେ। ଯଦି ଆମେ ଜାଣିଲେ ବିଶୁଦ୍ଧ କ'ଣ, ଏବେ ଆମେ ଦେଖିବା କି ମିଶ୍ରଣ କ'ଣ। କାରଣ ଆମେ ଏଇ ଚାପ୍ଟରର ଷ୍ଟାର୍ଟିଂ ଟପିକଟା ହିଁ ଆମର ସେଇଟା କି ମିଶ୍ରଣ କ'ଣ। ମିଶ୍ରଣ ହେଉଛି ଦୁଇ ବା ଅଧିକ ବିଶୁଦ୍ଧ ପଦାର୍ଥ ଯେତେବେଳେ ମିଶନ୍ତି। ଯେମିତିକି କିଛି ଗୋଟେ ବିଶୁଦ୍ଧ ପଦାର୍ଥ ନେଲ, ଯେମିତି ଚାଉଳ ନେଲ, ଆଉ ଗୋଟେ ଧର ବିଶୁଦ୍ଧ ପଦାର୍ଥ କିଛି ଧର ଡାଲି ନେଲ, ତାକୁ ନେଇକି ତୁମେ ମିଶେଇ ଦେଲ। ଯେଉଁ ମିଶ୍ରଣଟା ହେଉଛି, ଦୁଇଟା ବିଶୁଦ୍ଧ ପଦାର୍ଥ ମିଶିବେ, ଠିକ୍ ଅଛି। ଦେଖ, ଏକାଧିକ ପ୍ରକାରର ବିଶୁଦ୍ଧ ପଦାର୍ଥକୁ ଦେଇ ଗଠିତ ହୋଇଥିବା, ମାନେ ଏଇଟା ଗୋଟେ ପଦାର୍ଥ ରହିଲା ଯେଉଁଟା ପୁରା ପିଓର, ଏଇଟା ଗୋଟେ ପଦାର୍ଥ ରହିଲା ଯେଉଁଟା ପୁରା ବିଶୁଦ୍ଧ, ଏଥିରେ କିଛି ଅଲଗା ଜିନିଷ ଖାଦ୍ୟ ମିଶିନି, ଏଥିରେ କିଛି ଅଲଗା ଜିନିଷ ଖାଦ୍ୟ ମିଶିନି। ତାକୁ ଯଦି ତୁମେ ମିଶେଇ ଦବ, ସେଇଟା କ'ଣ ହବ? ସେଇଟା ହବ ମିଶ୍ରଣ। ଆଚ୍ଛା, ତାହେଲେ ମୋତେ ଏଇ କ୍ୱେଶ୍ଚନର ଆନ୍ସର ଦିଅ। ଏବେ ଯେଉଁ ଆମେ ଚାଉଳର ଏକ୍ଜାମ୍ପଲ୍ ନେଲେ, ଚାଉଳ ସହିତ ଯେଉଁ ବାଲି ମିଶା ହେଇଛି, ତାକୁ ମୁଁ ବିଶୁଦ୍ଧ ଚାଉଳ କହିପାରିବିନି, ଠିକ୍ ଅଛି, କିନ୍ତୁ ତାକୁ ମୁଁ ମିଶ୍ରଣ କହିପାରିବି କି? ଭାବିକି ଆନ୍ସର ଦିଅ। ତାକୁ ମୁଁ ମିଶ୍ରଣ କହିପାରିବି। ବହୁତ ବଢ଼ିଆ। କାହିଁକି ନା ଚାଉଳ ଶୁଦ୍ଧ ରହିଲା, ବାଲି ଗୋଡ଼ି ବି ଶୁଦ୍ଧ ରହିଲା। ତ ଏଇ ଯେଉଁ ଗୋଡ଼ି ସହିତ ଚାଉଳ, ଇଏ ତା ଅବସ୍ଥାର ବିଶୁଦ୍ଧ ଅଛି, ଗୋଡ଼ି ତା ଅବସ୍ଥାରେ ବିଶୁଦ୍ଧ ଅଛି। ଗୋଟେ ବିଶୁଦ୍ଧ ଆଉ ଗୋଟେ ବିଶୁଦ୍ଧ ସହିତ ଯେତେବେଳେ ମିଶୁଛି, ସେତେବେଳେ ଆମର କ'ଣ ହେଉଛି? ସେତେବେଳେ ମିଶ୍ରଣ ହେଉଛି, ହଁ କି ନାହିଁ? ତ ଚାଉଳ ଆଉ ବାଲି ଗୋଡ଼ିଟା ଯେଉଁ ମିଶୁଛି, ତାକୁ ବି ମୁଁ ମିଶ୍ରଣ କହିପାରିବି। କିନ୍ତୁ ଯଦି ସେ ମିଶିକି ଥିବ, ସେତେବେଳେ ମୁଁ ବିଶୁଦ୍ଧ ଚାଉଳ ବୋଲି କହିପାରିବିନି। କାରଣ ବିଶୁଦ୍ଧରେ କ'ଣ ଥାଏ? କେବଳ ଗୋଟିଏ ଉପାଦାନ ଥାଏ, ଦୁଇ ତିନିଟା ଚାରିଟା ଉପାଦାନ ମିଶିକି ରହିନଥାଏ। ଠିକ୍ ଅଛି। ଭିନ୍ନ ପ୍ରକାରର ମିଶ୍ରଣ ଯେଉଁଥିରେ ଅଲଗା ଅଲଗା ଅଂଶ ରହିଛି, ଏପରି ମିଶ୍ରଣକୁ ଅସମଜାତୀୟ ମିଶ୍ରଣ କୁହାଯାଏ। ମିଶ୍ରଣ କ'ଣ ଆମେ ଜାଣିଲେ କି ଧର ଚାଉଳରେ ଗୋଡ଼ି ମିଶିଲା କି ଆଉ କିଛିରେ ଆଉ କିଛି ମିଶିଲା, ସେ ମିଶ୍ରଣ ହେଇଗଲା। କିନ୍ତୁ ଏଇଭଳିଆ ଯେଉଁ ଆମେ ମିଶେଇ ଦଉଛନ୍ତି, ତାକୁ ବି ଆମେ ଭାଗ କରୁଛନ୍ତି କି ଗୋଟେ ରହିଲା ସମଜାତୀୟ ମିଶ୍ରଣ, ଆଉ ଗୋଟେ ବାବୁ ରହିଲା ଅସମଜାତୀୟ ମିଶ୍ରଣ। ଅସମଜାତୀୟ ମିଶ୍ରଣ କ'ଣ କହୁଛି ସେ? ଅସମଜାତୀୟ ମିଶ୍ରଣରେ ଭିନ୍ନ ଭିନ୍ନ ଅଂଶ ରହିବ। ଭିନ୍ନ ଭିନ୍ନ ଅଂଶ ରହିବ ମାନେ ଯେମିତି ତୁମେ ଅଲଗା କରିପାରିବ। ଯେମିତିକି ତୁମେ କହିବ ଚାଉଳ ସହିତ ବାଲି କି ଗୋଡ଼ି, ତୁମେ ତାକୁ ଦେଖିପାରୁଛ, ତୁମେ ତାକୁ ଅଲଗା ଅଲଗା କରିପାରିବ। ଏଇଟା ହେଲା ଅସମଜାତୀୟ ମିଶ୍ରଣ। ସମଜାତୀୟ ମିଶ୍ରଣ କ'ଣ? ଯେଉଁ ମିଶ୍ରଣର ସଂଯୋଜନା, ସଂଯୋଜନା ମାନେ କ'ଣ? ସେଟା ଯେମିତି ବନା ହେଇଛି, ମିଶ୍ରଣଟା ମିଶିଗଲା, ଗୋଟେ ଆଉ ଗୋଟେ ସହିତ ମିଶିଗଲା, ଯେଉଁ ସେଟା ଯେମିତି ବନା ହେଇଛି, ମିଶ୍ରଣର ସବୁ ଅଂଶରେ ସମାନ ଅଟେ। କ'ଣ କହୁଛି ସେ କି ତୁମେ ମିଶେଇ ଦେଲ ଗୋଟେ ମିଶ୍ରଣକୁ, ମିଶେଇ ଦେଲା ପରେ ତାର ପ୍ରତିଟି ଅଂଶରେ ସେଟା ସମାନ ଥିବ। ତ ଚାଉଳକୁ ଯେତେବେଳେ ତୁମେ ବାଲି ସହିତ ମିଶଉଛ, ସେତେବେଳେ ତାର ପ୍ରତିଟି ଅଂଶରେ ସମାନ ଥିବ ବୋଲି ସେ ଗ୍ୟାରେଣ୍ଟି ଦେଇପାରିବ କି? ଧର ତାର ଉପର ଲେୟରରେ ବେଶୀ ଗୁଡ଼ି ରହିଗଲା, ତଳ ଲେୟରରେ କମ୍ ଗୁଡ଼ି ରହିଗଲା, ତ ସେ ସବୁ ଅଂଶରେ ସମାନ ହେଇକି ମିଶିବ ମିଶିବନି, ସେଇଟା ଆମେ ଗ୍ୟାରେଣ୍ଟି ଦେଇପାରିବାନି। କିନ୍ତୁ ସମଜାତୀୟ ମିଶ୍ରଣରେ କ'ଣ ହେଉଛି? ତାର ପ୍ରତିଟି ସ୍ତରରେ ସେ ସମାନ ହିସାବରେ ମିଶିଥିବ। ଉପରେ ବି ହାତ ମାରିଆଣ ଯେମିତି ମିଶିଥିବ, ତଳେ ବି ହାତ ମାରିଆଣ ସେମିତି ମିଶିଥିବ। ତୁମେ କହିବ, ଆଚ୍ଛା ମ୍ୟାଡ଼ାମ୍, ଏଇ ଟାଇପ୍ର ମିଶ୍ରଣ ଆମେ କେଉଁଠି ଦେଖିବା? ତୁମେମାନେ ଉଜାଲା ତ ବ୍ୟବହାର କରୁଥିବ ସ୍କୁଲକୁ ଯିବା ପାଇଁ। ହ୍ୱାଇଟ୍ ସାର୍ଟକୁ କ'ଣ କରିବ? ଧୋଇଲା ପରେ ଉଜାଲାରେ ବୁଡ଼େଇ ଦିବ, ନୀଳ ଦେଇଦେବ, ଉଜାଲା ଦେଇଦେବ। ସେ ଉଜାଲାକୁ ତୁମେ ଠୋପେ ଆଣିକି ଯଦି ଗୋଟେ ବକେଟରେ ପାଣି ନେବ, ପାଣି ନେଇକି ପୁରା ମିଶେଇ ଦେବ, ଦେଖିବ ଏମିତି ଉଜାଲା ଏମିତି ପାଣି ମିଳିବନି ତୁମକୁ, ପୁରା ବକେଟଟା ଯାକ ପାଣି ନୀଳ ହେଇଯିବ। ତ ଯଦି ମୁଁ ଉପରୁ ଗୋଟେ ଚାମଚ ପାଣି ନେଇକି ଦେଖିବି, ସେଟା ବି ନୀଳ ଦେଖାହବ। ଯଦି ମୁଁ ତଳୁ ଗୋଟେ ଚାମଚ ପାଣି ନେଇକି ଦେଖିବି, ସେଟା ବି ନୀଳ ଦେଖାହବ। ପୁରାଟା ପୁରା ମିଶ୍ରଣଟା ହିଁ ମୋତେ ସମାନ ଦେଖାହବ, ଚାରିଆଡ଼େ ସମାନ ଦେଖାହବ। ନା ଏମିତି କେବେ ହେଇଛି ତୁମେ ଉଜାଲା ମିଶେଇଛ, ଉପରେ ଧଳା ଅଛି, ତଳେ ନୀଳ ହେଇଗଲାଣି? ସେମିତି ହୁଏନି ନା, ସବୁ ସମାନ ହିସାବରେ ମିଶିଯାଏ। ତ ଏଇ ଯେଉଁ ସମଜାତୀୟ ମିଶ୍ରଣର ତାର ଗୁଣ ଏଇଟା କି ସେ ସବୁଆଡ଼େ ସମାନ ଭାବରେ ମିଶେ।
ଠିକ ଅଛି, ଏଇଟାକୁ ସମଜାତୀୟ ମିଶ୍ରଣ କୁହାଯାଏ ବା ଦ୍ରବଣ କୁହାଯାଏ। ଲେଖ, ଯୋଉ ୱାର୍ଡଟା ନୂଆ ଲାଗୁଛି ଲେଖ। ଖାତା ଧରିକି ବସିଛ। ମିଶ୍ରଣ କ'ଣ? ମିଶ୍ରଣ ଯଦି ଆଗରୁ ଶୁଣିନ, ମିଶ୍ରଣ ଯଦି ନୂଆ ଲାଗୁଛି, ମିଶ୍ରଣ ହାଇଫେନ୍ ଦେଇକି ଲେଖ କି ଏକାଧିକ ପ୍ରକାରର ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ। ସେଇଭଳିଆ କ'ଣ କହିଲି? ଦ୍ରବଣ। ଦ୍ରବଣ ଗୋଟେ ନୂଆ ୱାର୍ଡ ଆଇଲା। ଦ୍ରବଣ ଯଦି ଶୁଣିନ, ଦ୍ରବଣ ୱାର୍ଡଟାକୁ ଲେଖ। ଠିକ ଅଛି, ଦ୍ରବଣ କ'ଣ? ସମଜାତୀୟ ମିଶ୍ରଣ, କି ସମାନ ସମାନ ପ୍ରକାରର ଜିନିଷ ଥିବେ, ସେମାନଙ୍କୁ ଯଦି ମିଶା ହେଲା କି ସମ ଭାବରେ ଯଦି ମିଶି ଯାଇଥିବେ, ସେମାନେ ପୁରା ଭଲ ହେଇକି ମିଶି ଯାଇଥିବେ, ସେମାନଙ୍କୁ ଆମେ କ'ଣ କହିବା? ଦ୍ରବଣ କହିବା। ଚାଲ ଦ୍ରବଣ ବିଷୟରେ ଆଉ କିଛି ପଢ଼ିବା। ଦ୍ରବଣ ବିଷୟରେ ଆଉ କିଛି ପଢ଼ିବା ଆଗରୁ ମୁଁ ଏଠି ଆଉ କିଛି କହିବାକୁ ଚାହୁଁଛି ତୁମକୁ। ଦେଖ, ଅସମଜାତୀୟ ମିଶ୍ରଣ କହିଲି। ଅସମଜାତୀୟ ମିଶ୍ରଣ କ'ଣ କହିଲି? କି ଦିଟା ପରସ୍ପର ସହିତ ଭଲରେ ମିଶିବେ ନାହିଁ। ଭଲରେ ମିଶିବେ ନାହିଁ, ସେମିତି ଆଉ କ'ଣ ଉଦାହରଣ ଦେଇହବ? ପାଣିରେ ତେଲ ମିଶେଇ ଦେଖିଛ କେବେ? ଗୋଟେ କାଚ ଗ୍ଲାସରେ ପାଣି ନବ, ତେଲ ଡ୍ରପ୍ ଡ୍ରପ୍ ଢାଳିବ, ଦେଖିଛ କି କେବେ ମିଶିଯାଏ କି? ସେ ପୁରା ପାଣି ସହିତ ତେଲ ମିଶେନି। କେମିତି ହେବ? ଏମିତି ରହିବ। ଦେଖ, ଏମିତି ଠୋପା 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 ହେଇକି ତେଲଟା ଠୋପା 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 ହେଇକି ରହିବ ସିନା, କିନ୍ତୁ ପାଣି ସହିତ ଭଲରେ ମିଶିବନି। ତ ଏଟା ବି ଅସମଜାତୀୟ ମିଶ୍ରଣର ଏକ ଉଦାହରଣ, କି ଦି ଜଣ ପରସ୍ପର ସହିତ ମିଶୁନାହାନ୍ତି, ଅଲଗା ଅଲଗା ହେଇକି ରହୁଛନ୍ତି। ସେଇଭଳିଆ ବର୍ଷା ଦିନେ କାଦ ପାଣି ଦେଖିଛ? ବାଲି ମାଟି ସହିତ ମିଶିକି ପାଣିଟା ରାସ୍ତା କଡ଼ରେ କେମିତି ପୁରା ଏମିତି ଧୂସର କଲର ଏଇଭଳିଆ ହେଇଯାଇଥିବ। ତ ଏଇଟା କ'ଣ? ଏଇଟା ବି ଏକ ଅସମଜାତୀୟ ମିଶ୍ରଣ, କି ସେମାନେ ପରସ୍ପର ସହିତ ଭଲରେ ମିଶୁନାହାନ୍ତି। ତୁମେ ଯଦି ଟିକେ ସମୟ ସେ ପାଣିଟା ରଖିଦେଲ, ପାଣିଟା ଉପରେ ସଫା ହେଇଯିବ, କାଦ ଗୁଡ଼ା ତଳେ ବସିଯିବ, ହଁ କି ନାହିଁ? ଏଇଗୁଡ଼ାକ ସବୁ କ'ଣ? ଅସମଜାତୀୟ ମିଶ୍ରଣର ଉଦାହରଣ। ଏବେ ଆମେ ଦେଖିବା ସମଜାତୀୟ ମିଶ୍ରଣ। ସମଜାତୀୟ ମିଶ୍ରଣର ଆଉ ଗୋଟେ ନାଁ କ'ଣ କହିଲି? ଦ୍ରବଣ। ବହୁତ ବଢ଼ିଆ। ଦ୍ରବଣ, ଦ୍ରବଣକୁ ଇଂଲିଶରେ ଆମେ ସଲ୍ୟୁସନ୍ ବି କହିବା। ତୁମେ କହିବ, ଉଫ୍, ଏତେ ପ୍ରୋବ୍ଲେମ୍ ମୋ ଲାଇଫରେ, ମୋତେ ସଲ୍ୟୁସନ୍ ହିଁ ମିଳୁନି। ସେ ସଲ୍ୟୁସନ୍ ଏ ସଲ୍ୟୁସନ୍ ସମାନ ନୁହେଁ। ସେ ସଲ୍ୟୁସନ୍ ହେଉଛି କ'ଣ? ସମାଧାନ। ତୁମ ପ୍ରୋବ୍ଲେମକୁ ସମାଧାନ ନାହିଁ ସେଇଟା, ଠିକ୍ ଅଛି। ଆଉ ଏ ସଲ୍ୟୁସନ୍, ଏଟା ହେଉଛି ଦ୍ରବଣ। ଦ୍ରବଣର ଇଂଲିଶ ବି ସଲ୍ୟୁସନ୍। ଇଂଲିଶ ୱାର୍ଡ଼ ଯେଉଁଗୁଡ଼ା ଜାଣିନ, ଲେଖିକି ରଖ ପିଲାମାନେ, କାରଣ 10th ପରେ +2ରେ ଏଇସବୁ ୱାର୍ଡ଼ ହିଁ ତୁମକୁ ଆସିବ। ସେଠି ଆଉ ଦ୍ରବଣ ନଥିବ, ସେଠି ଡାଇରେକ୍ଟ ସଲ୍ୟୁସନ୍ ଲେଖା ହେଇଥିବ। ସେ ସଲ୍ୟୁସନ୍ ତୁମକୁ ପ୍ରୋବ୍ଲେମ୍ ଆଣିଦେବ, ବୁଝିଲ ତ? ତେଣୁ ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣ। ଦ୍ରବଣ କ'ଣ ଦେଖିଲେ? ଦ୍ରବଣ ମାନେ ଆଉ କିଛି ନୁହେଁ, ସମଜାତୀୟ ମିଶ୍ରଣ, କି ଯୋଉଟା ଭଲ ଭାବରେ ମିଶି ଯାଉଥିବ। ଦୁଇଟି ପଦାର୍ଥ ହଉ, ତିନୋଟି ପଦାର୍ଥ ହଉ, କେତେଟା ବି ପଦାର୍ଥ ହଉ, କିନ୍ତୁ ସେମାନେ ପରସ୍ପର ସହିତ କ'ଣ ଭଲ ଭାବରେ ମିଶି ଯାଉଥିବେ, ସେଇଟା ହେଉଛି କ'ଣ? ଦ୍ରବଣ। ଠିକ ଅଛି। ଆଚ୍ଛା, ତୁମେ ସବୁବେଳେ ଭାବିବ କି ତରଳ ହିଁ ମିଶୁଛି? ଭାବିବ କି ଖାଲି ପାଣି ସହିତ ପାଣି ମିଶୁଛି, ପାଣି ସହିତ ରଙ୍ଗ ମିଶୁଛି, ପାଣି ସହିତ ଚିନି ମିଶୁଛି, ଏଗୁଡ଼ା ସବୁ ଖାଲି ତରଳ ହିଁ ମିଶୁଛି? ନା, କଠିନ ବି ଏମିତି ମିଶେ। କଠିନର ବି ଏଭଳିଆ ମିଶିକି ସେମାନେ ଆଉ ଗୋଟେ ନୂଆ ଉପାଦାନ ସୃଷ୍ଟି କରନ୍ତି। ଦେଖ, କଠିନ ଦ୍ରବଣ ଏଲୟ ବା ମିଶ୍ର ଧାତୁ, ତାକୁ କ'ଣ କହିବା? ଏଲୟ କହିବା। ଏଲୟ କହିବା ବା ମିଶ୍ର ଧାତୁ ମାନେ ଦୁଇଟା କଠିନ ଧାତୁ ଅଛନ୍ତି, ତାଙ୍କୁ ଯଦି ଆମେ ତରଳେଇକି ମିଶେଇଦେବା, ମିଶେଇ ଦେଇକି ସେମାନେ ଆଉ ଗୋଟେ କ'ଣ, ଆଉ ଗୋଟେ ନୂଆ ଧାତୁ ଦେବେ, ତ ସେଟା ବି ଗୋଟେ ପ୍ରକାରର ମିଶ୍ରଣ। ଗ୍ୟାସୀୟ ଦ୍ରବଣ, ଗ୍ୟାସ୍ ଯୋଉଟା ହେଉଛି ବାୟୁ। ବାୟୁ, ଆମ ଚାରିପାଖରେ ବାୟୁ ଅଛି, ନିଶ୍ୱାସ ପ୍ରଶ୍ୱାସ ନେଉଛେ, ବାୟୁ ଅଛି। ବାୟୁରେ କ'ଣ କ'ଣ ମିଶିକି ରହିଛି? ବାୟୁରେ କେତେ ଗ୍ୟାସ୍ ମିଶିକି ରହିଛି। ଅଙ୍ଗାରକାମ୍ଳ ମିଶିକି ରହିଛି, ଅମ୍ଳଜାନ ମିଶିକି ରହିଛି, ଯବକ୍ଷାରଜାନ ମିଶିକି ରହିଛି, ବହୁତ ପ୍ରକାରର ଗ୍ୟାସ୍ ମିଶିକି ରହିଛି, ହଁ କି ନାହିଁ? ତୁମେ ଏଇଠି, ହଁ, ଏଇଠି ମୁଁ ଶୁଙ୍ଘିଦେଲି, ଅମ୍ଳଜାନ ଅଛି, ନା ନା, ଏଇଠି ଅଙ୍ଗାରକାମ୍ଳ ନାହିଁ, ଏମିତି କ'ଣ ଲାଗେ କି? ତୁମେ ଯୁଆଡ଼େ ବି ଯାଅ, ସେ ସମ ପରିମାଣରେ ମିଶିକି ରହିଛି। ସେଇଥିପାଇଁ ତୁମେ ଯୁଆଡ଼େ ବି ଯାଅ, ତୁମକୁ ସେମିତି କିଛି ଡିଫରେନ୍ସ ଜଣା ପଡ଼େନି କି ନା ଏଠି ଅଙ୍ଗାରକାମ୍ଳ ନାହିଁ କି ଏଠି ଅଙ୍ଗାରକାମ୍ଳ ଅଛି ବୋଲି, କାରଣ ଏଇଟା ସମଜାତୀୟ ମିଶ୍ରଣ। ଏସବୁ ଉଦାହରଣ ମନେ ରଖିବ। ବାରମ୍ବାର ଏଇଥିପାଇଁ କହୁଛି କି ତୁମେ ଶୁଣି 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 ଏଗୁଡ଼ାକ ମନେ ରହିଯିବ। ଦ୍ରବଣରେ କଣିକା ସ୍ତରରେ ସମଜାତୀୟତା ରହିଥାଏ। ଦ୍ରବଣ ବିଷୟରେ କ'ଣ କହିଲି କି ସମଜାତୀୟ ମିଶ୍ରଣ, ଭଲ ଭାବରେ ମିଶି ଯାଇଥାଏ। ଆଉ ଗୋଟେ ଏକ୍ସଟ୍ରା କ'ଣ ସେ କହୁଛି କି, ସେ କହୁଛି କଣିକା ସ୍ତରରେ। କଣିକା ସ୍ତରରେ ଦେଖ, ଏଇଠି ଯେମିତି ରହିଲା ଆମର ଗୋଟେ ଦ୍ରବଣ ରହିଲା, ସବୁ ଦ୍ରବଣରେ କ'ଣ କଣିକା ଥାଏ, ସବୁ ପଦାର୍ଥର ତାର ନିଜର କଣିକା ଥାଏ। ଏ କଣିକା ଛୋଟ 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 କଣିକାକୁ ନେଇକି ତ ପଦାର୍ଥ ଗଠିତ। ସେଇଥିପାଇଁ କହୁଛି ପ୍ରଥମ ଲେକ୍ଚର ଯେଉଁମାନେ ଦେଖିନ, ପ୍ରଥମ ଲେକ୍ଚର ଦେଖିବ, ଦ୍ୱିତୀୟ ଲେକ୍ଚର ବହୁତ ସହଜ ଲାଗିବ। ପ୍ରଥମ ଲେକ୍ଚର ଏଇଟା ବହୁତ ଭଲରେ ବୁଝେଇଛି କି ପଦାର୍ଥ କଣିକାକୁ ନେଇ ଗଠିତ। ତ ମିଶ୍ରଣ ହଉ କି ଯାହା ବି ହଉ, ସବୁ ଜିନିଷ କଣିକାକୁ ନେଇ ଗଠିତ। ତ ଏଇ କଣିକା ସ୍ତରରେ, ମାନେ ପୁରା ଛୋଟ ଛୋଟ, ଯୋଉଟା ଆଖିକୁ ଦେଖା ହେଇ ହୁଏ ବି ନାହିଁ, ଏତେ ଛୋଟ ଲେବୁଲ ସେଟା, ସେ ଲେବୁଲରେ ବି ସେମାନେ ଭଲ କରି ମିଶି ଯାଇଥାନ୍ତି। କୋଉମାନେ? ଦ୍ରବଣ, ସମଜାତୀୟ ମିଶ୍ରଣ। ଆଚ୍ଛା, ମୋତେ ଗୋଟେ କଥା କୁହ, ତମମାନଙ୍କୁ ରସନା ଭଲ ଲାଗେ? କେତେ ଜଣଙ୍କୁ ରସନା ଭଲ ଲାଗେନି? ମ୍ୟାଡ଼ାମ୍, ଛୋଟ ପିଲା ଭାବିଛନ୍ତି ନା କ'ଣ ରସନା ଭଲ ଲାଗେ କହୁଛନ୍ତି, ଆମେ ଆଉ ରସନା ପିଉନୁ। ରସନା ପିଉନ? ରସନା ଯେତେବେଳେ ଆଗରୁ ପିଉଥିଲ ଖରାଦିନେ କ'ଣ କର? ଗୋଟେ ଚାମଚ ରସନା ନିଅ, ରସନା ନେଇକି ଗୋଟେ ଗ୍ଲାସ୍ ପାଣିରେ ନେଇକି କ'ଣ ମିଶେଇ ଦିଅ। ମିଶେଇ ଦେଲା ପରେ କାଚ ଗ୍ଲାସଟା ପୁରା ଏମିତି ଅରେଞ୍ଜ ଜୁସ୍ ଭଳିଆ ହେଇଯାଏ, ହଁ କି ନାହିଁ? ହେଇଯାଏ, ହେଇକି ପିଇଦିଅ। ତ ଏଇ ଯେ ରସନାଟା ତୁମେ ମିଶେଇ ଦେଲ, ତ ଏଇଟା କ'ଣ ଖାଲି ଉପରେ ଜମିକି ରହିଗଲା ନା ଖାଲି ତଳେ ଜମିକି ରହିଗଲା? ନା ତୁମେ ମିଶେଇଲା ପରେ ପୁରାଟା ପୁରା ଗ୍ଲାସରେ ଯେତିକି ପାଣି ଅଛି ସବୁ ଗୁଡ଼ାକ ସହିତ ମିଶିଗଲା, ସବୁ ଗୁଡ଼ାକ ସହିତ ମିଶିଗଲା, ହଁ କି ନାହିଁ? ତ ତେଣୁ ଏଟା ବି ଏକ କ'ଣ? ସମଜାତୀୟ ମିଶ୍ରଣ। ୟାକୁ ବି ମୁଁ କହିପାରିବି ଦ୍ରବଣ, କାରଣ ଯୋଉ ରସନାଟା ନେଇକି ତୁମେ ମିଶଉଛ, ସେ ଜଳ କଣିକାର କଣିକା ସ୍ତରରେ ବି ଯାଇକି ମିଶି ଯାଉଛି, ପୁରା ଭଲରେ ମିଶି ଯାଉଛି ସବୁ ସହିତ। ଆଚ୍ଛା, କିଛି ପିଲାମାନେ ମୋତେ ଏବେ କହିଲେ କ'ଣ, ମ୍ୟାଡ଼ାମ୍, ଆମେ ଆଉ ଛୋଟ ପିଲା ନୁହେଁ, ଆମେ ଆଉ ରସନା ପିଉନୁ। କ'ଣ ପିଉଛ ପିଲେ? କ'ଣ ପିଉଛ ତୁମେମାନେ? ନା ଆମେ ସ୍ପ୍ରାଇଟ୍ ପିଉଛୁ, ଆମେ ଲାଇମ୍ ସୋଡ଼ା ପିଉଛୁ, ସୋଡ଼ା ୱାଟର ପିଉଛୁ ଆମେ। ତ ତୁମେ ଯଦି ଭାବୁଥିବ, ଆଚ୍ଛା, ସୋଡ଼ା ୱାଟରଟା କ'ଣ ତାହେଲେ, ସ୍ପ୍ରାଇଟ୍ଟା କ'ଣ, ସୋଡ଼ା ୱାଟରଟା କ'ଣ, ସେଟା ବି ମିଶ୍ରଣ କି, ସେଟା ବି ଦ୍ରବଣ କି? ହଁ, ସେଟା ବି ଗୋଟେ ଦ୍ରବଣ। ସେଥିରେ କ'ଣ କ'ଣ ମିଶିଥାଏ? ସେଥିରେ କାର୍ବନ ଡାଇଅକ୍ସାଇଡ୍ ମିଶିଥାଏ। କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଆଉ ଜଳର ଦ୍ରବଣ ସେଟା। କ'ଣ କ'ଣ ମିଶେ? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଆଉ ଜଳ ମିଶିକି ସୋଡ଼ା ୱାଟର ହୁଏ। ସେଟା ବି ଏକ ଦ୍ରବଣ। ଦେଖ, ଏଇଠି ସେ ଲୋକଟା ମିଶଉଛି, ଠିକ୍ ଅଛି, ତଳେ ପାଣି ଅଛି କି ଯାହା ବି ଥଣ୍ଡା ରଖିଛି, ସ୍ପ୍ରାଇଟ୍ ମିଶଉଛି। ରସନା ବି ସେଇଭଳିଆ କ'ଣ ମିଶ୍ରଣ ଗୋଟେ। ଆଉ ଗୋଟେ ଜିନିଷ ମୋତେ କୁହ, ତୁମେ ଗୋଟେ ଜିନିଷ ନୋଟିସ୍ ଏଇଠି କରୁଥିବ କି ସବୁବେଳେ ମୁଁ କହୁଛି ୟା ସହିତ ଇଏ ମିଶୁଛି, ତା ସହିତ ସିଏ ମିଶୁଛି, ୟା ସହିତ ଇଏ ମିଶୁଛି, ଗୋଟେ କାହା ସହିତ କାହାକୁ ଗୋଟେ ଧରି ଆଣିକି ମିଶା ହଉଛି। ତ ତେଣୁ ଦ୍ରବଣର ଦୁଇଟି ମୁଖ୍ୟ ପାର୍ଟ ଥାଏ, ଦୁଇଟି ମୁଖ୍ୟ ମେନ୍ କ୍ୟାରେକ୍ଟର ଥାନ୍ତି। ଗୋଟେ ଫିଲ୍ମରେ ଯେମିତି ହିରୋ ହିରୋଇନ୍ ତ ରହିବେ ହିଁ ରହିବେ, ସେଇଭଳିଆ ଦ୍ରବଣରେ ଦୁଇଟା ମୁଖ୍ୟ ଜିନିଷ ଥାନ୍ତି, ସେମାନେ ରହିବେ ହିଁ ରହିବେ। ଗୋଟେ ହେଉଛି ଦ୍ରବ, ଆଉ ଗୋଟେ ହେଉଛି ଦ୍ରାବକ। ଗୋଟେ ଦ୍ରବ ଆଉ ଗୋଟେ ଦ୍ରାବକ। ନୂଆ ଲାଗୁଛି ୱାର୍ଡଟା? ଯଦି ନୂଆ ଲାଗୁଛି ଲେଖ, ଲେଖିକି ରଖ, ନୂଆ ଲାଗୁଛି ଯଦି ୱାର୍ଡଟା। ଗୋଟେ ହେଉଛି ଦ୍ରବ ଆଉ ଗୋଟେ ଦ୍ରାବକ। ଦ୍ରବ କ'ଣ? ଦ୍ରବ ହେଉଛି ସେଇ ଜିନିଷ ଯୋଉଟାକୁ ତୁମେ ମିଶେଇବ, ଯେମିତିକି ରସନା। ରସନାଟା ଚାମଚରେ ନେଲ, ନେଇକି ଗ୍ଲାସରେ ମିଶେଇଲ, ପାଣିରେ ମିଶେଇଲ, ରସନା ହବ ତୁମର ଦ୍ରବ। ଦ୍ରାବକ କିଏ ହବ ମ୍ୟାଡ଼ାମ? ଦ୍ରାବକ ହବ ଜଳ, ଯୋଉଥିରେ ତୁମେ ମିଶଉଛ, ପାଣିରେ ମିଶଉଛ, ସିଏ ହେଉଛି ଦ୍ରାବକ। ଦେଖ, ଡେଫିନେସନ ପଢ଼ିଦେବା। ଦ୍ରାବକ ହେଉଛି ଅଧିକ ପରିମାଣରେ ଥାଏ। ଯେତେବେଳେ ପାଣିରେ ରସନା ମିଶାନ୍ତି, ପାଣିଟା ଅଧିକ ନିଅ ନା, ଗ୍ଲାସ୍ ବେଶୀ ପାଣି ନିଅ, ଅଳ୍ପ ରସନା ନିଅ, ତ ଅଧିକ ପରିମାଣରେ ଥାଏ ଏବଂ ଯାହା ମଧ୍ୟରେ, ପାଣି ମଧ୍ୟରେ ଅନ୍ୟ ଉପାଦାନଟି ଦ୍ରବୀଭୂତ ହୋଇଥାଏ। ରସନା ପାଣି ଭିତରେ ଦ୍ରବୀଭୂତ ହୋଇଥାଏ, ତ ସେଇଟା ହେଉଛି ଦ୍ରାବକ। କୋଉଟା ଦ୍ରାବକ? ପାଣିଟା ଦ୍ରାବକ। ଆଚ୍ଛା, ଦ୍ରବ, ଦ୍ରବଟା କ'ଣ? କମ୍ ପରିମାଣରେ ଥାଏ। ଦ୍ରବ କମ୍ ପରିମାଣରେ ଥାଏ। କୋଉଟା କମ୍ ପରିମାଣରେ ରହୁଛି? ରସନାଟା କମ୍ ପରିମାଣରେ ରହୁଛି, ସେଇଟାକୁ ଆମେ ପାଣିରେ ମିଶାଉଛେ ଓ ଦ୍ରାବକ ଭିତରେ ଦ୍ରବୀଭୂତ ହୋଇଥାଏ। ଦ୍ରାବକ କିଏ? ଦ୍ରାବକ ଜଳ ଦ୍ରାବକ। ଦ୍ରାବକ ଭିତରେ ଦ୍ରବୀଭୂତ ହେଇଥାଏ ରସନାଟା। ଯଦି ଲାଗୁଛି କି କେମିତି ମନେ ରଖିବ, ଗୋଟେ ସର୍ଟକଟ୍ କହୁଛି। ଦେଖ, ଗୋଟେ ସର୍ଟକଟ୍ କହୁଛି ଯୋଉଟା ଇଜିଲି ମନେ ରଖିଦେବ, ସାଙ୍ଗେ ସାଙ୍ଗେ ମନେ ରହିଯିବ କି ଦ୍ରବ କ'ଣ, ଦ୍ରାବକ କ'ଣ। କହୁଛି ଦେଖ, ଦ୍ରବ ଛୋଟିଆ ୱାର୍ଡଟେ, ଦ୍ରବଟା ହେଉଛି ଛୋଟିଆ ୱାର୍ଡଟେ। ଦ୍ରାବକ, ଦ୍ରାବକଟା ଟିକେ ବଡ଼ ୱାର୍ଡଟେ। ଦ୍ରବ ଛୋଟ ୱାର୍ଡ, ଅଳ୍ପ ପରିମାଣରେ ଦରକାର। କେମିତି ମନେ ରଖିବ? ଦ୍ରବଟା ଛୋଟିଆ ୱାର୍ଡଟେ, ଅଳ୍ପ ପରିମାଣରେ ଦରକାର। ଦ୍ରାବକଟା ବଡ଼ ୱାର୍ଡଟେ, ବେଶୀ ପରିମାଣରେ ଦରକାର। ଦ୍ରବ ରସନା, ରସନା ପାଉଡର ଗୋଟେ ଚାମଚ ନେବ। ଦ୍ରାବକ ଜଳ, ଜଳ କେମିତି ନେବ? ଗୋଟେ ଫୁଲ ଗ୍ଲାସ୍ ନେବାକୁ ପଡ଼ିବ। ମନେ ରହିଯିବ ଏବେ।
ପରୀକ୍ଷାରେ ଭୁଲିବନି ଆଉ। ଦ୍ରବ କ'ଣ, ଦ୍ରାବକ କ'ଣ, କନଫ୍ୟୁଜ୍ ହେବନି। ଦ୍ରବ ଛୋଟ ୱାର୍ଡ, ଛୋଟ ପରିମାଣରେ, ଅଳ୍ପ ପରିମାଣ ଦରକାର। ଦ୍ରାବକ ବଡ଼ ୱାର୍ଡ, ବେଶୀ ପରିମାଣରେ ଦରକାର। ତା ଭିତରେ ଦ୍ରବ କ'ଣ ହୁଏ? ଦ୍ରବୀଭୂତ ହୋଇଯାଏ। ଠିକ ଅଛି ପିଲାମାନେ, ବୁଝିଲ ଏପର୍ଯ୍ୟନ୍ତ? ଏପର୍ଯ୍ୟନ୍ତ କ୍ଲିୟର ଅଛି? ଏପର୍ଯ୍ୟନ୍ତ ବୁଝିଗଲେ? ଆଚ୍ଛା, ଯଦି ଆମେ ଦ୍ରବଣ ଭିତରେ କ'ଣ କ'ଣ ରହିଲା? ଦ୍ରବ ରହିଲା, ଦ୍ରାବକ ରହିଲା, ହିରୋ ରହିଲା, ହିରୋଇନ ରହିଲା, ଦି ଜଣ ମିଶିଲେ, ଦି ଜଣ ମିଶିକି ଦ୍ରବଣ ତିଆରି କଲେ। ଆଚ୍ଛା, ଦ୍ରବଣର କିଛି ଧର୍ମ ଦେଖିନେବା କି ସେ କେମିତି ବିହେଭ୍ କରେ, ତାର କ'ଣ ପ୍ରପର୍ଟିଜ ଗୁଡ଼ା କ'ଣ, ତା ଧର୍ମ ଦେଖିନେବା। ଠିକ ଅଛି? ଧର୍ମ ଭାବିବନି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ସେସବୁ ଧର୍ମ କଥା କହୁନି। ଠିକ ଅଛି? ଧର୍ମ ମାନେ ସେ କେମିତି ବ୍ୟବହାର କରେ। ସମଜାତୀୟ ମିଶ୍ରଣ ଏବେ ହିଁ ଦେଖିଲେ। ସମଜାତୀୟ ମିଶ୍ରଣ କାହିଁକି? ସମାନ ଭାବରେ ମିଶିକି ଅଛନ୍ତି, ସେଇଟା ହିଁ ତ କହିଲି ସମଜାତୀୟ ମିଶ୍ରଣ। କଣିକା ଗୁଡ଼ିକର ଏଇଟା ହବ ବ୍ୟାସ। ଠିକ ଅଛି? ଏଇଟା ହଉଛି ବ। କଣିକା ଗୁଡ଼ିକର ବ୍ୟାସ 1 NM। NM କ'ଣ? NM ଲେଖା ହେଇଛି। NM ହେଉଛି ନାନୋମିଟର। ଠିକ ଅଛି? ନାନୋମିଟର ବା 10 to the power -9 meter ଠାରୁ ଛୋଟ। ଧର ମୁଁ କ'ଣ କହିଲି? ଗୋଟେ ପଦାର୍ଥ ରହିବ, କୋଉ ବି ପଦାର୍ଥ ରହୁ, କଣିକା ଦେହରେ ଗଠିତ। ଏଇଟା ଧର କଣିକା ଗୁଡ଼ାକ ଛୋଟ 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 ଛୋଟ, କୁନି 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 କଣିକା ଗୁଡ଼ାକ। ଠିକ ଅଛି? ଏଇ କଣିକାର ଯୋଉ ବ୍ୟାସ ରହିବ, କଣିକାର ଯୋଉ ବ୍ୟାସ ରହିବ, ତାହା 10 to the power -9 meter, ମାନେ ଗୋଟେ ନାନୋମିଟରଠୁ ବି ଛୋଟ। ମାନେ କେତେ ଛୋଟ ଲେଭେଲରେ ସେଟା ଅଛି ଭାବ, ଖାଲି ଆଖିକୁ ତ ଦେଖା ହେବାର ପ୍ରଶ୍ନ ହିଁ ନାହିଁ। ତାପରେ କ'ଣ? ଏଇ ପଏଣ୍ଟଟା ମୁଁ ଆସିବି, ମୁଁ କହିବି। ଏଇଟା ଦେଖ ଆଗର, ଦ୍ରବଣକୁ ସ୍ଥିର ଭାବରେ ରଖିଦେଲେ, ରସନାଟା ମିଶେଇଦେଲ ପାଣିରେ, ମିଶେଇ ଦେଇ କ'ଣ କରିବ? ସ୍ଥିର କିନା ନେଇକି ରଖିଦେବ ଗୋଟେ ଜାଗାରେ, ଗୋଟେ ଜାଗାରେ ରଖିଦେବ। ରଖିଦେଲେ ଏହାର ଦ୍ରବର କଣିକା ଗୁଡ଼ିକ ତଳେ ବସି ଯାଆନ୍ତି ନାହିଁ। ରସନା ଗୋଳେଇ ଦେଇକି ରଖିଦେବ, ରଖିଦେଲା ପରେ କ'ଣ ସେ ରସନା କଣିକା ଗୁଡ଼ା ତଳେ ବସିଯିବେ କି ଅରେଞ୍ଜ କଲର୍ର ଜମା ହେଇଯିବେ ତଳେ, ଉପରେ ଖାଲି ପୁଣି ଯେମିତି ସଫା ପାଣି ହୁଏ ସେମିତି ରହିଯିବ କି? ସେମିତି ହବନି। ସେମାନେ ସେମିତି ତଳେ ବସନ୍ତି ନାହିଁ। ତୁମେ ଥରେ ଗୋଳେଇ ଦେଲ ମାନେ, ଗୋଳେଇ ଦେଲା ପରେ କ'ଣ ସେ ସେଇଭଳିଆ ଅରେଞ୍ଜ ହେଇକି ଥିବ। ତୁମେ ତାକୁ ଯେପର୍ଯ୍ୟନ୍ତ ପିଇକି ସାରିବ କି ଯେପର୍ଯ୍ୟନ୍ତ ରଖିବ, ସେପର୍ଯ୍ୟନ୍ତ ସେ କ'ଣ ସେମିତି ପୁରା ପାଣିଟା ଅରେଞ୍ଜ ହେଇକି ରହିଥିବ। ତ ସେଇଗୁଡ଼ାକ ଯେଉଁ ଯାହା ବି ମିଶେଇଲ, ସେଟା ତଳେ ବସି ଯାଉନି, ସେ ମିଶିକି ସେମିତି ରହିଯାଉଛି। ତେଣୁ ଦ୍ରବଣ ସ୍ଥାୟୀ ଅଟେ, ସ୍ଥାୟୀ, ଷ୍ଟେବଲ୍। ଯଦି ୱାର୍ଡ ଜାଣିନ ଲେଖ, ଲାଜ କରିବାର କିଛି ନାହିଁ। ଶିଖିବାର ଗୋଟେ ଏଜ୍ ନଥାଏ। ଠିକ ଅଛି? କିଛି କେବେ ଡରିବନି କି ଏଇଟା ଜାଣିନି। କେତେ ବି ଛୋଟ ୱାର୍ଡ ହଉ, କେତେ ବି ଛୋଟ ୱାର୍ଡ ହଉ, ଯଦି ତୁମେ ଜାଣିନ ତୁମେ ଲେଖ, ତୁମେ ଜାଣିନ ତୁମେ ଶିଖିବ। ଠିକ ଅଛି? ଚାଲ, କ'ଣ କହୁଥିଲି? ଦ୍ରବଣ ସ୍ଥାୟୀ। କାହିଁକି ସ୍ଥାୟୀ? କାରଣ ତଳେ ଦ୍ରବର କଣିକା ଗୁଡ଼ାକ ବସିଯାଆନ୍ତି ନାହିଁ। ତ ତାକୁ ତୁମେ ଯେମିତି ଗୋଳେଇକି ରଖିଥିବ, ସେ ସେମିତି ରହିଯିବ। ତାପରେ ଥର୍ଡ ପଏଣ୍ଟକୁ ଆସିବା। ଥର୍ଡ ପଏଣ୍ଟ କହୁଛି ଅତି କ୍ଷୁଦ୍ର କଣିକା। ମୁଁ କ'ଣ କହିଲି? ତାର ବ୍ୟାସ ହେଉଛି 10 to the power -9 meter, ଖାଲି 1 ନାନୋମିଟର ବି କହିପାରିବ ତୁମେ ସହଜରେ। ତାର କଣିକା ଗୁଡ଼ିକ ଯେହେତୁ ଅତି କ୍ଷୁଦ୍ର, ଅତି ଛୋଟ, ଅତି କ୍ଷୁଦ୍ର ଆକାର ଯୋଗୁଁ କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ଗତି କରୁଥିବା ଆଲୋକ ରଶ୍ମିକୁ, ଆଲୋକ ରଶ୍ମି କୁଆଡ଼େ ହେଲା? ଏବେ ଭାବ ତୁମେ ଗ୍ଲାସରେ ସେଇ ରସନା ପାଣି ନେଇଛ। ଠିକ ଅଛି? କାଚ ଗ୍ଲାସରେ ରସନା ପାଣି ନେଇଛ। ୟା ଭିତରେ ମୁଁ ଲାଇଟ୍ ପକେଇଲି, ଟର୍ଚ୍ଚ ଲାଇଟ୍ ପକେଇଲି କି ତଳ ଆଡ଼ୁ ଟର୍ଚ୍ଚ ଲାଇଟ୍ ପକେଇଲି କି ସାଇଡ୍ ଆଡ଼ୁ ଟର୍ଚ୍ଚ ଲାଇଟ୍ ପକେଇଲି। ତ ଏ ଯେଉଁ ଲାଇଟ୍ଟା ଗଲା, ଏ ଯେଉଁ ରଶ୍ମିଟା ଗଲା, ୟା ଭିତରେ ଗତି କରିକି ଯିବ। ଏପଟେ ଗତି କରି, କାଚଟା ନା, ଗତି କରିକି ଏପଟକୁ ପଳେଇବ କି ଏପଟୁ ପକେଇଲେ ଉପର ଆଡ଼କୁ ପଳେଇବ। ତ ଗତି କରୁଥିବା ଆଲୋକ ରଶ୍ମି ବିଚ୍ଛୁରିତ କରିପାରନ୍ତି ନାହିଁ। ତେଣୁ ଆଲୋକ ରଶ୍ମିର ଗତିପଥ ଦ୍ରବଣ ମଧ୍ୟରେ ଦୃଶ୍ୟମାନ ହୁଏ ନାହିଁ। ଭଲ କରି ବୁଝାଉଛି ଦେଖ। ଗ୍ଲାସଟି ରହିଲା, ଠିକ ଅଛି? ଲାଇଟ୍ ପକେଇଲ, ଲାଇଟ୍ ପକେଇଲା ପରେ କ'ଣ ହେଉଛି? ଯେହେତୁ ଅତି ଛୋଟ ଛୋଟ କଣିକା ସେଗୁଡ଼ାକ, ସେ କ'ଣ କରେ? ଯେଉଁ ଗତିପଥ ରଶ୍ମିର, ସିଏ ତାକୁ କ'ଣ ଗତିପଥ ଆମକୁ ଦେଖା ହୁଏନି, ଗତିପଥ ଦୃଶ୍ୟମାନ ହୁଏନି କି ଲାଇଟ୍ଟା ଆସିଲା, ଗ୍ଲାସଟା ଅଛି, କିନ୍ତୁ ଗଲା କୋଉ ପଟେ, ଗଲା କୋଉ ପଟେ ତୁମେ ଜାଣିପାରିବନି। ଏପଟେ ତୁମକୁ ଲାଇଟ୍ ଦେଖାହବ।
ଲାଇଟ୍ ଏପଟେ ଦେଖାହବ, ଲାଇଟ୍ ଏପଟେ ଦେଖାହବ, କିନ୍ତୁ ଗ୍ଲାସ୍ ଭିତରେ କେଉଁ ବାଟେ ଏକ୍ଜାକ୍ଟଲି ଯାଉଛି ତୁମେ ଜାଣିପାରିବନି। ଗୋଟେ ବଢ଼ିଆ ଏକ୍ଜାମ୍ପଲ୍, ବଢ଼ିଆ ଏକ୍ସପେରିମେଣ୍ଟ ଆଜି ବି ତୁମେ କରିପାରିବ ଘରେ। ଦେଖ, ଯେତେବେଳେ ଲାଇଟ୍ ପଳାଏ, ଆମେ ଛୋଟବେଳେ ବହୁତ କରୁଥିଲୁ ଘରେ। ଯେତେବେଳେ ଲାଇଟ୍ ପଳେଇବ କି ରୁମ୍ର ଲାଇଟ୍ ଅଫ୍ କରିଦେଇ କ'ଣ କରିବ? ଗୋଟେ ବୋଟଲ ନେବ, ବୋଟଲରେ କିଛି ଏମିତି ମିଶେଇଥିବ, ରସନା ଫସନା ମିଶେଇବ, ନହେଲେ ନର୍ମାଲ୍ ଯଦି ପାଣି ବି ନେବାକୁ ଚାହିଁବ ସେଟା ବି ନେଇପାରିବ। ପାଣିରେ ଲୁଣ ମିଶେଇଦେବ, ଠିକ୍ ଅଛି, ସେଟା ବି ଗୋଟେ ଟାଇପ୍ର ମିଶ୍ରଣ, ରାଇଟ୍? ତାକୁ କ'ଣ କରିବ? ପାଣି ବୋଟଲଟି ନେଇକି ଫୋନ୍ର ଫ୍ଲାସ୍ ଲାଇଟ୍ ଅନ୍ କରିବ, ନହେଲେ ଟର୍ଚ୍ଚ ବି ନେବ। ଟର୍ଚ୍ଚ ନେଇକି ଅନ୍ କରିକି ବୋଟଲର ତଳେ ରଖିଦେବ, ଦେଖିବ ଲାଗିବ ଯେମିତି ବୋଟଲଟା ହିଁ ଜଳୁଛି। ଏଇଠି ଦେଖ, ଫଟୋ ଲଗେଇଛି। କେତେ ଜଣ ଏଇଟା କରିଛ? ଯେଉଁମାନେ କରିଛ କମେଣ୍ଟରେ ଜଣାଅ ମୋତେ। ଯେଉଁମାନେ କରିଛ, ଯେଉଁମାନେ ଜଣାଅ କି କେତେ ଜଣ ଏଇଟା କରିଛ। ଯେଉଁମାନେ କରିଛ, ବହୁତ ବହୁତ ମଜା ଲାଗେ ଏଇଟା କି ନା, ଲାଗିବ ଯେମିତି ବୋଟଲଟା ହିଁ ଜଳୁଛି, ଆଉ ଆଖପାଖ କିଛି ଦେଖାଉନଥିବ। ଦେଖ, ଲାଇଟ୍ଟା ଏଇଠୁ ଆସିଲା, ଆମେ ଜାଣୁଛେ ଲାଇଟ୍ଟା ଏଇଭଳିଆ ଯାଉଛି। ତାପରେ ଲାଇଟ୍ କୁଆଡ଼େ ଗଲା ଆଉ ଜଣା ପଡ଼ୁନି। ପୁରା ବୋଟଲଟା ହିଁ ପୁରା ରାତିରେ ଯେମିତି ଜଳେନି, ସେମିତି ବୋଟଲଟା ହିଁ ଜଳୁଛି। ବହୁତ ଇଣ୍ଟରେଷ୍ଟିଂ ଲାଗେ ଏଇଟା ଦେଖିବା ପାଇଁ। ତ ତେଣୁ କ'ଣ ହେଉଛି? ତୁମେ ଆଲୋକର ଗତିପଥ ଆଉ ଜାଣିପାରୁନ। କାହିଁକି? କାହିଁକି ନା କଣିକା ଗୁଡ଼ିକ ବହୁତ ଛୋଟ। ଯେହେତୁ ବହୁତ ଛୋଟ, ତ ଗତିପଥ ଆମକୁ ଜଣାପଡ଼ୁନାହିଁ। ହେଇଗଲା, ଏତେ ପର୍ଯ୍ୟନ୍ତ ଆମେ ଜାଣିଲେ, କ୍ଲିଅର ହେଲା। ଆଚ୍ଛା, ଆମେ ଗୋଟେ ଜିନିଷ ନେଇକି ଦ୍ରାବକ ନେଲେ, ଦ୍ରାବକରେ ଦ୍ରବକୁ ମିଶଉଛନ୍ତି, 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 କେତେ ପର୍ଯ୍ୟନ୍ତ ମିଶେଇ ପାରିବ? ସେଟା ବି ଗୋଟେ କଥା ନା। ତୁମେ କୋଉଠି ଗୋଟେ ଯାଇଛ ବୁଲାବୁଲି କରିବା ପାଇଁ, ତୁମକୁ ଇଚ୍ଛା ହେଲା ମୁଁ ଏଇଟା ଖାଇବି, ଖାଇଲ, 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 କେତେ ପର୍ଯ୍ୟନ୍ତ ଖାଇପାରିବ? ତମର ବି ଗୋଟେ ଲିମିଟ୍ ଥିବ କି ଏତିକି ପର୍ଯ୍ୟନ୍ତ ମୁଁ ଖାଇପାରିବି। ସେଇଭଳିଆ ଦ୍ରାବକର ବି ଗୋଟେ ଲିମିଟ୍ ଥାଏ କି କେତେ ପର୍ଯ୍ୟନ୍ତ ସେ ଗୋଟେ ଦ୍ରବକୁ ନିଜ ଭିତରେ ମିଶେଇ ପାରିବ। ଯେମିତିକି ଗୋଟେ ପାଣି ନେଇକି ତୁମେ ଧର ଚିନି ମିଶେଇବ, ଥରେ କେବେ ଟ୍ରାଏ କରିବ ଘରେ ଚିନି ମିଶେଇବ। ଧର ମିଶେଇଲ ଚାମଚେ, 2 ଚାମଚ, 3 ଚାମଚ, ଗୋଟେ କପ୍ ମିଶେଇଲ, 2 କପ୍ ମିଶେଇଲ, ତାପରେ ହେଲେ ତୃତୀୟ କପ୍ ମିଶେଇବ ନା, ତାପରେ କ'ଣ ହବ ଜାଣ? ଏଇଭଳିଆ ହେଇଯିବ, ଆଉ ମିଶିବନି। ମାନେ ତୁମେ ମିଶେଇବା ପାଇଁ ପାଣି ଦେଖାଯାଉଥିବ, ଆହୁରି ପାଣି ଅଛି, ତୁମକୁ ଦେଖାଯାଉଥିବ କି ଆରେ ପାଣି ତ ଆହୁରି ଅଛି, କାହିଁକି ଏଇଟା ମିଶୁନି? କାରଣ ସିଏ ପେଟ ଫୁଲ ହେଇଗଲାଣି, ଦ୍ରାବକର ପେଟ ଫୁଲ ହେଇଗଲାଣି, ଆଉ ସେ ମିଶିବା କଣ୍ଡିସନରେ ଆଉ ନାହିଁ ଦ୍ରବ ସହିତ। ତ ଏଇ ଯୋଉ ଗୋଟେ ମିଶେଇ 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 ଗୋଟେ ଲେବୁଲ ଆସିଯାଏ, ସେ ଲେବୁଲ ପରେ ଦ୍ରାବକ କ'ଣ କହିବ? ବାସ୍, ଆଉ ମିଶି ହବନି। ତାକୁ କହିବା ଆମେ ଦ୍ରବଣୀୟତା। କ'ଣ କହିବା? ଦ୍ରବଣୀୟତା। ଖାତା ପେନ୍ ଅଛି ପାଖରେ? ଜଲ୍ଦି ଲେଖ ୱାର୍ଡଟାକୁ, ଜଲ୍ଦି ୱାର୍ଡଟାକୁ ଲେଖ। ଦେଖ, ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ, ଗୋଟିଏ ତାପମାତ୍ରାରେ। ହଁ, କାହିଁକି ନିର୍ଦ୍ଦିଷ୍ଟ ତାପମାତ୍ରା କହିଛି? କାହିଁକି ତୁମେ ତାପ ଦେଇକି ବି ତାକୁ ଗୋଳେଇ ପାରିବ। ଯଦି ତୁମେ ତାପ ଦେଇକି ତାକୁ ଗୋଳେଇଲ କି ଗୋଟେ ଗରମ ଜିନିଷକୁ ଗୋଳେଇଲ, ସେ ଆହୁରି ଅଧିକା ମିଶିବାର ଚାନ୍ସ ଥାଏ। ଯେତେ ତାପ ଦେଉଥିବ ସେ ଆଉ ଟିକେ ଅଧିକା ମିଶିବ, ଆଉ ଟିକେ ଅଧିକା ମିଶିବ। ସେଥିପାଇଁ ସେ କ'ଣ କହିଛି? ଗୋଟିଏ ତାପମାତ୍ରା, ତାପ ଦେଇପାରିବନି, ଗୋଟିଏ ନର୍ମାଲ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତାକୁ କ'ଣ? ତାକୁ ପୃକ୍ତ ଦ୍ରବଣ କୁହାଯାଏ। ୱାର୍ଡଟା କ'ଣ ହେଲା? ପୃକ୍ତ। ଇଂଲିଶ ୱାର୍ଡ କ'ଣ ତାର? ସାଚୁରେଟେଡ। ସାଚୁରେଟେଡ ଶୁଣିଥିବ, ସାଚୁରେଟେଡ ୱାର୍ଡ। ପୃକ୍ତ ହେଇଗଲା ମାନେ ଆଉ ସେ ନେଇପାରିବ ନାହିଁ, ସେଇଟା ହେଉଛି ପୃକ୍ତ ଦ୍ରବଣ। ଆଚ୍ଛା, ପୃକ୍ତର ଉଲ୍ଟାଟା କ'ଣ? ଅପୃକ୍ତ। ଅପୃକ୍ତ ମାନେ କ'ଣ? ତୁମେ ଯଦି ଆଉ ମିଶେଇବାକୁ ଚାହିଁବ, ଆଉ ମିଶେଇ ପାରିବ। ଆଉ ମିଶେଇବ ମାନେ ଅଧ ପେଟ ପୁରା ହେଇକି ଖାଇଛ, ଯଦି ଆଉ କିଏ ଆସିକି କହିବ ହଁ ଏ ବା ଦୁଇଟା ଖାଇଦେ, ତୁମେ ଖାଇପାରିବ। ସେଇଟା ହେଉଛି ଅପୃକ୍ତ, କି ଆଉ ମିଶେଇଲେ ସେ ମିଶି ପାରିବ। ଦୁଇଟା ଜିନିଷ ମନେ ରଖିଲ? ଜଲ୍ଦି କୁହ, ଦୁଇଟା ଜିନିଷ ମନେ ରଖିଲ? ଗୋଟେ ହେଲା ପୃକ୍ତ, ଆଉ ଗୋଟେ ହେଲା ଅପୃକ୍ତ। ପୃକ୍ତ କ'ଣ? ଯିଏ ଆଉ ମିଶି ପାରିବନି, ପେଟ ପୁରା ଫୁଲ। ଅପୃକ୍ତ କ'ଣ? କି ଆହୁରି ଦ୍ରବ ମିଶି ପାରିବ, ସେଇଟା ହେଉଛି କ'ଣ? ଅପୃକ୍ତ। ଦେଖ, ଯଦି ଗୋଟିଏ ଦ୍ରବଣରେ ଦ୍ରବର ପରିମାଣ ଏହାର ପୃକ୍ତ ସ୍ତରଠୁ କମ୍ ଥାଏ, ମାନେ ସେ ପେଟ ଫୁଲ କରି ଖାଇନି, ପୃକ୍ତ ସ୍ତର ଫୁଲ ଲେଭେଲଠୁ ଆହୁରି ଟିକେ କମ୍ ଅଛି, ତେବେ ତାହାକୁ ଅପୃକ୍ତ ଦ୍ରବଣ କୁହାଯାଏ। ଠିକ ଅଛି, ତାକୁ କ'ଣ କହିବା? ଅପୃକ୍ତ ଦ୍ରବଣ କହିବା। ଏକ ପୃକ୍ତ ଦ୍ରବଣରେ ଏହି ତାପମାତ୍ରାରେ ଯେଉଁ ପରିମାଣର ଦ୍ରବ ରହିଥାଏ, ସେମ୍ କଥା କହୁଛି କି ଗୋଟେ ତାପମାତ୍ରାରେ ତୁମେ ଯେତେବେଳେ ମିଶଉଛ, ଯେତିକି ପରିମାଣର ତୁମେ ଦ୍ରବ ମିଶଉଛ, ଚିନି ମିଶେଇଲ କି ରସନା ମିଶେଇଲ କି ଯାହା ମିଶେଇଲ, ଯେତିକି ପରିମାଣର ମିଶଉଛ ତାହାକୁ ଏହାର ଦ୍ରବଣୀୟତା କୁହାଯାଏ।
କେତେ ମିଶେଇଲ, ଗୋଟେ ପାଣି ତାଟିଆଟେ ନେଲ, 4 କପ୍ ଚିନି ମିଶେଇଲ, ତାପରେ ଆଉ ମିଶୁନି, ଆଉ ମିଶେଇ ପାରୁନ, ମୁଁ ହେଲେ କ'ଣ କହିବି? ତାହେଲେ ଏଇ ପାଣି ତାଟିଆର ଦ୍ରବଣୀୟତାଟା କ'ଣ? 4 କପ୍ ଚିନି। 4 କପ୍ ଚିନି ପରେ ସେଟା ଆଉ ମିଶିବ ନାହିଁ। ଦ୍ରବଣର ଗାଢ଼ତା ଏବେ ଦେଖିବା। ଗାଢ଼ତା କ'ଣ? ଆଚ୍ଛା, ତୁମେ ମିଶେଇଲ, ମିଶେଇ ଚାଲିଛ, ମିଶେଇ ଚାଲିଛ, ଯେତେବେଳେ ତୁମେ ମିଶଉଛ ସେଟା ଗାଢ଼ ହେଇ ହେଇଯାଉଛି ନା। ଫାଷ୍ଟ ପାଣିଟା ଫିକା ଥିଲା, ଦେଖ ଏଇଠି ଧର ପାଣିଟା ଫିକା ଥିଲା, ଧର ପାଣିରେ ଆମେ କ'ଣ ନେଲେ? ଉଜାଲା ନେଲେ। ଉଜାଲା ଧର, ସରି, ସେଇଟା କହିଦେଲି କି ଏଇଟା ହେଉଛି। ଦେଖ, ଫାଷ୍ଟ ପାଣିଟା ଫିକା ଅଛି, ଉଜାଲା ଗୋଟେ ଡ୍ରପ୍ ନେଲେ, ଗୋଟେ ଡ୍ରପ୍ ନେଲେ, ଫିକା ହେଲା। ଉଜାଲା ମୁଁ 2-3 ଡ୍ରପ୍ ପକେଇଲି, ଆଉ ଟିକେ ଗାଢ଼ ହେଲା। ଉଜାଲା ନେଇ କ'ଣ କଲି? ଗୋଟେ ଠିପି ଢାଳିଦେଲି, ଆଉ ଟିକେ ଗାଢ଼ ହେଲା। ଉଜାଲା ତାପରେ ନେଇ କ'ଣ କଲି? ଅଧା ବୋଟଲ ଢାଳିଦେଲି, ଆଉ ଟିକେ ଗାଢ଼ ହେଲା। ତାପରେ କ'ଣ କଲି? ଉଜାଲା ନେଇକି ପୁରା ଢାଳିଦେଲି ମୁଁ, ପୁରା ଗାଢ଼ ହେଇଗଲା, ହଁ କି ନାହିଁ? ତ ତୁମେ ଏଇଟା ଦେଖିପାରୁଥିବ କି ମୁଁ ଯେତେବେଳେ ଦ୍ରବ ବଢ଼ଉଛି, ପାଣିରେ ଉଜାଲା ମିଶୁଛି ନା, ତ ଦ୍ରବ ଏଠି କିଏ? ଜଲ୍ଦି କୁହ, ଦ୍ରବ କିଏ? ଉଜାଲା। ବହୁତ ବଢ଼ିଆ, ଉଜାଲା ହେଉଛି ଦ୍ରବ। ତ ଯେହେତୁ ମୁଁ ଦ୍ରବ ବଢ଼ଉଛି, ଗୋଟେ ଡ୍ରପ୍, ଗୋଟେ ଠିପି, ଗୋଟେ ପୁରା ବୋଟଲ, ଯେତେବେଳେ ଦ୍ରବ ବଢ଼େଇ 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 ଯାଉଛି, ତ ମୋର ଦ୍ରବଣର ଗାଢ଼ତାଟା ବି ବଢ଼ୁଛି ନା। ଅଳ୍ପ ନୀଳ ଥିଲା, ଫିକା ଥିଲା, ଫିକା ଥିଲା, ଗାଢ଼ ହେଉଛି, ଗାଢ଼ ହେଉଛି, ଗାଢ଼ ହେଉଛି, ବହଳିଆ ହେଇ ହେଇଯାଉଛି। ସେଭଳିଆ ଯଦି ମୁଁ ଚିନି ମିଶେଇବି, ଗୋଟେ ଚାମଚ, 3 ଚାମଚ, 5 ଚାମଚ, 7 ଚାମଚ, ଏଭଳିଆ ଯଦି ମିଶେଇ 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 ଯିବି, କ'ଣ ହବ? ମୋର ଯେଉଁ ଦ୍ରବଣଟା ସିଏ ବି ମୋତେ ଘୁରେଇବାକୁ କଷ୍ଟ ହବ ନା, କାରଣ ସେଟା କ'ଣ ଗାଢ଼ ହେଉଛି, ଆଉ ପାଣିଆ ପାଣିଆ ହେଇକି ରହିବନି, ଗାଢ଼ ହେଉଛି। ତ ଏଇ ଯେଉଁ ଗାଢ଼ତାଟାକୁ ମାପିବ କେମିତି? ତୁମେ ଦେଖିପାରୁଛ ଗାଢ଼ ହେଉଛି, ତୁମେ ତାକୁ ଫିଲ୍ ବି କରିପାରୁଛ କି ହଁ ମ୍ୟାଡ଼ାମ୍, ଆଉ ଚାମଚ ଘୁରେଇ ହେଉନି, ଗାଢ଼ ହେଉଛି। ମାପିବ କେମିତି? ମାପିବା ପାଇଁ ଦେଖ, ଦ୍ରବଣର ବସ୍ତୁତ୍ୱ ଆଉ ବସ୍ତୁତ୍ୱ ଶତକଡ଼ା ଅନୁପାତ, ୟା ଦ୍ୱାରା ତୁମେ ମାପିପାରିବ। କେମିତି ମାପିବ? ଦ୍ରବର ବସ୍ତୁତ୍ୱ ନବ କି ଯାହା ମିଶଉଛ, ରସନା ହଉ, ଚିନି ହଉ, ଯାହା ବି ହଉ, ତାର ବସ୍ତୁତ୍ୱଟି ନବ। ତାକୁ କାହା ସହିତ ଡିଭାଇଡ୍ କରିବ, କାହା ସହିତ ତାର ବିଭକ୍ତି କରିବ? ଦ୍ରବଣର ବସ୍ତୁତ୍ୱ। ଧ୍ୟାନ ଦେଇକି ଦେଖ, ଦ୍ରବଣର ବସ୍ତୁତ୍ୱ ଲେଖା ହେଇଛି, ଦ୍ରାବକ ନୁହେଁ। ଦ୍ରାବକ କିଏ? ଦ୍ରାବକ ଯାହା ଭିତରେ ତୁମେ ତାକୁ ମିଶଉଛ, ଯେମିତିକି ପାଣି, ପାଣି ଭିତରେ ତୁମେ ରସନା ମିଶଉଛ, ସିଏ ହେଉଛି ଦ୍ରାବକ। ଦ୍ରବଣ କିଏ? ଦୁଇଟା ଯାକ ମିଶିଗଲା ପରେ ଯେଉଁଟା ଆସୁଛି ସେଇଟା ହେଉଛି ଦ୍ରବଣ। କନଫ୍ୟୁଜ୍ ଜମା ହବନି ପିଲାମାନେ। କ'ଣ ଲେଖା ହେଇଛି? ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣ। ଦ୍ରବଣ ମାନେ ଦୁଇଟା ଯାକ ମିଶିଗଲା ପରେ ତାର ବସ୍ତୁତ୍ୱ ଇଣ୍ଟୁ 100। ସେମିତି କାଢ଼ିପାରିବ, ନହେଲେ ଏମିତି ବି କାଢ଼ିପାରିବ। ଦ୍ରବର ବସ୍ତୁତ୍ୱ, ଯାହା ମିଶେଇଲ ତାର ବସ୍ତୁତ୍ୱ, ଦ୍ରବଣର ଆୟତନ, କି ଯେଉଁଟା ବି ମିଶା ସରିଛି ସେ ଯେଉଁ ଦ୍ରବଣଟା ମିଶିଗଲା ପରେ ତାର ଆୟତନ ନେଇପାରିବ, ଇଣ୍ଟୁ 100 କରିବ। ଏଇ ଫର୍ମୁଲା ଦ୍ୱାରା ତୁମେ କ'ଣ କାଢ଼ିପାରିବ? ଦ୍ରବଣଟି କେତେ ଗାଢ଼, ଦ୍ରବଣଟି କେତେ ଗାଢ଼ ସେଇଟା ଆମେ ଜାଣିପାରିବା। ଆଚ୍ଛା, ଏତେ ପର୍ଯ୍ୟନ୍ତ ଦ୍ରବଣ ବିଷୟରେ ଜାଣିଲେ, ମିଶେଇ ଦେଲେ, ସବୁ ଦେଖିଲେ। ଆଉ ଗୋଟେ ନୂଆ ୱାର୍ଡ଼ ଏବେ ଆସିବ। ନୂଆ ୱାର୍ଡ଼ଟା କ'ଣ? ସେଟା ହେଉଛି ସସ୍ପେନ୍ସନ୍। ସସ୍ପେନ୍ସ କୁହନ୍ତିନି, ଏଇଟା ବହୁତ ସସ୍ପେନ୍ସ ମୁଭିଟା କି ହଁ କ'ଣ ହେଇଗଲା ସସ୍ପେନ୍ସ, ମୁଁ ଜାଣିପାରୁନି, ବହୁତ ଆଶ୍ଚର୍ଯ୍ୟ କି ବହୁତ କିଛି ଲୁଚିକି ରହିଛି ତା ଭିତରେ। ସେ ସସ୍ପେନ୍ସ ଏ ସସ୍ପେନ୍ସ ନୁହେଁ, ଇଏ ଦ୍ରବଣର ନାଁଟା ହିଁ ହେଉଛି ସସ୍ପେନ୍ସନ୍। କ'ଣ ଏଇଟା? ସସ୍ପେନ୍ସନ୍। ନୂଆ ଲାଗୁଛି ୱାର୍ଡ଼ଟା, କିଛି ଅସୁବିଧା ନାହିଁ, ଲେଖିକି ରଖ ସସ୍ପେନ୍ସନ୍। ଆଚ୍ଛା, ସସ୍ପେନ୍ସନ୍ ପାଇଁ କ'ଣ କରିବା? ବେଷ୍ଟ ଏକ୍ଜାମ୍ପଲ୍, ପାଣି ନେବ। ପାଣି ନେଇ କ'ଣ କରିବ? ତୁମେ ଭାବିବ ଏଇ ଚାପ୍ଟରଟା ପଢ଼ିବା ପୂର୍ବରୁ ପାଖରେ ପାଣି ଗ୍ଲାସଟେ ରଖିକି ବସିବା, ଖାଲି ସବୁ କଥାରେ ପାଣି ନେବ ମିଶେଇବ। ଏଇଥିପାଇଁ କହୁଛି ପାଣି ନେବ ମିଶେଇବ, କାରଣ ସେଟା ସହଜ, ଆମ ଦୈନନ୍ଦିନ ଜୀବନରେ ସେଇଟା ବ୍ୟବହାର ହେଉଛି। ବାକି ତ ବହୁତ ଅଛି, ଏକ୍ଜାମ୍ପଲ୍ ବହୁତ ଅଛି, କିନ୍ତୁ ଆମେ ସାଙ୍ଗେ ସାଙ୍ଗେ କରିକି ଦେଖିବା ପାଇଁ ପାଣିଟା ଆମକୁ ସହଜ ହେବ। ଆଚ୍ଛା, ପାଣି ନେବ, ପାଣି ନେଇ କ'ଣ କରିବ? ଅଟା ନେବ, ଅଟା ନେଇକି ଗୋଳେଇବ। ଅଟା ନେଇକି ଗୋଳେଇଲା ପରେ କ'ଣ ଦେଖିବ? ଅଟା ଗୁଡ଼ାକ ସବୁ ଭାସିବେ, ଅଟାଟା ପାଣି ସହିତ ମିଶିବନି ନା ଠିକରେ। ଦେଖ, ତୁମେ ଯଦି ଅଟା ନେବ, ଅଟା ନେଇ କ'ଣ କରିବ? ଏଇଭଳିଆ ଅଟା ନେଇକି ପାଣି ନେଲେ ଅଟା ଗୁଡ଼ା ସବୁ ଭାସିବେ। ଏଇଠି ଦେଖ, କଣିକା ଗୁଡ଼ା ଦେଖିପାରୁଛ? ଅଟା ଗୁଡ଼ା ସବୁ ଭାସିବେ, ଧଳା ପାଣିଟା ପୁରା ଧଳା ଦେଖାହବ। ତୁମେ କଣିକା ଗୁଡ଼ା ଦେଖିପାରିବ, ସେଇଟା ବୁଲୁଛନ୍ତି ସେଇଠି। ହଁ, ଅଟା ପକେଇଥିଲି ନା, ଏଗୁଡ଼ା ସବୁ ବୁଲୁଛି, ଦେଖିପାରିବ। ଆଉ କ'ଣ ହବ? ତୁମେ ଯଦି ତାକୁ ନେଇକି ରଖିଦେବ, ମିଶେଇଦେଲ, ମିଶେଇ ଦେଇକି ଟିକେ ସମୟ ଗୋଳେଇ ଦେଲା ପରେ ରଖିଦେବ ଚୁପଚାପ। ଚୁପଚାପ ରଖିଲା ପରେ ଦେଖିବ ସେ ଯେଉଁ ଅଟାଟା ନା ତଳେ ଏମିତି ବସିଯାଇଛି, ଗୋଟେ କାଦ ଲେୟର ବସିଲା ଭଳିଆ ବସିଯାଇଛି। କାଦ ପାଣି ବି ସେମ୍, କାଦ ପାଣି ବି ସସ୍ପେନ୍ସର ଗୋଟେ ଉଦାହରଣ କି ତୁମେ କାଦ ପାଣି ଧର ନେଲ, ନେଇକି କିଛି ସମୟ ପରେ ତାକୁ ରଖିଦେବ। ରଖିଲେ କ'ଣ ହବ? ସେଟା ତଳେ ଗୋଟେ ଲେୟାର ହେଇକି ବସି ଯାଇଥିବ। ଏଇଟା ଦେଖ, ଦ୍ରବ କଣିକା ଗୁଡ଼ିକ, ତାର ଡେଫିନେସନ କହିଦଉଛି ଦେଖ। ଦ୍ରବ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ, ଦ୍ରବ କିଏ? ଦ୍ରବ କିଏ କହିଥିଲି? ଯୋଉଟା ଅଳ୍ପ ପରିମାଣରେ ମିଶା ହବ, ମାନେ ଅଟାଟା ଆମେ ଅଳ୍ପ ପରିମାଣରେ ମିଶଉଛେ। ସେଗୁଡ଼ିକ ଦ୍ରବୀଭୂତ ନ ହୋଇ, ମାନେ ମିଶୁନାହାନ୍ତି ଠିକରେ, ଦ୍ରବୀଭୂତ ହଉନି, ଦ୍ରବଣ ମାଧ୍ୟମର ସବୁଆଡ଼େ ଭାସମାନ ଅବସ୍ଥାରେ ରହିଥାଏ, ଭାସି ଭାସି ରହିଥାଏ। ସେଇଟା ହଉଛି ତୁମର ସସ୍ପେନସନ। ସସ୍ପେନସନ କ'ଣ? ସସ୍ପେନସନ କ'ଣ କୁହ ମୋ ସହିତ। ଦେଖ, ମୁଁ ଯେତେବେଳେ କହୁଛି ନା କିଛି ଗୋଟେ ୱାର୍ଡ, ତୁମେ ଯୋଉଠି ବି ବସିଛ ପିଲାମାନେ, ଯୋଉଠି ବି ଫୋନରେ ଦେଖୁଛ, ଲାପଟପ୍ରେ ଦେଖୁଛ, ମୋ ସହିତ ସେଇ ୱାର୍ଡଟାକୁ ଆଉ ଥରେ କହିବାକୁ ଟ୍ରାଏ କର। ସସ୍ପେନସନ କହୁଛି ମୁଁ, ଦ୍ରବ କହୁଛି, ଦ୍ରାବଣ କହୁଛି, ଏଇଟା ମୋ ସହିତ ବାରମ୍ବାର ବାରମ୍ବାର କହିଲେ ପ୍ରାକ୍ଟିସ୍ ହେଇଯିବ, ଆଉ ନୂଆ ୱାର୍ଡ ବୋଲି ଲାଗିବନି। ସସ୍ପେନସନ କ'ଣ? ଦ୍ରବଟା ଦ୍ରାବକରେ ଭଲରେ ମିଶି ନଥାଏ, ଭାସମାନ ଅବସ୍ଥାରେ ଥାଏ। ଠିକ ଅଛି, ସହଜ ମନେ ରହିଲା ସସ୍ପେନସନ କ'ଣ? ଆଚ୍ଛା, ସସ୍ପେନସନର ଧର୍ମ ଦେଖିବା। ଯଦି ଏଇଭଳିଆ ତାର ରହୁଛି କି ଭାସମାନ ଅବସ୍ଥାରେ ରହୁଛି, ଭଲରେ ମିଶୁନି, ରଖିଦେଲେ ତଳେ ବସି ଯାଉଛି, ତାହେଲେ ତାର ଧର୍ମ କ'ଣ? ଏକ ଅସମଜାତୀୟ ମିଶ୍ରଣ। ଅସମଜାତୀୟ କାହିଁକି ଅସମଜାତୀୟ? ମିଶୁନି ଭଲରେ ନା, ଭଲରେ ମିଶୁନି, ସେଥିପାଇଁ ଅସମଜାତୀୟ ମିଶ୍ରଣ। କଣିକା ଗୁଡ଼ିକୁ ଖାଲି ଆଖିକୁ ଦେଖାଯାଆନ୍ତି। ଅଟାଟା ମିଶେଇଲ ପାଣିରେ, ଅଟାଟା ଭାସୁଛି ଉପରେ, ଦେଖିପାରୁଛ ଖାଲି ଆଖିରେ କି ହଁ ଅଟାଟା ଭାସୁଛି, ସେଇଟା ହିଁ ସେ କହିଛି। କଣିକା ଗୁଡ଼ିକ, ଆଚ୍ଛା, ମୁଁ ଥାର୍ଡ ପଏଣ୍ଟକୁ ଆସିବି, ଥାର୍ଡ ପଏଣ୍ଟକୁ ଆସିବି, କାରଣ ଥାର୍ଡ ପଏଣ୍ଟ ଟିକେ ସସ୍ପେନ୍ସ ଅଛି। ସସ୍ପେନସନ ରହିଥିବା ପାତ୍ରକୁ ସ୍ଥିର ରଖିଲେ ଦ୍ରବର କଣିକା ଗୁଡ଼ିକ, ଯେଉଁ ପାତ୍ରରେ ମିଶେଇଛ ତାକୁ ସ୍ଥିର ରଖିଦବ, ରଖିଲେ କ'ଣ ହବ? ଦ୍ରବର କଣିକା ଗୁଡ଼ିକ ପାତ୍ରର ନିମ୍ନ ଭାଗରେ ବସିଯାଆନ୍ତି। ଜଷ୍ଟ ଏବେ ହିଁ କହିଲି, କାଦ ପାଣି ଯେମିତି କାଦ ତଳେ ବସିଯାଏ, ଅଟା ପାଣି ଅଟାରେ ଗୋଳେଇବ ଯେମିତି ଅଟା ତଳେ ବସିଯାଏ, ଏଗୁଡ଼ା କ'ଣ ହୁଏ? ତଳ ଭାଗରେ ବସିଯାଆନ୍ତି। ଏଇଟା ହେଉଛି ସସ୍ପେନସନର ଧର୍ମ। ଥାର୍ଡ ପଏଣ୍ଟଟା କ'ଣ? କଣିକା ଗୁଡ଼ିକ ସସ୍ପେନସନ ମଧ୍ୟରେ ଗତି କରୁଥିବା ରଶ୍ମି ଗୁଡ଼ିକୁ, ୟା ପୂର୍ବରୁ ଆମେ ଦେଖିଲେ, କହିଲି ନା ଟର୍ଚ୍ଚ ପକେଇବ, ଟର୍ଚ୍ଚ ପକେଇକି ଦେଖିବ, ସେଠି କ'ଣ ଥିଲା? କଣିକା ଗୁଡ଼ିକ ବହୁତ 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 ଛୋଟ ଥିଲା। ଯେହେତୁ ବହୁତ ଛୋଟ ଥିଲା, ଆଲୋକ ରଶ୍ମି ବିଚ୍ଛୁରିତ କରୁନଥିଲା। ତେଣୁ କ'ଣ ହଉଥିଲା? ଆମକୁ ଗତିପଥ ଜଣା ପଡୁନଥିଲା। ଏପଟେ ଟର୍ଚ୍ଚ ପକେଇଲ, ଏପଟେ ଲାଇଟ୍ ଆମକୁ ଜଣା ପଡୁନଥିଲା କି ତା ଭିତର ଦେଇ ଆଲୋକ ଯାଉଛି କେମିତି ଆମେ ଜାଣିପାରୁନଥିଲେ। କିନ୍ତୁ ସସ୍ପେନସନରେ କ'ଣ ହଉଛି ଦେଖ, ରଶ୍ମି ଗୁଡ଼ିକ ବିଚ୍ଛୁରିତ କରିଥାନ୍ତି, ସସ୍ପେନସନ କରେ। ୟା ପୂର୍ବରୁ ସେଥିରେ ହଉନଥିଲା, କିନ୍ତୁ ଏଥିରେ ହଉଛି, ଯାହା ଫଳରେ ଆଲୋକର ଗତିପଥ ଦୃଶ୍ୟମାନ ହେଇଥାଏ। ଆମକୁ ଆଲୋକ ଗତିପଥ ଦେଖା ହୁଏ। ଆଲୋକ ଗତିପଥ କେମିତି ଦେଖା ହୁଏ? ୟା ପର ସ୍ଲାଇଡରେ ମୁଁ ରଖିଛି ଫଟୋ, ତୁମକୁ ଦେଖାଉଛି ଆଲୋକ ଗତିପଥ କେମିତି ଦେଖା ହୁଏ। ସେ ପଏଣ୍ଟକୁ ଯିବା, ସେ ଫଟୋକୁ ଯିବା ପୂର୍ବରୁ ତୁମେ ଏଇଟା ବି ଜାଣିବା ଦରକାର। ଏଟା ହେଉଛି କଲଏଡୀୟ ଦ୍ରବଣ, କଲଏଡାଲ ସଲ୍ୟୁସନ, କଲଏଡୀୟ ଦ୍ରବଣ। ୱାର୍ଡଟି ନୂଆ ଲାଗୁଛି, ସାଙ୍ଗେ ସାଙ୍ଗେ ଲେଖ, ସାଙ୍ଗେ ସାଙ୍ଗେ ଲେଖ କଲଏଡିଆଲ ଦ୍ରବଣ। କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ସମାନ ଭାବରେ ଖେଳେଇ ହେଇକି ରହିଥାନ୍ତି। ଆଚ୍ଛା, ଯାହା ବି କଣିକା ୟା ଭିତରେ ଥାଏ, ସେ କ'ଣ ସମାନ ଭାବରେ ଖେଳେଇ ହେଇକି ରହିଥାନ୍ତି, ମିଶିକି ରହିଥାନ୍ତି। ଯେମିତିକି ବେଷ୍ଟ ଏକ୍ଜାମ୍ପଲ ହେଉଛି କ'ଣ? କ୍ଷୀର। ଯେଉଁମାନଙ୍କୁ କ୍ଷୀର କହିଲେ ବୁଝି ହେଉନି, ସେମାନେ ଏମିତି ଭାବ କି ତୁମେ ଧର ଗୋଟେ ପାଣି ଗ୍ଲାସରେ ଅମୁଲ ନେବ। ଅମୁଲ ସମସ୍ତଙ୍କର ଫେଭରେଟ୍। ରାତି ଅଧରେ ଉଠିକି ଚୋରି କରିକି ଖିଆ ହେଇଛି ବହୁତ ଥର ରୋଷେଇ ଘରୁ। ତ ଅମୁଲ ଚାମଚ ନେବ, ନେଇ କ'ଣ କରିବ? ପାଣିରେ ମିଶାଇ ଦେବ। ପାଣିରେ ମିଶାଇଲା ପରେ କ'ଣ ହେବ? ପାଣିଟା ପୁରା ଧଳା ହେଇଯିବ। ମୋତେ ଗୋଟେ କଥା କହୁଥିଲେ, ଅମୁଲଟା ତୁମେ ପାଣିରେ ମିଶଉଛ, ତୁମକୁ ଅମୁଲର କଣିକା ଗୁଡ଼ିକ ଦେଖାହେଉଛି କି? ଖାଲି ଆଖିକୁ ଦେଖା ହେଉଛି କି? ଯେମିତି ଅଟା ମିଶେଇଲ, ଅଟା ମିଶେଇଲ, ଅଟା ଦେଖା ହେଉଥିଲା, କିନ୍ତୁ ଅମୁଲଟା ମିଶେଇଲା ପରେ ଅମୁଲଟା ଦେଖାହବ କି? ଅମୁଲଟା ଦେଖା ହୁଏନି, ଅମୁଲଟା ଦେଖା ହୁଏନି। ତେଣୁ ଅମୁଲ ଗୋଟେ ଏକ୍ଜାମ୍ପଲ ହେଇପାରିବ। ଯେତେବେଳେ ଅମୁଲ ପାଣିରେ ମିଶେଇବ, ସେଟା ଗୋଟେ ଉଦାହରଣ। କ୍ଷୀର ଏକ ଉଦାହରଣ। କଲୋଇଡିଆଲ ଦ୍ରବଣର ଏଇଟା ହେଉଛି ଉଦାହରଣ। ତ ଟୁଇଷ୍ଟ କ'ଣ, ଡିଫରେନ୍ସ କ'ଣ ସସ୍ପେନସନ ଆଉ କଲଏଡ ଭିତରେ? ଅଟା ପାଣି ଆଉ ଅମୁଲ ପାଣି, ସସ୍ପେନସନ ଆଉ କଲଏଡ ଭିତରେ ଡିଫରେନ୍ସ କ'ଣ? ସସ୍ପେନସନର କଣିକା ଗୁଡ଼ିକ, ମାନେ ଯେଉଁ ପୂର୍ବରୁ ସସ୍ପେନସନ ପଡ଼ିକା ହେଲେ, ଅଟା ପାଣି ଗୋଳେଇଲେ, ତାର କଣିକା ଗୁଡ଼ିକ ଠାରୁ କଲଏଡୀୟ କଣିକା ଗୁଡ଼ିକ କ୍ଷୁଦ୍ର ଆକାର ବିଶିଷ୍ଟ। ବେଶୀ କିଛି ଡିଫରେନ୍ସ ନାହିଁ, ଦୁଇଟା ଯାକ ପାଖାପାଖି ସମାନ। କିନ୍ତୁ ଗୋଟେ ଡିଫରେନ୍ସ ଏଇଟା କି ସସ୍ପେନସନର ଯେଉଁ କଣିକା ଥିଲା, ଯେମିତି ଅଟାର କଣିକା, ସେଇଟା କ'ଣ ଟିକିଏ ବଡ଼, ସାଇଜରେ ଟିକେ ବଡ଼, ତେଣୁ ଆମକୁ ଖାଲି ଆଖିରେ ଦେଖା ହେଲା। ଏଟା ହେଉଛି ଅମୁଲର କଣିକା, ଖାଲି ଆଖିକୁ ଆମକୁ ଦେଖା ହବନି, ମିଶେଇଲା ପରେ ଖାଲି ଆଖିରେ ଦେଖା ହବ ନାହିଁ। କିନ୍ତୁ ତାଙ୍କ ଧର୍ମ ପାଖାପାଖି ସମାନ। କେବଳ ଏଇ ଗୋଟିଏ ହିଁ ଡିଫରେନ୍ସ ରଖିବ, ମନେ ରଖିବ ସବୁବେଳେ କି କଲଏଡର ଯେଉଁ ଦ୍ରବ ଗୁଡ଼ାକ ସେଇଟା ହେଉଛି କ'ଣ ଛୋଟ, କାହା ଅପେକ୍ଷା? ସସ୍ପେନସନର ଦ୍ରବର କଣିକା ଅପେକ୍ଷା। ଏବେ କ'ଣ ଦେଖିବା? କଲଏଡର ଧର୍ମ ଦେଖିଦେବା। କଲଏଡର ଆଉ ସସ୍ପେନସନ ଏଇ ଦୁଇଟା ଭିତରେ ଗୋଟିଏ ଡିଫରେନ୍ସ ରହିଲା ବୋଲି ମୁଁ କହିଲି, ହଁ କି ନାହିଁ? ଏକ ଅସମଜାତୀୟ ମିଶ୍ରଣ, ସେଇ ସମାନ କଥା କି ସେମାନେ ସିନା ଖାଲି ଆଖିକୁ ଦେଖାଯାଉନାହାନ୍ତି, ସେ ଅମୁଲଟା ମିଶେଇ ଦେଲ ଖାଲି ଆଖିକୁ ଦେଖାଯାଉନି, କିନ୍ତୁ ତାହା ବି ସସ୍ପେନସନ ଭଳିଆ ହିଁ। ଠିକ ଅଛି କି ସେମାନେ ସମଜାତୀୟ ମିଶ୍ରଣ ନୁହେଁ, ସମାନ ଭାବେ ଖେଳେଇ ହେଇ ରହୁନାହାନ୍ତି। କଲଏଡ କଣିକା ଗୁଡ଼ିକ ବହୁତ ଛୋଟ ଓ ଖାଲି ଆଖିରେ ଦେଖିବା ସମ୍ଭବ ନୁହେଁ, ଯୋଉଟା ଏବେ ବୁଝେଇଲି। ଏଇଟା ହେଇଗଲା ଥାର୍ଡ ପଏଣ୍ଟ। ଥାର୍ଡ ପଏଣ୍ଟକୁ ଆସିବା ଆଗରୁ ଫାର୍ଷ୍ଟ ଫୋର୍ଥ ପଏଣ୍ଟ ବୁଝେଇବି। କଣିକା ଗୁଡ଼ିକ ତଳେ ବସିଯାଏ ନାହିଁ, ଏଟା ଆଉ ଗୋଟେ ପାର୍ଥକ୍ୟ ସସ୍ପେନସନର ଆଉ କଲଏଡ ଭିତରେ। ଏଟା ଆଉ ଗୋଟେ ଡିଫରେନ୍ସ କି ସସ୍ପେନସନରେ କ'ଣ କହିଲି? ଅଟା ପାଣି ନେଇକି ତଳେ ତୁମେ କିଛି ସମୟ ରଖିଦେବ, ଅଟାଟା ତଳେ ବସିଯିବ। କିନ୍ତୁ କଲଏଡରେ ଅମୁଲ ପାଣି ଗୁଳେଇ ଦେଲା ପରେ ଅମୁଲଟା ତଳେ ଲେୟର ହେଇକି ବସିବ ନାହିଁ। କ୍ଷୀରଟା ତୁମେ ରଖିଛ ଗୋଟେ ଗ୍ଲାସରେ, ଗୋଟେ ଗ୍ଲାସରେ କ'ଣ ରଖିଛ? କ୍ଷୀର ରଖିଛ। କିଛି ସମୟ ପରେ ଆସିକି ଦେଖିଲା ବେଳକୁ କ'ଣ କ୍ଷୀର ସବୁ ତଳେ ରହିଯାଇଥିବ, ଉପରେ କ'ଣ ପାଣି ବସିଥିବ? ସେମିତି ନୁହେଁ, କ୍ଷୀରଟା ଯେମିତି ରଖିଛ ସେମିତି ହିଁ ରହିବ। ତ ତେଣୁ ୟାର କ'ଣ ତଳେ ବସିଯାଆନ୍ତି ନାହିଁ। ତେଣୁ କଲଏଡ ସମ୍ପୂର୍ଣ୍ଣ ସ୍ଥିର ଅଟେ। ଯେହେତୁ ତଳେ ବସିଯାଏ ନାହିଁ, ସେଟା ସ୍ଥିର ଅଟେ। ଠିକ ଅଛି। ଆଚ୍ଛା, ଏବେ ଆସିବା ଥାର୍ଡ ପଏଣ୍ଟକୁ। ଥାର୍ଡ ପଏଣ୍ଟ କ'ଣ କହୁଛି? କଲଏଡର କଣିକା ଗୁଡ଼ିକ କିନ୍ତୁ ଆଲୋକ ରଶ୍ମି ପାଇଁ ବହୁତ ବଡ଼। ସେମାନେ ସିନା ଆମ ଆଖି ପାଇଁ ଛୋଟ, ଅମୁଲର କଣିକା ଆମ ଆଖି ପାଇଁ ଛୋଟ, ଆମେ ଦେଖିପାରୁନେ, କିନ୍ତୁ ଯେତେବେଳେ ଆଲୋକ ରଶ୍ମି ତା ଭିତର ଦେଇ ଯାଉଛି, ତା ପାଇଁ ସେଟା ବଡ଼। ଆଲୋକ ରଶ୍ମି ପାଇଁ ସେ କଣିକା ଗୁଡ଼ିକ ବଡ଼। ସେତେବେଳେ କ'ଣ ହୁଏ? ଯାହା ଫଳରେ ଆଲୋକ ରଶ୍ମି ଗୁଡ଼ିକ ଏହା ମଧ୍ୟ ଦେଇ ଗତି କଲାବେଳେ ବିଚ୍ଛୁରିତ ହୋଇଥାଏ। ଆଲୋକ ରଶ୍ମି ଏଠି ବି ବିଚ୍ଛୁରିତ ହେଉଛି। କୋଉଠି ବିଚ୍ଛୁରିତ ହେଇଥିଲା ୟା ପୂର୍ବରୁ? ସସ୍ପେନସନରେ ବିଚ୍ଛୁରିତ ହେଇଥିଲା। ଏବେ ପୁଣି କୋଉଠି ବିଚ୍ଛୁରିତ ହେଉଛି? କଲଏଡରେ ବିଚ୍ଛୁରିତ ହେଉଛି। ସରି, ଗତିପଥ କଲଏଡ ଭିତରେ ଦେଖାଯାଏ, ମାନେ ଆଲୋକ ତା ଭିତରେ ଯାଉଛି, ଗଲାବେଳେ କ'ଣ ହଉଛି? ଆମକୁ ଗତିପଥ ବି ଦେଖା ହଉଛି। ଏବେ ଆଉ ତୁମେ ଥ ଧରିକି ରହିବନି ନା। ଦି ଥର ମୁଁ କହିସାରିଲିଣି ସେମ୍ କଥା। କ'ଣ? ସସ୍ପେନସନରେ ବି ହଉଛି, କଲଏଡରେ ବି ହଉଛି, ଆଲୋକ ପଥର ଗତିପଥ ଆମକୁ ଦେଖା ହଉଛି। କେମିତି ମ୍ୟାଡ଼ାମ, କେମିତି ଦେଖା ହଉଛି ଜଣାନ୍ତୁ, କେମିତି ଦେଖା ହଉଛି? ଆସିଗଲା, ଆସିଗଲା। ଏବେ ମୁଁ ତୁମକୁ ଜଣେଇବି କି କେମିତି ଦେଖା ହଉଛି। ଦେଖ, ଏଇଟା ରହିଲା, କାଚ ଗ୍ଲାସରେ ପାଣି ନେଇଛ, ଏଇଠୁ ଆମର ଗୋଟେ ଟର୍ଚ୍ଚ ଜଳୁଛି, ଲାଇଟ୍ ଆସୁଛି। କେତେ ସୁନ୍ଦର ଭାବରେ ଲାଇଟଟା ଆସୁଛି ଦେଖ, ଲାଇଟଟା ଆସୁଛି। ତୁମେ ଏଇଠି ଦେଖିପାରୁଛ? ଏମିତି ଆସୁଛି ଲାଇଟଟା। ଏକ୍ଜାକ୍ଟ ଟର୍ଚ୍ଚ ପକେଇଲେ ଟର୍ଚ୍ଚ ଲାଇଟ୍ ଯେମିତି ଯାଏ, ଏକ୍ଜାକ୍ଟଲି ସେମିତି ଆସୁଛି। ଦେଖ ଲାଇଟଟା, ତା ଭିତରେ ତୁମେ ଲାଇଟ୍ ଦେଇକି ଯାଉଛି ଜାଣିପାରୁଛ। ୟା ପୂର୍ବରୁ ପୂର୍ବ ଥର କ'ଣ ହେଇଥିଲା? କହିଥିଲି ଯେ ବୋଟଲଟି ରଖିବ, ବୋଟଲ ତଳେ ଟର୍ଚ୍ଚ ଦେବ, ପୁରା ବୋଟଲଟା ଜଳିବ, ହଁ କି ନାହିଁ? ପୁରା ବୋଟଲଟା ଜଳିବ, ତୁମେ ଗତିପଥ ଦେଖିପାରିବ ନାହିଁ ବୋଲି କହିଥିଲି ନା। କିନ୍ତୁ ସସ୍ପେନସନ ଆଉ କଲଏଡରେ କ'ଣ ହଉଛି? ଗତିପଥ ତୁମେ ଦେଖିପାରିବ, ପୁରା କ୍ଲିଅର ଦେଖିପାରିବ। ଏଇ ଦେଖ, କେତେ ସୁନ୍ଦର ଭାବରେ ଲାଇଟଟା ଯାଉଛି, ତୁମେ ଦେଖିପାରୁଛ। ଏଇଭଳିଆ ଯୋଉ ଜିନିଷଟି ହଉଛି, ଏଇ ପ୍ରଭାବର ନାଁ ହଉଛି କ'ଣ? ଟିଣ୍ଡଲ ଇଫେକ୍ଟ, ଟିଣ୍ଡଲ ପ୍ରଭାବ। ଜଲ୍ଦି ୱାର୍ଡଟି ଲେଖ, ଷ୍ଟାର ମାର୍କ କରିକି ରଖ, ଏଇଟା ଆସିବ ହିଁ ଆସିବ ପରୀକ୍ଷାରେ। କିଛି ଜିନିଷ ଅଛି, କିଛି କନସେପ୍ଟ ଅଛି, ତୁମେ ପଢ଼ିବା ନିହାତି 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 ଦରକାର ଆଉ ମନେ ରଖିବା ନିହାତି ଦରକାର। ଆଉ ଥରେ କହି ରଖୁଛି, ଏଇ ଜିନିଷଟା ନୋଟ୍ସରେ ସାଙ୍ଗେ ସାଙ୍ଗେ ଏବେ ଲେଖ କି ଟିଣ୍ଡଲ ପ୍ରଭାବ କ'ଣ, ଟିଣ୍ଡଲ ଇଫେକ୍ଟ କ'ଣ। ସବୁ ବର୍ଷ କ୍ୱେଶ୍ଚନରେ ୟାର ଆସିବା କ୍ୱେଶ୍ଚନ ଥୁଆ ୟାର। ଠିକ ଅଛି। କଲଏଡ କଣିକା ଗୁଡ଼ିକର କ୍ଷୁଦ୍ର ଆକାର ପାଇଁ ଆମେ ଜାଣିଲେ କ୍ଷୁଦ୍ର ଆକାର, ସେଥିପାଇଁ ଆମେ ଆଖିରେ ଦେଖିପାରନ୍ତିନି, ଆମେ ଖାଲି ଆଖିରେ ଦେଖିପାରୁନାହିଁ। କଣିକା ଗୁଡ଼ିକ ସହଜରେ ଆଲୋକ ରଶ୍ମିକୁ ବିଚ୍ଛୁରିତ କରାଇଥାଏ।
କ'ଣ କହିଲା? ଖାଲି ଆଖିରେ ଆମେ ଦେଖିପାରୁନି, କିନ୍ତୁ ଆଲୋକ ରଶ୍ମି ପାଇଁ ତ ସେମାନେ ବଡ଼, ସେଥିପାଇଁ କ'ଣ ହୁଏ? ବିଚ୍ଛୁରିତ ହୁଏ। ଏହି ବିଚ୍ଛୁରିତ ପ୍ରକ୍ରିୟାକୁ ଟିଣ୍ଡାଲ ପ୍ରଭାବ ବା ଟିଣ୍ଡାଲ ଇଫେକ୍ଟ କୁହାଯାଏ। ତାର ଏକ୍ଜାମ୍ପଲ ହେଉଛି ଏଇଟା କି ଯୋଉ ବିଚ୍ଛୁରିତ ହେଉଛି, ସେ ପ୍ରଭାବକୁ କ'ଣ କହିବା? ଟିଣ୍ଡାଲ ଇଫେକ୍ଟ କହିବା। ଠିକ ଅଛି। ଆଚ୍ଛା, କେବେ ଏମିତି ଦେଖିଛ ଶୀତ ଦିନେ? ଶୀତ ଦିନେ ଏମିତି କେବେ ଦେଖିଛ ସୂର୍ଯ୍ୟକିରଣ ଏମିତି ପଡୁଥିବ କି ଘର ଭିତରକୁ ବି ବେଳେବେଳେ ସୂର୍ଯ୍ୟକିରଣ ଏମିତି ପଡ଼େ ଝରକା ବାଟ ଦେଇକି, ଏମିତି ପୁରା ତୁମେ ଦେଖିପାରୁଥିବ, ଏତେ ସୁନ୍ଦର ସୁନେଲି କଲରର ନା କିରଣ ଏମିତି ପଡୁଥିବ, କି କୋଉ ଜଙ୍ଗଲ ଭିତରେ କି ଗଛର ଫାଙ୍କ ଦେଇକି ଏମିତି ସୁନ୍ଦର ଭାବରେ ପଡୁଥାଏ। କେବେ ଦେଖିଛ ଏଇସବୁ ଜିନିଷ? ନିହାତି ଦେଖିଥିବ। ତ ଏଇ ଯୋଉ ଜିନିଷଟା, ଏଇଟା ବି ଟିଣ୍ଡାଲ ଇଫେକ୍ଟ, ଏଟା ବି ଟିଣ୍ଡାଲ ପ୍ରଭାବ ଯୋଗୁଁ ହଉଛି। ତୁମେ କହିବ, ମ୍ୟାଡ଼ାମ, ସେଠି ତ ପାଣି ନାହିଁ, ସେଠି କେମିତି ଏଇ ଜିନିଷ ହଉଛି? ଦେଖ, ବାୟୁ ଏକ ମିଶ୍ରଣ ବୋଲି କହିଥିଲି, ମନେ ଅଛି? ନିହାତି ମନେ ଥିବ। ବାୟୁ ଏକ ମିଶ୍ରଣ। ବାୟୁରେ କ'ଣ ହଉଛି? କୁହୁଡ଼ି ରହୁଛି, ଧୂଳିକଣା ରହୁଛି, ବିଭିନ୍ନ ବିଭିନ୍ନ ପାର୍ଟିକଲ ସବୁ ରହୁଛି। ଯେତେବେଳେ ସୂର୍ଯ୍ୟକିରଣ ଏମିତି ପଡୁଛି, ସେ ସୂର୍ଯ୍ୟକିରଣ ଦ୍ୱାରା କ'ଣ ହଉଛି? ତାହା ବି ଗୋଟେ କଲଏଡ ଭଳିଆ କାମ କରୁଛି। କିଏ? ବାୟୁ କାମ କରୁଛି। କୋଉ ଭଳିଆ? କଲଏଡ ଭଳିଆ କାମ କରୁଛି। କାମ କରିକି ଆମକୁ ଏଠି କ'ଣ ଟିଣ୍ଡାଲ ଇଫେକ୍ଟ ଦେଖିବାକୁ ମିଳୁଛି। ଠିକ ଅଛି? ଏତେ ପର୍ଯ୍ୟନ୍ତ କ୍ଲିୟର ହେଲା? ଏତେ ପର୍ଯ୍ୟନ୍ତ କ୍ଲିୟର ହେଲା କି ନାହିଁ ସମସ୍ତଙ୍କୁ? ଯୋଉମାନଙ୍କର ଡାଉଟ୍ ରହୁଛି, କମେଣ୍ଟ କର, କମେଣ୍ଟ କର, କମେଣ୍ଟ କର। ଯୋଉମାନଙ୍କର ଯାହା ବି ଡାଉଟ୍ ରହୁଛି, କମେଣ୍ଟ କର। ଠିକ ଅଛି? ଏନର୍ଜି ଆଣ ଆଉ କମେଣ୍ଟ କର। ଚାଲ, ଏପର୍ଯ୍ୟନ୍ତ ମ୍ୟାଡ଼ାମ କ'ଣ କଲେ? ସବୁ ଖାଲି ମିଶେଇ ଚାଲିଲେ, ଲୁଣରେ ପାଣି ମିଶେଇଲେ, ଏକୁରେ ଏଟାରେ ସେଟା ମିଶେଇଲେ, ଖାଲି ମ୍ୟାଡ଼ାମ ମିଶେଇ ଚାଲିଲେ। ଆଚ୍ଛା, ଏବେ ଆଉ ମିଶେଇବା କଥା ତୁମକୁ କହିବିନି, ବହୁତ ହେଇଗଲା ମିଶେଇବା। ଠିକ ଅଛି? ଏବେ ଆମେ ଅଲଗା କରିବା। ଆଉ ହିରୋ ହିରୋଇନକୁ ମିଶେଇ ହବନି। ଏବେ ଆମେ ଭିଲିଆନ ହେଇଯିବା। ହଁ, ଏବେ ଆମେ ଭିଲିଆନ ହେଇଯିବା। ଭିଲିଆନ ହେଇକି ଦେଖିବା କେମିତି ହିରୋ ହିରୋଇନକୁ ଧରିକି ଅଲଗା କରିବା। ଠିକ ଅଛି? ଆଚ୍ଛା, ମିଶ୍ରଣରେ ଆମେ ଅଲଗା କରିବା ପାଇଁ ଯାହା ବି ମିଶେଇକି ରଖିଛ, ଯାହା ବି କରାହେଉଛି, ବହୁତ ଗୁଡ଼ିଏ ପ୍ରଣାଳୀ ରହୁଛି। ଘରେ ଦେଖିଥିବ ଧାନ ପାଚୁଡ଼ା ହେଉଛି, କୁଲା ଧରିକି ଧାନ ପାଚୁଡ଼ା ହେଉଛି, ହଁ କି ନାହିଁ? ନହେଲେ ଏମିତି ଦେଖିଥିବ କି ଧର ଚଲା ଥାଏ ନା, ଛଣା ଚଲା କୁହାଯାଏ, ସେଥିରେ ଚାଉଳ ଚୁନା ଚଲଉଛନ୍ତି ଚଲାରେ। ଆମେ ଛଣିରେ କ'ଣ ହେଉଛି, ଯେଉଁଗୁଡ଼ା ସବୁ ବାଲି ଫାଲି ସବୁ ଉପରେ ରହିଯିବ କି ଯେଉଁ କ୍ଷୁଦ୍ର କ୍ଷୁଦ୍ର କଣା ଗୁଡ଼ା ତଳକୁ ପଳେଇ ଆସିବ। ନହେଲେ ଆଉ କ'ଣ, ଏମିତି ଧରି ହାତରେ ଧରିକି ଆମେ ଏମିତି ବାଛନ୍ତି। ଜେଜେମା ହେରିକା ସବୁ ବସିକି ଦେଖିବ ଧାନ ବାଛୁଥିବେ, ଖଇରୁ ଧାନ ବାଛୁଥିବେ, ସେଗୁଡ଼ା ସବୁ ବାଛନ୍ତି। ତ ଏଗୁଡ଼ା ସବୁ ବିଭିନ୍ନ ପ୍ରକାରର ପ୍ରଣାଳୀ, ଯାହାଦ୍ୱାରା ଆମେ କ'ଣ କରିବା, ଏସବୁ ମିଶ୍ରଣକୁ ଅଲଗା କରିହେବା। କାରଣ କହିଥିଲି, ଚାଉଳ ସହିତ ଗୁଡ଼ି ବି ସେଟା ବି ଗୋଟେ ମିଶ୍ରଣ। ତ ଦେଖ, ମିଶ୍ରଣକୁ ଆମେ ଏମିତି ଅଲଗା କରିପାରିବା, ନହେଲେ ଛଣାରେ ଅଲଗା କରିପାରିବା, ନହେଲେ ପାଛୁଟିକି ଅଲଗା କରିପାରିବା। କ'ଣ କେବଳ ଏତିକି ହିଁ ପ୍ରଣାଳୀ ଅଛି କି? ନାହିଁ, ଆହୁରି ବି ବହୁତ ପ୍ରଣାଳୀ ଅଛି। ତା ଭିତରୁ ଆମେ କେବଳ ଦୁଇଟିରୁ ତିନୋଟି ପ୍ରଣାଳୀ ପଢ଼ିବା, ଯାହା ତୁମର ନବମ ଶ୍ରେଣୀ ପାଇଁ ଉପଯୁକ୍ତ। ଠିକ ଅଛି? ଆଚ୍ଛା, ଫାଷ୍ଟ ପ୍ରଣାଳୀରେ ଲହୁଣୀ ଖାଇବା। କେଉଁମାନଙ୍କୁ ଲହୁଣୀ ପସନ୍ଦ? ଯେଉଁମାନଙ୍କୁ ଲହୁଣୀ ପସନ୍ଦ, ଲହୁଣୀ ଲେଖ, କମେଣ୍ଟରେ ଲେଖ ଲହୁଣୀ। ଲହୁଣୀ ମାନେ ଜାଣିଛ ତ? ବସା ଯୋଉ ଗୋଟେ ଆସେନି ଏମିତି ଦଣ୍ଡି ଟାଇପ୍ର, ଏଇଟା ଦେଖ, ଏଇଟା ଦେଖ, ଲଗେଇଛି। ହଁ, ଏଇଟା ଏମିତି ମାଟିରେ ଯୋଉ ମାଠିଆରେ ରଖିକି ଦୁଇଟା ସୂତା ଲାଗିଥିବ, ବସିକି ଏମିତି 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 ଚଲେଇଲେ କ'ଣ ହବ? ଲହୁଣୀ ଗୁଡ଼ା ସବୁ ଉପରେ ଫୁଟି ପଡ଼ିବ, ତଳେ ତୁମର ଦହି ରହିଯିବ, ହଁ କି ନାହିଁ? ତ ଏଇ ଯୋଉ ପଦ୍ଧତିଟା, ଏଇ ଯୋଉ ପଦ୍ଧତି, ଲହୁଣୀ କାଢ଼ିବାର ପଦ୍ଧତିଟା, ଏଇଟା ଆଜିକାର ନୁହେଁ, କାଲିକାର ନୁହେଁ, ଏଇଟା ଆମର ବର୍ଷ ବର୍ଷ ଧରି ଆମର ପୂର୍ବପୁରୁଷମାନେ ଏସବୁ କରି ଆସିଛନ୍ତି। କିନ୍ତୁ ପଦ୍ଧତି ବିଷୟରେ ତୁମେ ଆଜି ପଢୁଛ। ଦେଖ, ପଦ୍ଧତିର ନାଁ ହେଉଛି କେନ୍ଦ୍ରାପସାରଣ ପଦ୍ଧତି। କ'ଣ ହେଲା? କେନ୍ଦ୍ରାପସାରଣ ପଦ୍ଧତି। ମୁଁ ଯେତେବେଳେ କହୁଛି, ମୋ ସହିତ କୁହ। ମୋ ସହିତ କହିଲେ ଶବ୍ଦଟି ନୂଆ ଲାଗିବ ନାହିଁ। ଠିକ ଅଛି? ଆଚ୍ଛା, ଏହି ପଦ୍ଧତିରେ ମିଶ୍ରଣର କଣିକା ଗୁଡ଼ିକ ଦ୍ରୁତ ବେଗରେ ଘୁରିଲା ବେଳେ କ'ଣ ହୁଏ? ଚଲଉଛନ୍ତି ନା? ମନେ ପକାଅ, ମନେ ପକାଅ, ଯେତେବେଳେ ଚଲାନ୍ତି ମା କି ବୁଢ଼ୀ ମା ଯିଏ ଚଲାନ୍ତି, ସେ ଯୋଉ ଚଲଣିଟାକୁ ଚଲାନ୍ତି କି ହାତରେ ବି ଧରିକି ଏମିତି ଏମିତି ଚଲାନ୍ତି ନା, ସେ ଚଲାନ୍ତି, କ'ଣ ହୁଏ? ସେ ଯୋଉ ଯାହା ବି ଦହି ଅଛି କି ବସା ଯାହା ବି ଅଛି, ସେମିତି କ'ଣ ଘୁରି ବୁଲେ କି ନାହିଁ? ଏମିତି ଘୁରି ବୁଲେ, ଦ୍ରୁତ ବେଗରେ ଘୁରି ବୁଲେ ଚାରିପଟେ। ଘୁରିଲା ବେଳେ ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ, ଅଧିକ ସାନ୍ଦ୍ରତା ମାନେ କ'ଣ? ଯୋଉଗୁଡ଼ାକ ଭାରି ହେଇଥିବେ, ଭାରି କଣିକା ଗୁଡ଼ାକ କ'ଣ ହୁଏ? ସେ ତଳେ ବସିଯାଆନ୍ତି ଆଉ ହାଲୁକା କଣିକା ଗୁଡ଼ାକ ଉପରେ ରହିଯାଏ। ଯିଏ ଭାରି ଲୋକ, ସେ କହିବ, ମୁଁ ଆଉ ଠିଆ ହେଇପାରିବିନି, ମୁଁ ବସିଯାଉଛି, ସେ ତଳେ ବସିଯିବ। ଠିକ ଅଛି? କେନ୍ଦ୍ର ପ୍ରସାରଣରେ କ'ଣ ହବ? ହାଲୁକା ଭାରି, ଭାରି କ'ଣ କରିବ? ତଳେ ବସିଯିବ। ହାଲୁକା ଯିଏ, ସେ ଉଡ଼ି ଉଡ଼ି ବୁଲିବ। ସେ କହିବ, ମୁଁ ଉପରେ ରହିବି, ମୁଁ ଉପରେ ବୁଲିବି। ଠିକ୍ ଅଛି। କେନ୍ଦ୍ର ପ୍ରସାରଣରେ ସେଇଆ ହୁଏ। ତେଣୁ ସେଗୁଡ଼ିକର ପୃଥକୀକରଣ ହେଇଯାଏ। ଆଚ୍ଛା, ଏଇଟା ଯେତେବେଳେ ଏମିତି ଚଲାନ୍ତି, ସେତେବେଳେ ଦେଖିଛ, ତଳେ ଯୋଉ ଦହିଟା ରହିଯିବ, ଲହୁଣୀ ଗୁଡ଼ା କ'ଣ ଉପରେ ଏମିତି ଭାସିବ। ଉପରେ ଭାସିଲା ପରେ ହାତରେ ଏମିତି କାଢ଼ି ଦିଅନ୍ତି। ବହୁତ ଥର ଦେଖିଥିବ କି ହାତରେ ଏମିତି ଲହୁଣୀକୁ ତୁମେ କରିବ, ଏମିତି କାଢ଼ି ଦେଇପାରିବ। କାରଣ ସେଇଟା ତ ଉପରେ ଭାସୁଛି, କ'ଣ ଫେଣ ଭଳିଆ ଭାସିବ। ଭାସିଲେ ତୁମେ ଏମିତି ଆରାମସେ କାଢ଼ି ଦେଇପାରିବ। ତ କ'ଣ ହେଲା? ତୁମେ କ୍ଷୀରରୁ ବା ବସାରୁ ତୁମେ କ'ଣ କଲ? ଲହୁଣୀକୁ ଆଉ ତା ପାଣିକୁ ଆରାମସେ ଅଲଗା କରିଦେଲ। ତ ଏଇଟା କେନ୍ଦ୍ର ପ୍ରସାରଣ ପଦ୍ଧତି। ଏଇ ପଦ୍ଧତି ଦ୍ୱାରା ତୁମେ କ'ଣ କ'ଣ କରିପାରିବ? ଦୁଗ୍ଧ ଜାତୀୟ, ମେନଲି ଦୁଗ୍ଧ ଜାତୀୟ ଜିନିଷ ଯେତିକି, ସେଗୁଡ଼ାକରେ ସବୁ ଏଇଭଳିଆ ଲହୁଣୀରୁ କ୍ଷୀରକୁ ଆମେ ଅଲଗା କରିପାରୁ। ଏଇ ଯେଉଁ ଫଟୋଟି ଲଗେଇଛି ପିଲାମାନେ, ଏଇଟା ହେଉଛି ବଡ଼ ବଡ଼ କ'ଣ ଯେଉଁ କାରଖାନା ଗୁଡ଼ାକରେ କି ଯେଉଁଠି ପନିର ତିଆରି ହେଉଛି, ଘିଅ ତିଆରି ହେଉଛି, ସେସବୁ ବଡ଼ ବଡ଼ ଯେଉଁଠି ଏସବୁ ମାନେ ବହୁତ ବହୁତ ଏମାଉଣ୍ଟରେ ତିଆରି ହେଉଛି, ସେଥିରେ କ'ଣ ସେଥିରେ ମେସିନ୍ ଲାଗିଥାଏ। ମେସିନ୍ରେ ବି ବ୍ଲେଡ୍ସ ଗୁଡ଼ାକ ଦେଖ କେମିତି ଲାଗିଛି, ଏମିତି ଲାଗିଛି ନା, ସେ ପୁରା ଏମିତି ଘୁରିବ, ପୁରା ଏମିତି ଘୁରିବ, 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 ଘୁରିବ। କାରଣ ପଦ୍ଧତିର ନାଁଟା ହିଁ ଦେଖ କ'ଣ ଅଛି, ନାଁଟା ହିଁ ହେଉଛି କେନ୍ଦ୍ର ପ୍ରସାରଣ। ମାନେ ଏମିତି ଏମିତି ଘୁରିବ, ସେ ଏମିତି ଘୁରିବ। ହଁ, ଯାହା ବି ବ୍ଲେଡ୍ ହଉ କି ଯାହା ହଉ, ସେ ଘୁରିବ, ଘୁରେଇବ। ଲିକ୍ୱିଡଟାକୁ ଘୁରେଇଲେ କ'ଣ ହବ? ଫାଷ୍ଟରେ ଘୁରିବେ। ଫାଷ୍ଟ ଘୁରି କ'ଣ, ଯେଉଁମାନେ ଭାରି ସେ ତଳେ ବସିଯିବେ, ଠିକ୍ ଅଛି। ଆଉ ଯେଉଁମାନେ ଟିକେ ହାଲକା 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 ହାଲକା, ସେ ଏଇଠି ଉପରେ ବୁଲିବେ। ଉପରେ ବୁଲିଲେ ତୁମେ ତାକୁ ଉପରୁ ଆରାମସେ ପୋଛିକି କାଢ଼ି ଦେଇପାରିବ। ଏଠି ଆଉ ଗୋଟେ ଫଟୋ ଲଗେଇଛି ଦେଖ। ଫେଣ ଗୁଡ଼ାକ ତୁମକୁ ଦେଖା ହେଉଥିବ କି ନାହିଁ ଠିକ୍ ସେ ଜଣା ନାହିଁ, କିନ୍ତୁ ଏଇଠି ଦେଖ, ଧଳା ଧଳା ଫେଣ ସବୁ ରହିଛି। ଏଗୁଡ଼ା ସବୁ କ'ଣ ଉପରେ ଭାସୁଛି, ଧଳା ଧଳା ଫେଣ ଗୁଡ଼ାକ। କେନ୍ଦ୍ର ପ୍ରସାରଣ ପଦ୍ଧତି ଆଉ କେଉଁଠି ଆମେ ବ୍ୟବହାର କଲୁ? ଆମେ ବ୍ୟବହାର କରୁ ରୋଗ ନିର୍ଣ୍ଣୟ ବିଜ୍ଞାନାଗାରରେ ରକ୍ତ ଓ ମୂତ୍ର ପରୀକ୍ଷା ପାଇଁ। କାହାକୁ ଧର କିଛି ରୋଗ ହେଇଛି କି ରକ୍ତରେ କିଛି ଜିନିଷ ବିଶୁଦ୍ଧତା ଅଛି କି ମୂତ୍ର ପରୀକ୍ଷା ପାଇଁ ଯାଇଛନ୍ତି, ତ ସେଠି ବିଜ୍ଞାନାଗାରରେ ବି ସେମାନେ ଏଇ ପଦ୍ଧତି ବ୍ୟବହାର କରନ୍ତି। ଘରେ ସରରେ ଲହୁଣୀ ପାଇଁ ଏବେ ଆମେ ଦେଖିଲେ କି ଲହୁଣୀ ପାଇଁ ବ୍ୟବହାର କରନ୍ତି। ଆଉ କ'ଣ? ଲୁଗା ସଫା ମେସିନରେ ଓଦା ଲୁଗାରୁ ଜଳ ଅପସାରଣ କରିବା ପାଇଁ। ଯେଉଁମାନଙ୍କ ଘରେ ବି ୱାସିଂ ମେସିନ୍ ଅଛି, ଯାଇକି ଦେଖିବ। ଧର ଫ୍ରଣ୍ଟରେ କିଛି ଲୋକମାନଙ୍କ ଫ୍ରଣ୍ଟରେ ଥିବ ତ ବସିକି ଦେଖିବ, ସେ ଏମିତି ଗୋଲ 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 ହେଇ ବୁଲୁଥିବ। ହଁ, ଦେଖିଥିବ ବହୁତ ଥର ଗୋଲ ଗୋଲ ହେଇ ବୁଲେ। ନହେଲେ ଯେଉଁମାନଙ୍କର ଉପରେ ଏମିତି ବୁଲୁଥିବ, ଉପର ଆଡ଼ୁ ବି ଦେଖିବ। ୱାସିଂ ମେସିନ୍ରେ ଚାଲୁଥିବ, ହାତ ଫାତ ଭିତରେ ପୁରେଇବନି, ଖାଲି ଦୂରରୁ ଦେଖିବ କି ସେମିତି ଗୋଲ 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 ବୁଲେ। ଗୋଲ ଗୋଲ ବୁଲେ କ'ଣ, ପାଣି ଗୁଡ଼ାକ ସେ ଏମିତି ନିଗାଡ଼ି ନେଇ ଆସେ, ପୁରା ଗୋଲ ଗୋଲ ବୁଲିକି ପାଣି ନିଗାଡ଼ି ଆଣେ। ଠିକ୍ ଅଛି, ଏତିକି ପର୍ଯ୍ୟନ୍ତ ହେଲା କ'ଣ କେନ୍ଦ୍ର ପ୍ରସାରଣ ପଦ୍ଧତି ବିଷୟରେ ବୁଝିଗଲେ। ଆଚ୍ଛା, ଏବେ ଆମେ ଆଉ ଗୋଟେ ଜିନିଷ ପଢ଼ିବା, ଛୋଟିଆ ପଦ୍ଧତିଟେ। ତେଲ ସହିତ ପାଣି ଯଦି ମିଶିଥିବ, ତାକୁ କେମିତି ଅଲଗା କରିବ? କାରଣ ୟା ପୂର୍ବରୁ ମୁଁ କ'ଣ କହିଲି? ତେଲ ଆଉ ପାଣି ମିଶନ୍ତିନି। ପକେଇଦବ, ସେ ଏମିତି ଲେୟର ହେଇକି ରହିବ। ଦେଖ, ତେଲଟା ଏମିତି ଉପରେ ଗୋଟେ ଲେୟର ହେଇକି ରହିଛି, ପାଣିଟା ତଳେ ବସିଯାଇଛି, ଦୁଇଟା ଯାକ ମିଶୁ ହିଁ ନାହାନ୍ତି। ତ ଯଦି ଦୁଇଟା ଯାକ ମିଶୁନାହାନ୍ତି, ତାକୁ ତୁମେ କେମିତି ଅଲଗା କରିବ? ଦୁଇଟି ମିଶୁନଥିବା ତରଳ ପଦାର୍ଥ ମିଶ୍ରଣକୁ କେମିତି ଅଲଗା କରିବ? କିଛି ନାହିଁ, ଏଇଟା ସବୁଠୁ ସହଜ। କ'ଣ କରିବ ଦେଖ, ଗୋଟେ ଫନେଲ ନିଆ ହେଇଛି। ହଁ, ଫନେଲ ନେଇକି ଏଇଠି ଲିକ୍ୱିଡଟା ଅଛି, ଏଇଟା ହେଉଛି କ'ଣ? ତେଲ। ୟା ତଳେ କ'ଣ ଅଛି? ପାଣି ଅଛି। ଯେହେତୁ ସେମାନଙ୍କ ସାନ୍ଦ୍ରତାରେ ଡିଫରେନ୍ସ ଅଛି, ମାନେ କ'ଣ ଘନ ଆଉ ଗୋଟେ ହେଉଛି କ'ଣ ହାଲୁକା। ଦେଖ, ଏଇ ପଦାର୍ଥ ଦ୍ୱାରା ଦୁଇଟି ମିଶି ପାରୁନଥିବା ତରଳକୁ ସେମାନଙ୍କ ସାନ୍ଦ୍ରତା ପାର୍ଥକ୍ୟ ଯୋଗୁଁ, ସାନ୍ଦ୍ରତା କ'ଣ ପିଲାମାନେ? ଡେନ୍ସିଟି। ବାରମ୍ବାର କହୁଛି ନା, ସାନ୍ଦ୍ରତା ଡାଉଟ୍ ଲାଗୁଥିବ। ଡେନ୍ସିଟି। ଡେନ୍ସିଟି ମାନେ କ'ଣ? ଗୋଟେ ହେଉଛି ଘନ, କେତେ ଗାଢ଼, କେତେ ବହଳିଆ। ଯେମିତି ଗୋଟେ ରହିଲା ମହୁ ଆଉ ଗୋଟେ ରହିଲା ପାଣି। ମହୁଟା ଗାଢ଼ ନା ପାଣିଟା ଗାଢ଼? ମହୁଟା ଗାଢ଼। ତୁମେ ଏମିତି ମହୁଟାକୁ ଢାଳିବାକୁ ଟ୍ରାଏ କରିବ, ସେମିତି ଧୀରେ ଖସିକି ବହିକି ଗଲା ବେଳକୁ ରାତି ପାଇଯାଇଥିବ। ପାଣି ଢାଳିବ, ସାଙ୍ଗେ ସାଙ୍ଗେ ଢାଳି ହେଇଯିବ। କାରଣ କ'ଣ? ମହୁଟା ଗାଢ଼, ମହୁର ସାନ୍ଦ୍ରତା ଅଧିକ। ତ ଏଇ ଯେଉଁ ସାନ୍ଦ୍ରତାର ଡିଫରେନ୍ସ ରହୁଛି, ଯେଉଁ ପାର୍ଥକ୍ୟ ରହୁଛି, ସେ ପାର୍ଥକ୍ୟ ପାଇଁ ତୁମେ ଯଦି ତେଲ ଆଉ ପାଣି ଦୁଇଟାକୁ ଗୋଟେ ଜାଗାରେ ରଖିବ, ସେ କ'ଣ ଲେୟର ହେଇକି ବସିଯିବେ। ତେଲଟା ଉପରେ ରହିଯିବ, ପାଣିଟା ତଳେ ରହିଯିବ। ଗୋଟେ ଫନେଲ ନେଇକି ଏମିତି ରଖିଲେ, ରଖି ତାପରେ ମୁଁ କ'ଣ କରିବି? ଧୀରେ ଗୋଟେ ଟ୍ୟାପ୍ଟା ଖୋଲିବି, ଯାହା ବି ତାର ଓପନିଂ ଥିବ ସେଟା ଖୋଲିବି। ସେଟା ଖୋଲିଲେ କ'ଣ ହେବ? ପାଣିଟା ତଳେ ରହିଛି, ଧୀରେ ପାଣିଟା ଆଗରେ ଖସିଯିବ। ଆଗରେ ପାଣିଟା ଖସିଯିବ। ପୁରା ପାଣି ଖସିଲା ପରେ ମୁଁ ବନ୍ଦ କରିଦେବି। ବନ୍ଦ କରିଦେଲେ କ'ଣ? ତେଲଟା ମୋର କାଚରେ ରହିଗଲା, ପାଣିଟା ତଳେ ପଳେଇଲା। ବାସ୍, ଏଇ ମେଥଡ଼ ଦ୍ୱାରା ଦେଖ, ତଳେ ବିକରରେ ପାଣି ତୁମେ କଲେକ୍ଟ କରିପାରିବ, ଉପରେ କ'ଣ ତେଲ ରହିଯିବ। ଏଇ ପଦ୍ଧତି ଦ୍ୱାରା କ'ଣ କରିପାରିବ? ଯେଉଁ ଦୁଇଟା ତରଳ ମିଶି ପାରୁନଥିବେ, ସେଇ ଦୁଇଟା ମିଶ୍ରଣକୁ ତୁମେ ସେଇ ଦୁଇଟା ତରଳକୁ ମିଶ୍ରଣରୁ ଅଲଗା କରିପାରିବ। ଠିକ୍ ଅଛି। ତାପରେ ଆସିବା ଉର୍ଦ୍ଧ୍ୱପାତନ ପ୍ରଣାଳୀ। ଉର୍ଦ୍ଧ୍ୱପାତନ କ'ଣ ମୋତେ ପଚାରିବ ନାହିଁ। କାହିଁକି ପଚାରିବ ନାହିଁ? ଏଇ ଜିନିଷଟା ବହୁତ ଭଲ ଭାବରେ ମୁଁ ପ୍ରଥମ ଅଧ୍ୟାୟରେ ବୁଝେଇ ଦେଇଛି। ଉର୍ଦ୍ଧ୍ୱପାତନ କ'ଣ, ତାର ଏକ୍ଜାମ୍ପଲ୍ ସବୁ ବହୁତ ସୁନ୍ଦର ଭାବରେ ବୁଝେଇଛି। ତଥାପି ଆଉ ଥରେ କହିଦେଉଛି, ଦେଖ, ଉର୍ଦ୍ଧ୍ୱପାତନ ପ୍ରଣାଳୀ। ଉର୍ଦ୍ଧ୍ୱପାତନ କ'ଣ ଜିନିଷଟା କି ତାର କିଛି ମଝାମଝି ନାହିଁ। ଯଦି ମନେ ଥିବ କହୁଛି, ତାର କିଛି ମଝାମଝି ନାହିଁ। କଠିନ, କଠିନରୁ ସେ କ'ଣ ହେଇଯିବ? ଗ୍ୟାସ୍ ହେଇଯିବ। ଗ୍ୟାସ୍ କ'ଣ ହେବ? କଠିନ ହେଇଯିବ। ତାର ଆଉ ତରଳ ସିଚୁଏସନ୍ ନାହିଁ। ଆଚ୍ଛା, ସେଇ ପ୍ରଣାଳୀଟା କ'ଣ ପୁଣି ଏଠି କେମିତି ବ୍ୟବହାର କରୁଛେ? ମିଶ୍ରଣକୁ ଗରମ କଲେ ଏଥିରେ ଥିବା ଉର୍ଦ୍ଧ୍ୱପାତୀ ଉପାଦାନଟି କେଉଁ ମିଶ୍ରଣ? ଡେଫିନେସନଟା ବୁଝିବା ଆଗରୁ ତୁମକୁ ଏକ୍ଜାମ୍ପଲ୍ ଦେବି, କାରଣ ଏକ୍ଜାମ୍ପଲ୍ ଦେଲେ ଜିନିଷଟା କ'ଣ ଭଲ ଭାବରେ ମନେ ରହିବ। ଆଚ୍ଛା, କର୍ପୂର ଗୋଲି ଜାଣିଛ? ଗନ୍ଧଗୋଳି, କର୍ପୂର ଗୋଲି ଜାଣିଛ? ମୁଁ କ'ଣ କରିବି? କର୍ପୂର ଗୋଲିକୁ ପୁରା ଗ୍ରାଇଣ୍ଡ କରିକି ଗୁଣ୍ଡ କରିଦେବି। ଗୁଣ୍ଡ କରିଦେବି। ଗୁଣ୍ଡ କରି କ'ଣ କରିବି? ଲୁଣ ସହିତ ମିଶାଇଦେବି। ଲୁଣ ସହିତ ମିଶାଇକି ତୁମକୁ ଦେଇଦେବି। ମୁଁ କହିବି, ଆଚ୍ଛା ବାବୁ, ସେପାରେଟ୍ କରିକି ଦେଖାଅ। ଏଟା ବି ଧଳା, ସେଟା ବି ଧଳା, ଦୁଇଟାକ ପୁରା ମିକ୍ସଚର୍ ହେଇକି ମିଶିଗଲେଣି। କେମିତି ଅଲଗା କରିବ? କେମିତି ଅଲଗା କରିବ? ତାକୁ ଗୋଟେ ପାତ୍ରରେ ନେବ। ପାତ୍ରରେ ନେଇ କ'ଣ କରିବ? ଗରମ କରିବ। କର୍ପୂରକୁ ଗରମ କଲେ କ'ଣ ହେବ? କର୍ପୂରକୁ ଗରମ କଲେ କ'ଣ ହେବ? କର୍ପୂର ଧୀରେ ଧୀରେ ଉଡ଼ିଯିବ। କର୍ପୂର କାହିଁକି ଉଡ଼ିଯିବ? ଉର୍ଦ୍ଧ୍ୱପାତନ ଯୋଗୁଁ। କାରଣ ସିଏ ତରଳ ହଉନି, କଠିନରୁ ଡାଇରେକ୍ଟ ଗ୍ୟାସ୍ ହେଇଯିବ ସେ। ତିନିଟା ଅବସ୍ଥା ପଦାର୍ଥର: କଠିନ, ତରଳ, ଗ୍ୟାସୀୟ। ସବୁ କିଛି ପ୍ରଥମ ଅଧ୍ୟାୟରେ ପଢ଼େଇ ଦେଇଛି। ଦୟାକରି ପିଲାମାନେ ଫାଷ୍ଟ ପ୍ରଥମ ଲେକ୍ଚରଟି ଦେଖିବ, ତାପରେ ଏଇଟା ଆସିବ। ଠିକ୍ ଅଛି। ତେଣୁ କର୍ପୂରଟି ଉଡ଼ି ଯାଉଛି। ଉଡ଼ିଗଲା ପରେ କ'ଣ ହେଉଛି? ଲୁଣଟି ରହିଯିବ କେବଳ, ହଁ କି ନାହିଁ? କର୍ପୂରଟି ଉଡ଼ିଯିବ, ଲୁଣଟି ରହିଯିବ, ଦୁଇଟା ଆଗ ଅଲଗା ହେଇଗଲେ। ଆଚ୍ଛା, କର୍ପୂରଟା ଯେତେବେଳେ ଉଡ଼ି ଯାଉଛି, ତାକୁ କ'ଣ କରିବ? ଧର ଗୋଟେ ପାତ୍ର ନେଇଛ, ସେ ପାତ୍ର ଉପରେ ତୁମେ ଧର କିଛି ଗୋଟେ କଟନ ଲଗେଇଦେବ, ତୁଳା ଲଗେଇଦେବ କି କନା ଲଗେଇଦେବ କି କନା ପକେଇଦେବ। ସେ ଯେଉଁ ଉଡ଼ିଯିବ, ଉଡ଼ିକି ଯାଇ କ'ଣ ସେଇଠି ରହିଯିବ। ତ ତୁମର କର୍ପୂର ଅଲଗା ହେଇଗଲା, ଲୁଣ ଅଲଗା ହେଇଗଲା। ଏଇଟା ହେଉଛି ହିଁ ଉର୍ଦ୍ଧ୍ୱପାତନ ପ୍ରଣାଳୀ। ମିଶ୍ରଣକୁ ଗରମ କଲେ ଏଥିରେ ଥିବା ଉର୍ଦ୍ଧ୍ୱପାତୀ ଉପାଦାନଟି, ମାନେ ଯୋଉଟା କଠିନରୁ ଗ୍ୟାସ୍ ହେଇଯାଉଛି ଡାଇରେକ୍ଟ, ସେଗୁଡ଼ାକ ହେଉଛି କ'ଣ? ଉର୍ଦ୍ଧ୍ୱପାତୀ ଉପାଦାନ ଗୁଡ଼ାକ। ଅଣ ଉର୍ଦ୍ଧ୍ୱପାତୀ ଉପାଦାନ ଠାରୁ, ଅଣ ଉର୍ଦ୍ଧ୍ୱପାତୀ ମାନେ ଯେଉଁଗୁଡ଼ାକ କଠିନରୁ ଗ୍ୟାସ୍ ଡାଇରେକ୍ଟ ହେବେନି, କଠିନ ତାପରେ ତରଳ ତାପରେ ଗ୍ୟାସ୍। ଫେରେଇଲା ବେଳେ ବି ସେଇଭଳିଆ ଗ୍ୟାସ୍ ପୁଣି ତରଳ ପୁଣି କଠିନ, ସେଗୁଡ଼ାକ ଅଣ ଉର୍ଦ୍ଧ୍ୱପାତୀ ଉପାଦାନ ଠାରୁ ଅଲଗା ହୋଇ କଠିନରୁ ସିଧାସଳଖ ଗ୍ୟାସ୍ ହେଇଯାଏ। ସାଧାରଣ ଲୁଣ ଓ ଆମୋନିୟମ କ୍ଲୋରାଇଡ୍ ମିଶ୍ରଣକୁ ପୃଥକ କରିପାରିବା। କ'ଣ ଏକ୍ଜାମ୍ପଲ୍ କ'ଣ? ସାଧାରଣ ଲୁଣ ଆଉ ଯଦି ଆମୋନିୟମ କ୍ଲୋରାଇଡ୍, ଏଇ ଦୁଇଟା, ଆମୋନିୟମ କ୍ଲୋରାଇଡ୍ ଗୋଟେ ରାସାୟନିକ ପଦାର୍ଥ, ଏଇ ଦୁଇଟାକୁ ଯଦି ମିଶେଇବା, ତାକୁ କେମିତି ଅଲଗା କରିବା? ତାକୁ ଏଇ ପ୍ରଣାଳୀ ଦ୍ୱାରା ଅଲଗା କରିହେବ କି ଗରମ କଲେ କ'ଣ ହେବ? ଗରମ କଲେ ଆମୋନିୟମ କ୍ଲୋରାଇଡ୍ଟି ଉଡ଼ିଯିବ। ଉଡ଼ିଗଲା ବେଳେ କ'ଣ କରିବ? ଗୋଟେ ତୁଳା ଲଗେଇଦେବ କି କନା ଲଗେଇଦେବ, ତାକୁ ସେଇଠି ଧରିନେବ। ତାକୁ ସେଇଠି ଧରିନେବ, ତାପରେ ଲୁଣଟା କ'ଣ? ଲୁଣଟା ତୁମର ତଳେ ରହିଯିବ। ଆଚ୍ଛା, ତାପରେ ନୂଆ ପଦ୍ଧତି ହେଉଛି ହୋଲି। ହୋଲିର ରଙ୍ଗ, କେତେ ଜଣ ମୁଣ୍ଡ ଫଟା ରଙ୍ଗ ପୁରା ଏମିତି ଲଗେଇକି ପୁରା କଳା ହେଇକି ବୁଲନ୍ତି ମୁଣ୍ଡ ଫଟା ରଙ୍ଗ ଲଗେଇକି। କେତେ ଜଣ ମୁଣ୍ଡ ଫଟା ରଙ୍ଗ ଏଥର ଲଗେଇଛ ହୋଲିରେ? କମେଣ୍ଟ କର ଜଲ୍ଦି। ମୁଣ୍ଡ ଫଟା କମେଣ୍ଟରେ କ'ଣ ଲେଖିବ? ମୁଣ୍ଡ ଫଟା। ଠିକ ଅଛି, ଚାଲ। ତ ଏଇ ଯୋଉ ରଙ୍ଗଟି ଥାଏ, ମୁଣ୍ଡ ଫଟା ରଙ୍ଗଟି, ଯୋଉମାନେ ବି ଲଗେଇଛ ସେଇମାନେ ହିଁ କେବଳ ଜାଣିପାରିବ ମୁଁ କ'ଣ କହୁଛି। ଲଗେଇ ଦେଇଥିବ, ଲଗେଇଦେଲା ପରେ ଯେତେବେଳେ ଗାଧେଇବ, ମନେ ଯେତେବେଳେ ଗାଧାଅ, ଗାଧେଇକି ତଳକୁ ଏମିତି ଦେଖିଛ, ପୁରା ଗୋଟେ ଆଡ଼େ ନାଲି ପାଣି ଯାଉଥିବ, ଗୋଟେ ଆଡ଼େ ନୀଳ ପାଣି ଯାଉଥିବ, ଗୋଟେ ଆଡ଼େ କଳା ପାଣି, ଗୋଟେ ଆଡ଼େ ସବୁଜ ପାଣି, ଏଭଳିଆ ଡିଫରେଣ୍ଟ ରଙ୍ଗ, ପୁରା ତୁମେ ଇନ୍ଦ୍ରଧନୁ ହେଇକି ଠିଆ ହେଇଥିବ ବାଥରୁମ୍ ଭିତରେ। ମନେ ଥିବ? ଏଇଭଳିଆ ସବୁ ରଙ୍ଗ, ବିଭିନ୍ନ ବିଭିନ୍ନ ରଙ୍ଗ ଯାଏ। ତ ଗୋଟେ ରଙ୍ଗ ଭିତରେ ଧରାଯାଉ ସେ ମୁଣ୍ଡ ଫଟା ରଙ୍ଗ କଥା ହିଁ କଥା ହେବା, ଗୋଟେ ରଙ୍ଗ ଭିତରେ ବିଭିନ୍ନ ପ୍ରକାର ରଙ୍ଗ ସବୁ ମିଶି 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 ଅଛନ୍ତି, ହଁ କି ନାହିଁ? ସେମାନେ ବହୁତ ଭଲ ଭାବରେ ମିଶିକି ବି ଅଛନ୍ତି। ତୁମେ ଯଦି କହିବ ମୁଁ ଏଇ ରଙ୍ଗରୁ ନୀଳ, ନାଲି, ସବୁଜ ଏଗୁଡ଼ା ସବୁ ଅଲଗା କରିବି, ତାକୁ କେମିତି ଅଲଗା କରିବ? ଏଇଟା ତ ବହୁତ ଗୋଟେ ଟଫ୍ କ୍ୱେଶ୍ଚନ୍ ପଚାରିଦେଲେ ମ୍ୟାଡ଼ାମ୍। ରଙ୍ଗ କେମିତି ଅଲଗା କରିବେ? ରଙ୍ଗ କେମିତି ଅଲଗା କରିବେ, ତାର ପଦ୍ଧତିର ନାଁ ହେଉଛି କ୍ରୋମାଟୋଗ୍ରାଫି। କ'ଣ କହିଲି? କ୍ରୋମାଟୋଗ୍ରାଫି। ଏଇଟା ଦେଖ, ଇଂଲିଶରେ ହେଉଛି କ୍ରୋମାଟୋଗ୍ରାଫି। ନୂଆ ଲାଗୁଛି ଶବ୍ଦଟା, ଲେଖିକି ରଖ।
କ୍ରୋମାର ଅର୍ଥ ହେଉଛି ରଙ୍ଗ। ଏଇଟା ଦେଖ, କ୍ରୋମା, କ୍ରୋମାର ଅର୍ଥ ହେଉଛି, ଗ୍ରୀକ ଭାଷାରେ ତାର ଅର୍ଥ ହେଉଛି ରଙ୍ଗ। ତ ସବୁଠୁ ଫାଷ୍ଟ ଏଟା ବ୍ୟବହାର କରାଯାଇଥିଲା ରଙ୍ଗକୁ ଅଲଗା କରିବା ପାଇଁ। ଠିକ ଅଛି, ରଙ୍ଗ ଗୁଡ଼ିକୁ ପୃଥକୀକରଣ କରିବା ପାଇଁ ପ୍ରଥମେ ଏଇ ପ୍ରଣାଳୀ ବ୍ୟବହାର କରାଯାଇଥିଲା। ରଙ୍ଗର ଯେଉଁ ଉପାଦାନ ଜଳରେ ବେଶୀ ଦ୍ରବଣୀୟ। ଆଚ୍ଛା, ତମ ସହିତ ଯିଏ ବହୁତ ଭଲ ସାଙ୍ଗ, ସିଏ ତମ ସହିତ ବେଶୀ ଦିନ ରହିବ। ତମ ସହିତ ଯାହାର ଭଲ ପଡ଼ୁନି, କଥା କଥାରେ ମାରପିଟ ଲାଗିଛି ତୁମର, ତୁମେ ତାକୁ ଜମା ଭଲ ପସନ୍ଦ କରୁନ, ସିଏ ତୁମ ସହିତ ବେଶୀ ଦିନ ସାଙ୍ଗ ରହିବ କି ନାଇଁ? ତୁମେ ଯାହା ସହିତ ବହୁତ ଭଲରେ ମିଶୁଛ, ସେମାନେ ତୁମର, ତୁମେ ନବମ ଶ୍ରେଣୀ, ଦଶମ ଶ୍ରେଣୀ, ତୁମେ +2ରେ ବି ପଢ଼ିବ, ତାପରେ ତୁମେ ଗ୍ରାଜୁଏସନ୍ କରିବ କି ବିଟେକ୍ କରିବ, ସେତେବେଳେ ତୁମେ ସବୁ ସାଙ୍ଗ ହେଇକି ରହିବ। ଆଉ ଯାହା ସହିତ ତୁମର ଏବେଠୁ ହିଁ ଝଗଡ଼ା ହେଉଛି, ତୁମେ ଭାବୁଛ କି ଦଶମ ପରେ, ତୁମେ ଭାବୁଛ ଦଶମ ପରେ ମୁଁ ମୁହଁ ଚାହିଁବିନି, କୁହନ୍ତି ନା, ମାନେ ଦଶମ ପରେ ମୁଁ ଆଉ ୟାକୁ ଆଉ ଅନେଇବିନି ଆଉ, ସେଇଭଳିଆ ଏଠି ବି ସେଇଭଳିଆ ହୁଏ। ଜଳ ସହିତ ଯେଉଁ ରଙ୍ଗଟା ବହୁତ ଭଲରେ ମିଶିକି ଥାଏ, ସିଏ ବହୁତ ଦୂର ଯାଏ ଜଳ ସହିତ ଯାଏ, ଆଉ ଜଳ ସହିତ ଯିଏ ଭଲରେ ମିଶି ପାରେନି, ସେ ଅଳ୍ପ ଦୂର ଯାଏ ଯାଏ। ତ ଏଇଟା କେଉଁଠି ହୁଏ? ଏଇଟା ଗୋଟେ ପେପର ଆସେ। କ'ଣ ପେପର? ଗୋଟେ ସ୍ପେଶିଆଲ ପେପର ଆସେ, ସେଟା ହେଉଛି କ୍ରୋମାଟୋଗ୍ରାଫି ପେପର। ଏଇଭଳିଆ ଗୋଟେ ପେପର ଆସେ, ଦେଖ, ଏଇଭଳିଆ ଗୋଟେ ପେପର ଆସେ, କ୍ରୋମାଟୋଗ୍ରାଫି ପେପର। କ'ଣ କରିବ ତୁମେ? ଗୋଟେ ବୁନ୍ଦା ଧର କାଳି ନବ, କାଳି ନବ କି କୋଉ ଗୋଟେ ରଙ୍ଗ ନବ, ଗୋଟେ ବୁନ୍ଦା ଏଇଠି ପକେଇବ। ଗୋଟେ ବୁନ୍ଦା ପକେଇକି ତାପରେ ତାକୁ ପାଣିରେ ବୁଡ଼େଇ ଦେବ। ପାଣିରେ ବୁଡ଼େଇଲେ କ'ଣ ହବ? ଯେତେବେଳେ କାଗଜଟା ଧର ରହିଲା, ପାଣିରେ ବୁଡ଼ୁଛି, ତ ପାଣି ଟାଣିବ ନା, କାଗଜଟା ପାଣିକୁ ଟାଣିବ, ପାଣିଟା ଉପରକୁ ଉଠି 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 କାଗଜଟା ଉଦା ହେଇ ହେଇ ହେଇଯିବ। ଯେତେବେଳେ ପାଣିଟା ଉପରକୁ ଉଠି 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 ଯିବ, ତା ସହିତ ଯେଉଁମାନେ ଭଲରେ ମିଶିଥିବେ ସେମାନେ ଦୂରରେ ଯାଇକି କ'ଣ କରିବେ? ଦୂର ଯାଏ ଯାଇ ଯିବେ, ଦୂରରେ ଯାଇକି ଛଡ଼ା ହେବେ। ଆଉ ଯେଉଁମାନେ ଭଲରେ ମିଶି ନଥିବେ, ସେମାନେ ଷ୍ଟାର୍ଟିଂରୁ ହିଁ କ'ଣ ଅଲଗା ହେଇଯିବେ। ଦେଖ, ନୀଳଟା ଷ୍ଟାର୍ଟିଂରୁ ଅଲଗା ହେଇଗଲା, ତାପରେ ସବୁଜ ଅଲଗା ହେଲା, ସବୁଜ କହିଲା ମୁଁ ଆଉ ବେଶୀ ବାଟ ଯାଇପାରିବିନି ତୋ ସହିତ। ତାପରେ ଘନ ନୀଳ, ସିଏ ତାପରେ ଅଲଗା ହେଇଗଲା। ତାପରେ କ'ଣ ପିଙ୍କ କଲର୍ କହିଲା ମୁଁ ଏତିକି ବାଟ ଯାଏ ରହିଲି, ମୁଁ ଆଉ ଆଗକୁ ବଢ଼ିପାରିବିନି। ତାପରେ ପୁଣି କ'ଣ ନାରଙ୍ଗୀ ଆସୁଛି, ଠିକ୍ ଅଛି। ତାପରେ କ'ଣ ହଳଦିଆ, ଲାଷ୍ଟରେ ହଳଦିଆ ଲାଷ୍ଟ ପର୍ଯ୍ୟନ୍ତ ଗଲା, କହିଲା ବାସ୍ ମୁଁ ଏତିକି ବାଟ ଯାଇ ଯିବି, ଆଉ ଯାଇ ହେବନି। ତ ଯେହେତୁ ପାଣି ସହିତ କିଏ କେତେ ଭଲ ଭାବରେ ମିଶି ପାରୁଛି, ତା ବେସିସରେ କ'ଣ ହୁଏ? ରଙ୍ଗ ଗୁଡ଼ାକ ଧୀରେ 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 ଅଲଗା ହୁଅନ୍ତି। ଇଏ ଏତିକି ବାଟ ଯିବ, ତାପରେ ସିଏ ଏତିକି ବାଟ ଯିବ, ତାପରେ ସିଏ କହିବ ଆମେ ଆଉ ଯାଇପାରିବାନି। ତ ଏଇ କ୍ରୋମାଟୋଗ୍ରାଫି ପ୍ରଣାଳୀଟା କ'ଣ କରାହୁଏ? ରଙ୍ଗକୁ ଅଲଗା କରିବା ପାଇଁ ବ୍ୟବହାର କରାହୁଏ। ପ୍ରାକୃତିକ ରଙ୍ଗରୁ ବର୍ଣ୍ଣକଣା ଗୁଡ଼ିକ ଅଲଗା କରାହୁଏ। ଡିଫରେଣ୍ଟ ଡିଫରେଣ୍ଟ କଲର୍, ବର୍ଣ୍ଣ, ଭିନ୍ନ ଭିନ୍ନ ବର୍ଣ୍ଣ, ନାଲି, ନୀଳ, ସବୁଜ, ଭିନ୍ନ ଭିନ୍ନ ବର୍ଣ୍ଣ। ଏହା ନିଶା ଦ୍ରବ୍ୟକୁ ରକ୍ତରୁ ଅଲଗା କରେ। ନିଶା ଦ୍ରବ୍ୟ ଯାହା ବି ଧର ମଦ ହେଲା କି ଯାହା ବି ହେଲା ନିଶା ଦ୍ରବ୍ୟ, ସେଗୁଡ଼ାକ ସବୁ ରକ୍ତରୁ ଅଲଗା କରିବା ପାଇଁ ମଧ୍ୟ ଏହି ପ୍ରଣାଳୀ ବ୍ୟବହୃତ ହୁଏ। ଠିକ୍ ଅଛି। ଆଚ୍ଛା, ଏବେ ହେଉଛି ପାତନ। ପାତନ ଜିନିଷଟା ଛୋଟ ଲାଗୁଛି, ପଦ୍ଧତିଟା ବି ଛୋଟ। ଜିନିଷଟା ଛୋଟ ଦେଖାହେଉଛି, ପଦ୍ଧତିଟା ବି ଛୋଟ, ବ୍ୟସ୍ତ ହେବାର ନାହିଁ। କେବଳ ତାର ଯେଉଁ ଆରେଞ୍ଜମେଣ୍ଟ ରଖାହେଇଛି ନା, ତାର ଯେଉଁ ଏଇଠି ଯାହା ବି ଯନ୍ତ୍ରପାତି ସବୁ ରଖାହେଇଛି, ସେଇଟା ତୁମକୁ ଦେଖିକି ଟିକେ ଡର ଲାଗୁଥିବ, ଏଇଟା କ'ଣ ଏତେ ସବୁ ରଖାହେଇଛି, କିନ୍ତୁ କିଛି ନାହିଁ। ଦେଖ, ସାଙ୍ଗେ ସାଙ୍ଗେ କହିଦେଉଛି। ମିଶ୍ରଣରେ ମିଶି ଯାଇଥିବା ତରଳ ଗୁଡ଼ିକ, ଦୁଇଟା ତରଳ ଅଛି, ଦୁଇଟା ତରଳ କ'ଣ ହେଇଛି? ମିଶ୍ରଣରେ ମିଶି ଯାଇଛନ୍ତି। ଆଚ୍ଛା, ଏଇ ଯେଉଁ ଦୁଇଟା ତରଳ ମିଶ୍ରଣରେ ମିଶିଛନ୍ତି, ଏତେ ପର୍ଯ୍ୟନ୍ତ ଆମେ ଯାହା ବି ସବୁ ପଢ଼ିକି ଆଇଲେ, ଏମିତି ଅଲଗା କରିହେବ, ସେମିତି ଅଲଗା କରିହେବ, ଏସବୁ ପଦ୍ଧତି ଦ୍ୱାରା ବି ତାଙ୍କୁ ଅଲଗା କରିହେବନି। ସେମିତି ବି କିଛି ମିଶ୍ରଣ ଥିବେ ଯାହା ଆମେ ପୂର୍ବରୁ ଯେଉଁ ସବୁ ପଦ୍ଧତି ପଢ଼ିକି ଆଇଲେ ତା ଦ୍ୱାରା ଅଲଗା କରି ହେଉନଥିବ। ତାପରେ ଆମେ କ'ଣ କରିବା? ତାପରେ ପୁଣି କେମିତି ଅଲଗା କରିବା ଯଦି ଏସବୁ ଆପ୍ଲାଏ ହେଉନି? ସେତେବେଳେ ଆମେ ଆପ୍ଲାଏ କରିବା କ'ଣ? ପାତନ ପ୍ରଣାଳୀ। ପାତନ ପ୍ରଣାଳୀରେ କ'ଣ ହେଉଛି? ସ୍ଫୁଟନାଙ୍କ ତାପମାତ୍ରାରେ ଯଥେଷ୍ଟ ପାର୍ଥକ୍ୟ ଥାଏ। ଦୁଇଟା ତରଳକୁ ମିଶେଇଲ, ଯେଉଁମାନଙ୍କ ସ୍ଫୁଟନାଙ୍କ ଭିତରେ ବହୁତ ପାର୍ଥକ୍ୟ ଥିବ। ଯେଉଁମାନେ ଏବେ ମୋତେ ପଚାରିବ ମ୍ୟାଡ଼ାମ୍ ସ୍ଫୁଟନାଙ୍କ କ'ଣ, ମୁଁ ନିହାତି ବୁଝେଇବି, ନିହାତି ବୁଝେଇବି ସ୍ଫୁଟନାଙ୍କ କ'ଣ। ତା ପୂର୍ବରୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ପ୍ରଥମ ଅଧ୍ୟାୟ ଦେଖିଦିଅ, କାରଣ ସେଥିରେ ସ୍ଫୁଟନାଙ୍କ ଭିତରେ ବହୁତ ଭଲ ଭିତରେ ବୁଝେଇଛି। ସ୍ଫୁଟନାଙ୍କ ହେଉଛି ସେଇ ତାପମାତ୍ରା, ଟେମ୍ପରେଚର ଲେଖୁଛି ଏଇଠି, ସେଇ ତାପମାତ୍ରା, ସେଇ ଯେଉଁ ତାପମାତ୍ରାରେ ଗୋଟେ ତରଳ କ'ଣ ହୁଏ? ବାଷ୍ପୀଭୂତ ହେଇଯାଏ, ଫୁଟେ, ଫୁଟିକି କ'ଣ ବାଷ୍ପୀଭୂତ ହେଇଯାଏ। ଯେମିତି ଜଳର ସ୍ଫୁଟନାଙ୍କ କ'ଣ?
100 degree centigrade. ସେଇଭଳିଆ ତ ଏଇଭଳିଆ ଯେଉଁ ବିଭିନ୍ନ ତରଳର ବିଭିନ୍ନ ସ୍ଫୁଟନାଙ୍କ, ଭିନ୍ନ ଭିନ୍ନ ତରଳର ଭିନ୍ନ ଭିନ୍ନ ସ୍ଫୁଟନାଙ୍କ। ସେ କହୁଛି ଯେଉଁ ସ୍ଫୁଟନାଙ୍କ ତାପମାତ୍ରାରେ ପାର୍ଥକ୍ୟ ଥାଏ, ଯେମିତି ତୁମେ ଧର ଜଳ ନେଲ, ଜଳରେ କହିଲି କି ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ୍। ସେଇଭଳିଆ ମୁଁ କହିବି ଆଉ ଗୋଟେ, ମୁଁ କିଛି ଗୋଟେ ତରଳ ନେଉଛି, ଧରାଯାଉ ତାର 200 ଡିଗ୍ରୀ, ୟାର ଜଳର 100 ଡିଗ୍ରୀ, ୟାର 200 ଡିଗ୍ରୀ। ମୁଁ କ'ଣ କରିବି? ଦୁଇଟାକ ମିଶାଇ ଦେବି, ଦୁଇଟାକ ମିଶାଇ ଦେବି। ଏବେ ଏଇ ଦୁଇଟାକ ମିଶେଇକି ମୁଁ କ'ଣ କରିବି ଜାଣ? ଦୁଇଟାକୁ ମିଶେଇଲା ପରେ ମୁଁ ଗରମ କରିବି। ଗରମ କରିବି ମାନେ ହିଟ୍ ଦେବି ତାଙ୍କୁ। ଯେତେବେଳେ ହିଟ୍ ଦେବି କ'ଣ ହେବ? ହିଟ୍ ଦେଲେ ଜଳ ଫାଷ୍ଟ ଫୁଟିବ ନା ଯେଉଁ 200 ଡିଗ୍ରୀ ଯାହାର ସିଏ ଫାଷ୍ଟ ଫୁଟିବ? ଜଳ ଫାଷ୍ଟ ଫୁଟିବ, କାରଣ ଜଳର 100 ଡିଗ୍ରୀ, ୟାର 200 ଡିଗ୍ରୀ। 100 ଡିଗ୍ରୀ ତାପମାତ୍ରାରେ ହିଁ ଇଏ ଫୁଟିଯିବ। ଜଳ ଫୁଟିକି କ'ଣ କହିବ? ବାଷ୍ପ ହେଇକି ପଳେଇବ। ତାପରେ ତାପମାତ୍ରା 200 ପହଞ୍ଚିଲା ବେଳେ ତାପରେ ଯାଇକି ଇଏ ଫୁଟିବା ଷ୍ଟାର୍ଟ କରିବ। ତ ଏଇଠି ଦେଖିପାରୁଛ କେମିତି ଅଲଗା ହେଉଛି ତରଳଟା? ଦେଖ, ଦୁଇଟା ମିଶିକି ଥିଲେ, ତଳୁ ତାପମାତ୍ରା ଦିଆହେଲା, ଜଳର ସ୍ଫୁଟନାଙ୍କ ଯେହେତୁ କମ୍, ସେ ଜଲ୍ଦି ବାଷ୍ପ ହେଇକି ପଳେଇଲା। ଇଏ ଯେହେତୁ ଅଧିକା ସ୍ଫୁଟନାଙ୍କ ତାର, ଇଏ ତାପରେ ଧୀରେ ବାଷ୍ପ ହେଇକି ଯିବ, କି ଆମେ ଧର ବନ୍ଦ ବି କରିଦେବା, ସେ ସେଇଠି ରହିବ। ଏଇ ପ୍ରଣାଳୀଟା ହେଉଛି ପାତନ। ବାସ୍, ଏତିକି ସିମ୍ପଲ। ଦେଖ, ସ୍ଫୁଟନାଙ୍କ ତାପମାତ୍ରାରେ ପାର୍ଥକ୍ୟ ଥାଏ ମାନେ ଡିଫରେନ୍ସ, ଯେମିତି ୟାର 100, ତାର 200, ଏଭଳିଆ କିଛି ପାର୍ଥକ୍ୟ ଥିବ। ଏମିତି ଥିବନି କି ପୁରା ଲଗାଲଗି ହେଇକି ଥିବେ, ପୁରା ୟାର ସ୍ଫୁଟନାଙ୍କ ପୁରା ପାଖାପାଖି ଥିବ, ସେତେବେଳେ ଟିକେ କଷ୍ଟ ହେବ, ଠିକ୍ ଅଛି। ଆଉ ଯେତେବେଳେ ଲଗାଲଗି ହେଇକି ଥିବେ, ତା ପାଇଁ କେଉଁ ପ୍ରଣାଳୀ ସେଟା ବି କହିବି। ଉତ୍ତପ୍ତ ହୋଇ ଉଠିଲା ବେଳେ ଅପଘଟିତ ହୁଅନ୍ତି ନାହିଁ, ମାନେ ଯେତେବେଳେ ତୁମେ ଗରମ କରୁଛ ସିଏ ଚେଞ୍ଜ ହେବେନି, ତାଙ୍କର ଯେଉଁ କେମିକାଲ ନେଚରଟା ସେଟା ଚେଞ୍ଜ ହୁଅନ୍ତିନି। ସେହି ତରଳ ମିଶ୍ରଣ ଉପାଦାନ ଗୁଡ଼ିକୁ ପୃଥକ କରିବା ପାଇଁ ଏହି ପ୍ରଣାଳୀ ବ୍ୟବହୃତ ହୁଏ। ଦେଖ, ସେଟଅପ୍ଟା ବହୁତ କମ୍ପ୍ଲିକେଟେଡ୍ ଲାଗୁଥିବ, କିନ୍ତୁ ସାଙ୍ଗେ ସାଙ୍ଗେ କହିଦେଉଛି। ଏଇଟା ହେଉଛି ଗୋଟେ, ଆମେ କ'ଣ ଫ୍ଲାସ୍କ ନେଲେ, ଫ୍ଲାସ୍କରେ କ'ଣ କଲେ? ଦୁଇଟା ତରଳ ମିଶେଇକି ରଖିଛନ୍ତି। ଭାବ, ଜଳ ଗୋଟେ ମିଶେଇକି ରଖିଛନ୍ତି, ଆଉ ଗୋଟେ ଅଲଗା ତରଳ ମିଶେଇକି ରଖିଛନ୍ତି। ଏଇଠୁ ତଳୁ ତାପ ବାହାରୁଛି। ତାପ ବାହାରିଲା ପରେ, ଯେହେତୁ ମୁଁ କହିଲି ଜଳର ଅଳ୍ପ ଅଛି କ'ଣ ସ୍ଫୁଟନାଙ୍କ, ଉଦାହରଣ ଦେଉଛି, ତୁମେ କେଉଁ ବି ଦୁଇଟା ତରଳ ନେଇପାରିବ, କେବଳ କହୁନି ଜଳ କଥା, କେଉଁ ବି ଦୁଇଟା ତରଳ ନେଇପାରିବ। ତ ଯେହେତୁ ସିଏ ଜଲ୍ଦି କ'ଣ ହବ? ବାଷ୍ପ ହେଇଯିବ ଜଳଟା। ବାଷ୍ପ ହେଇ କ'ଣ ହବ? ଏଇଠି ଗୋଟେ ଟ୍ୟୁବ୍ ଆସିଛି, ଦେଖ ଆସିଛି। ଏଇ ଟ୍ୟୁବ୍ଟା ଆସି କ'ଣ ହେଉଛି? ଏଇଟା ଥର୍ମୋମିଟର ରଖା ହେଇଛି। ଥର୍ମୋମିଟର କ'ଣ ପାଇଁ? ଟେମ୍ପରେଚର ବି ତ ଜାଣିବ ନା କି ଜଳଟା 100 ଡିଗ୍ରୀରେ ହେଉଛି, ତ ତୁମେ 100 ଡିଗ୍ରୀ ଏଇଟା ଦେବ। ତୁମେ ଧର ଆଉ ଗୋଟେ ଧର ତାକୁ 200 ଡିଗ୍ରୀ ଦରକାର, ତୁମେ 200 ଡିଗ୍ରୀ ଦେବ। ଜାଣିବ କେମିତି 100 ଡିଗ୍ରୀ କି 200 ଡିଗ୍ରୀ? ଥର୍ମୋମିଟର ରହିଲେ ହିଁ ତ ମାପିବ। ସେଇଥିପାଇଁ ଥର୍ମୋମିଟରଟା ଏଇଠି ଲଗା ହେଇଛି। ଆଚ୍ଛା, ବାମ୍ଫଟା ଉଠିଲା, ଉଠିକି ଏଠି ତ ଯାଇପାରିବନି, ବନ୍ଦ ଅଛି। ଏ ବାଟ ଆସିଲା, ଏ ବାଟ ଆସିଲା, ଏ ବାଟ ଆସିକି କ'ଣ ହେଲା? ଏ ନଳୀ ଭିତରେ ଦେଇକି ଗଲା। ଏଇଠି ଦେଖ, ଏଇଟା ଲେଖା ହେଇଛି କଣ୍ଡେନ୍ସର। ୟାର ନାଁ ହେଉଛି କ'ଣ? କଣ୍ଡେନ୍ସର। କଣ୍ଡେନ୍ସର କ'ଣ? କଣ୍ଡେନ୍ସର ହେଉଛି ସେଇ ଜିନିଷ କି ଗୋଟେ ଯନ୍ତ୍ର ଯାହା ଭିତର ଦେଇକି ଯଦି କିଛି ଗତି କରୁଛି, ସେଟା ଥଣ୍ଡା ହେଇଯିବ। ଭାବିଦିଅ ଗୋଟେ ଟାଇପ୍ର ଏଟା ଗୋଟେ ଫ୍ରିଜ୍। କଣ୍ଡେନ୍ସରଟା କ'ଣ? କଣ୍ଡେନ୍ସରଟା ଗୋଟେ ଫ୍ରିଜ୍, ଆଉ କିଛି ନାହିଁ, କି ତାହା ଭିତରେ ତୁମେ ଯାହା ବି ରଖିବ ସେଟା କ'ଣ ହେଇଯିବ? ଥଣ୍ଡା ହେଇଯିବ। ଆଚ୍ଛା, ଏଇ ବାମ୍ଫଟା ଏ ବାଟେ ଯାଉଛି, ବାମ୍ଫଟା ୟା ଭିତରେ ଦେଇକି ଯିବ। ବାମ୍ଫଟା ଯଦି ଥଣ୍ଡା ହବ, ଥଣ୍ଡା ହେଇ କ'ଣ ହବ? ଜଳ ହେଇଯିବ। ଦେଖ, ଜଳକୁ ଗରମ କଲ ବାମ୍ଫ ହେଲା, ବାମ୍ଫକୁ ଥଣ୍ଡା କରିବ ଜଳ ହେଇଯିବ। ତ ଏଇଠି ଟୋପା ଟୋପା ହେଇକି ଜଳ ରହିଯିବ। ତୁମର ଆଉ ଯେଉଁ ଦ୍ୱିତୀୟ ପଦାର୍ଥଟା ଯାହା ବି ନେଇଥିବ ତଳଟା, ସେଇଟା ସେଇଠି ରହିଯିବ। ଏଇଟା ହେଉଛି କ'ଣ? ପାତନ ପ୍ରଣାଳୀ। ୟା ପୂର୍ବରୁ ମୁଁ କହିଲି କି ତାଙ୍କ ଦୁଇ ଜଣଙ୍କ ଭିତରେ ସ୍ଫୁଟନାଙ୍କରେ କିଛି ପାର୍ଥକ୍ୟ ଥିବା ଦରକାର। ତୁମେ ମୋତେ ପଚାରିଲ କି ମ୍ୟାଡ଼ାମ୍, ଯଦି ପାର୍ଥକ୍ୟ ନଥିବ ସେତେବେଳେ କ'ଣ କରିବା? ତା ପାଇଁ ଅଛି ଆଂଶିକ ପାତନ। ତା ପାଇଁ କ'ଣ? ଆଂଶିକ ପାତନ। ସେଥିରେ କ'ଣ ହେଉଛି? ଯେଉଁମାନଙ୍କ ସ୍ଫୁଟନାଙ୍କ ମଧ୍ୟରେ ପାର୍ଥକ୍ୟ 25 କେରୁ କମ୍ ଅଟେ, 25 କେଲଭିନରୁ କମ୍ ଅଟେ, ମାନେ ବହୁତ ପାଖାପାଖି ପାଖାପାଖି ହେଇକି ତାଙ୍କର ସ୍ଫୁଟନାଙ୍କ ସବୁ ଥିବ, ସେହି ପ୍ରକାରର ମିଶ୍ରଣକୁ ପୃଥକ କରାଯାଇପାରିବ। ଯେମିତିକି ବାୟୁରୁ ବିଭିନ୍ନ ପ୍ରକାର ଗ୍ୟାସୀୟ ଉପାଦାନ ଅଲଗା କରାଯାଇପାରିବ। ବାୟୁ କହିଥିଲି ଗୋଟେ ମିଶ୍ରଣ। ବାୟୁରେ କ'ଣ ଅଛି? ଅକ୍ସିଜେନ୍ ଅଛି, ଅଙ୍ଗାରକାମ୍ଳ ଅଛି, ଯବକ୍ଷାରଜାନ ଅଛି, ବହୁତ କିଛି ଜିନିଷ ଅଛି ବାୟୁରେ। ତ ବାୟୁରେ ଯେଉଁ ଏଇସବୁ ଜିନିଷ ଗୁଡ଼ାକ ଅଛି, ତାଙ୍କୁ ଆମେ କେମିତି ଅଲଗା କରିବା? ତାଙ୍କୁ ବି ଏଇ ପଦ୍ଧତି ଦ୍ୱାରା ହିଁ ଅଲଗା କରିହବ। କେଉଁ ପଦ୍ଧତି? ଆଂଶିକ ପାତନ ପଦ୍ଧତି ଦ୍ୱାରା। ଏଥିରେ କ'ଣ ହୁଏ? ସ୍ଫୁଟନାଙ୍କର ପାର୍ଥକ୍ୟ କେତେ? 25 କେଲଭିନରୁ କମ୍ ଥିବ ଯେଉଁମାନଙ୍କର, ସେଇମାନେ ଅଲଗା ହେଇପାରିବେ। ଏଇଟା ଦେଖ, ଏଇଟା ତ ବାୟୁକୁ କେମିତି ଅଲଗା କରିବା ସେଇଟା ବୁଝେଇବି। ତା ପୂର୍ବରୁ ଏଇଟା ଦେଖ, ଏଇଟା ତାର ହେଉଛି ଯନ୍ତ୍ରପାତି ଗୁଡ଼ାକ। କାହା ଯନ୍ତ୍ରପାତି? ଆଂଶିକ ପାତନର ଯନ୍ତ୍ରପାତି ଗୁଡ଼ାକ। ଆଚ୍ଛା, ତୁମକୁ ଏଇ ଯୋଉ ଯନ୍ତ୍ରପାତିଟା ଆଉ ଯେ ଏଇ ଯନ୍ତ୍ରପାତିଟା ସମାନ ଲାଗୁଥିବ ନା ପାଖାପାଖି? ହଁ, ସବୁ ସମାନ ଅଛି, କେବଳ ଗୋଟିଏ ଡିଫରେନ୍ସ ଅଛି। ଦେଖିବ, ଏଇ ଉପରଟାକୁ ଦେଖିବ, ଏଇ ଉପରରେ ହିଁ ଡିଫରେନ୍ସ ଅଛି, ବାକି ସମାନ ଅଛି। ଦେଖ, ଫ୍ଲାସ୍କ ଅଛି, ତଳୁ ନିଆଁ ମାନେ କ'ଣ ବର୍ଣ୍ଣର ଜଳୁଛି, ନିଆଁ ଚାଲିଛି, ସେଇ କଣ୍ଡେନସର ବି ଆମର ଏଇଠି ରହିଛି, ଏଟା ବି ଜଳ ଗ୍ରହଣ କରୁଛି, ଥର୍ମୋମିଟର ଅଛି, କେବଳ ଏଇଟା ଏକ୍ସଟ୍ରା ଲାଗିଛି। ଆଂଶିକ ପାତନରେ ଏଇଟା ଗୋଟେ ଜିନିଷ ଏକ୍ସଟ୍ରା ଲାଗିଛି। ସେଇଟା କ'ଣ? ସେଇଟା ହେଉଛି ଆଂଶିକ ପାତନ ସ୍ତମ୍ଭ, ଆଂଶିକ ସ୍ତମ୍ଭ ବି କହିପାରିବ। ଏଇଟା କ'ଣ? ଏଇଟା ହେଉଛି ଏକ ନଳୀ, ଯାହା ମଧ୍ୟରେ ସଛିଦ୍ର କାଚ ମାଳ, କାଚ ଯୋଉ ଛୋଟ ଛୋଟ, ଯେମିତି ତୁମେ ଗୁଲି ଖେଳୁଛ ଯେ କ'ଣ ସେଇଟା ବାଟି କୁହନ୍ତି ନାଇଁ, ସେଗୁଡ଼ା ଯେମିତି ଖେଳୁଛ, ସେଇଗୁଡ଼ାକ ଭଳିଆ କାଚ ଗୁଲି ଗୁଡ଼ା ସବୁ ଏଠି ଭର୍ତ୍ତି ହେଇକି ରଖାହେଇଛି। ଛୋଟ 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 କଣା ବି ତା ଭିତରେ ଅଛି, ତାକୁ ଏଠି ସବୁ ଭର୍ତ୍ତି କରିକି ରଖାହେଇଛି। ଠିକ ଅଛି। ଗୁଡ଼ିକର ପୃଷ୍ଠ ବାଷ୍ପକୁ ବାରମ୍ବାର ଥଣ୍ଡା ଓ ଘନୀଭୂତରେ ସହାୟତା କରନ୍ତି। କ'ଣ ହୁଏ ଦେଖ, ଏଠି ସବୁ କାଚ ଗୁଲି ଗୁଡ଼ାକ ଅଛି। ଠିକ ଅଛି। କାଚ ଗୁଲି ଗୁଡ଼ାକ ଯେତେବେଳେ ବାମ୍ଫ ଏଠୁ ଯିବ, ସେମ୍ ପ୍ରୋସେସ୍ ପାତନରେ ଯେମିତି ହେଲା ସେମିତି କି ତୁମେ ଗରମ କରିବ, ଯାହାର ସ୍ଫୁଟନାଙ୍କ କମ୍ ଥିବ ସେ କ'ଣ ହବ? ଜଲ୍ଦି ଗରମ ହେଇକି ବାମ୍ଫ ହେଇଯିବ। ବାମ୍ଫ ହେଇକି ୟା ମଧ୍ୟ ଦେଇକି ଯାଉଛି। ଯେତେବେଳେ ସେ କାଚ ଗୁଲି ମଧ୍ୟ ଦେଇକି ଯିବ ନା, କାଚ ଗୁଲି ତ ବହୁତ ଗୁଡ଼ିଏ ଗୁଲି ଅଛି ନା, ତ ସେ କ'ଣ କରିବେ? ବହୁତ ଗୁଡ଼ିଏ ପୃଷ୍ଠ ମିଳିଯିବ। ଏପଟେ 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 ବୁଲିକି, ଏପଟେ ବୁଲିକି, ସେପଟେ ବୁଲିକି, ସେପଟେ ବୁଲିକି, ସେ ପୁରା ବୁଲି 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 ଉପରେ ଯାଇ ଯିବ। ତାମାନେ କ'ଣ ହେଉଛି? ଆମକୁ ବହୁତ ପୃଷ୍ଠ ମିଳୁଛି। ତ ସେ ଯେତେ ପୃଷ୍ଠ ଦେଇକି ଯିବ, ସେ ସେତେ ଥଣ୍ଡା ହେଇ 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 ଯିବ। ସେ ଯେତେ ଥଣ୍ଡା ହେଇ ହେଇଯିବ, ସେତେ ଜଲ୍ଦି ଆମେ ଏଟାକୁ କ'ଣ କରିପାରିବା? ସଂଗ୍ରହ କରିପାରିବା। ଏଇଟା ହେଉଛି ଆଂଶିକ ପାତନ। ଆଂଶିକ ପାତନ ଭିତରେ ଡିଫରେନ୍ସ କେବଳ ଏଇ ଗୋଟିଏ। କ'ଣ ଡିଫରେନ୍ସ? ଏଇଠି ଆଂଶିକ ପାତନ ସ୍ତମ୍ଭ ଅଛି, ଯେଉଁଥିରେ କାଚ ମାଳି ଅଛି। କାଚ ମାଳି ଦ୍ୱାରା କ'ଣ ହୁଏ? ଅଧିକ ପୃଷ୍ଠ ଥାଏ, ପୃଷ୍ଠ ମାନେ ସର୍ଫେସ୍, ଅଧିକ ପୃଷ୍ଠ ଥାଏ। ତ ତେଣୁ କ'ଣ ହୁଏ? ଜଲ୍ଦି ଆମେ ସଂଗ୍ରହ କରିପାରିବା ତରଳଟିକୁ। ଆଚ୍ଛା, ଏବେ ଦେଖିବା ବାୟୁରୁ କେମିତି ଆମେ ଅଲଗା କରିବା। ୟା ସହିତ ବାୟୁର କ'ଣ ସମ୍ପର୍କ? କେମିତି ଗ୍ୟାସ୍ ଗୁଡ଼ିକ ଅଲଗା କରିବା? ଫାଷ୍ଟ ଦେଖ, ଏଇଠି ଦେଖାହେଉଛି ବୋଧେ, ଦେଖାହେଉଛି ନା? ଦେଖ, ମୁଁ କହିଦେଉଛି। ଏଇଟା ଗଲା ବାୟୁ। ବାୟୁରେ କ'ଣ ଆମେ ଚାପ ଦେଲେ, ଚାପଯୁକ୍ତ ବାୟୁ କ'ଣ ହେଉଛି? ଗରମ ହେଇଯାଉଛି। ଟିକେ ଚାପ ଦେଲେ ଗରମ ହୁଏ। ଗରମ ହେଲେ, ବାୟୁ ଗରମ ହେଲେ କ'ଣ ହୁଏ? ଫୁଲିଯାଏ, ଟିକେ ଖୁଲିଯାଏ, ହଁ, ଟିକେ ବେଶୀ ଜାଗା ନେଇଯାଏ। ଗରମ ବାୟୁ କ'ଣ ହେବ? ଆସିବ, ଆସିକି ୟା ଭିତରକୁ ଆସିବ। ଏଇ ଯେଉଁ ଗୋଟେ ରଖା ହେଇଛି, ଏଟା ବି ଗୋଟେ ଟାଇପ୍ର କଣ୍ଡେନସର ହିଁ କହିପାରିବ। ଏଟା ଥଣ୍ଡା କରିବା ପାଇଁ ରଖାହେଇଛି ବାୟୁକୁ। ଏଇ ପାଇପ୍ ଦେଇକି ଦେଖ, ଥଣ୍ଡା ପାଣି ଏଭଳିଆ ବୁଲି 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 ଥଣ୍ଡା ପାଣି ଏ ପାଇପ୍ ଦେଇକି ଯିବ। ଯେତେବେଳେ ବାୟୁ ୟା ଭିତରେ ଦେଇକି ଆସିବ, କ'ଣ ହେବ? ବାୟୁ ବି ଥଣ୍ଡା ହେଇଯିବ। ବାୟୁ ବି ଥଣ୍ଡା ହେଇଯିବ। ବାୟୁ ଥଣ୍ଡା ହେଲା ପରେ ସଂକୁଚିତ ହେଇଯାଏ। ଶୀତଳ ବାୟୁ କ'ଣ ହୁଏ? ଥଣ୍ଡା ହେଲା ପରେ ସଂକୁଚିତ ହେଇଯାଏ। ସଂକୁଚିତ ହେଇକି କ'ଣ ହବ? ଏଇଠି ଗୋଟେ ଛୋଟ କଣ୍ଟେନର ଭଳିଆ ଅଛି, ସଂକୁଚିତ ବାୟୁ ୟା ଭିତରକୁ ଆସିବ। ଆଚ୍ଛା, କ'ଣ ହୁଏ ଥଣ୍ଡା ହେଲା ପରେ? କିଛି ଗ୍ୟାସ୍ ଗୁଡ଼ାକ, ସେ ଗ୍ୟାସ୍ ଗୁଡ଼ାକ କ'ଣ ହୁଏ? କଠିନ ହେଇଯାଏ, ତରଳ ହୁଏନି, କଠିନ ହେଇଯାଏ। ମନେ ପଡୁଛି ଉର୍ଦ୍ଧ୍ୱପାତନ? ଯେଉଁମାନଙ୍କୁ ମନେ ପଡୁଛି ଉର୍ଦ୍ଧ୍ୱପାତନ, ବହୁତ ବଢ଼ିଆ, ସାବାସ ପିଲାମାନେ। ଉର୍ଦ୍ଧ୍ୱପାତନ ଯାହା କହିକି ଆସିଲି ଏକ୍ଜାକ୍ଟ ସେୟା। ତାଙ୍କର ମଝାମଝି ନାହିଁ, ତାଙ୍କର ତରଳ ଫରଳ ବୁଝିବେନି ସେମାନେ। କଠିନରୁ ଗ୍ୟାସ୍ ହେବେ, ଗ୍ୟାସ୍ରୁ କଠିନ ହେଇଯିବେ। କଠିନକୁ ଗରମ କରିବ, ଗ୍ୟାସ୍ ହେଇଯିବେ, ଗ୍ୟାସ୍କୁ ଥଣ୍ଡା କରିବ, ପୁଣି କଠିନ ହେଇଯିବେ। ଆଉ ଗୋଟେ ପ୍ରଥମ ଅଧ୍ୟାୟରେ ପଢ଼େଇଥିଲି ଶୁଷ୍କ ବରଫ। ଶୁଷ୍କ ବରଫ ମନେ ଅଛି? କହିଥିଲି ହାତ ଲଗେଇବନି, ହାତ ଖଣ୍ଡିଆ ଖାବରା ହେଇଯିବ ବୋଲି। ସେଇଟା କୋଉଠୁ ଆସିଲା? ଶୁଷ୍କ ବରଫ କ'ଣ? କାର୍ବନ ଡାଇଅକ୍ସାଇଡ, CO2। ବାସ୍, ସେଟା ବି ଆମର ବାୟୁରେ ଥାଏ। ତ ଯେତେବେଳେ ବାୟୁ ଥଣ୍ଡା ହେଇକି ଆସୁଛି, ଥଣ୍ଡାଟା, ଗ୍ୟାସଟା ଥଣ୍ଡା କଲେ କ'ଣ ହବ? ସେ କଠିନ ହେଇଯାଉଛି। କେବଳ କୋଉ ଗୁଡ଼ାକ? ଯୋଉ ଗୁଡ଼ାକ ଉର୍ଦ୍ଧ୍ୱପାତନ ପ୍ରଣାଳୀ ଫଲୋ କରନ୍ତି, ଯେଉଁମାନେ ଉର୍ଦ୍ଧ୍ୱପାତୀ ସବଷ୍ଟାନ୍ସ ଗୁଡ଼ାକ। ତ କ'ଣ ହେଉଛି? ସେମାନେ କ'ଣ ହେବେ? କଠିନ ହେଇଯିବେ। ତ ଏଇ ବାଟେ କ'ଣ ହବ? ଯେତିକି ସବୁ ଥଣ୍ଡା ବାୟୁ ଆସୁଛି, ଯୋଉ ମାନେ କ'ଣ ଶୀତଳ ହେଇଯାଇଛି, ଶୁଷ୍କ ବରଫ ଆକାରରେ କାର୍ବନ ଡାଇଅକ୍ସାଇଡ ଏଇପଟେ ବାହାରି ଆସିବ।
କାରଣ ସେଟା ଗୋଟିଏ ଜିନିଷ, ସେଇଟା ଗୋଟିଏ ଜିନିଷ ବାୟୁରେ ଯାହା କ'ଣ ହୁଏ? କଠିନ ହେଇଯାଏ। ଶୀତଳ କଲା ପରେ କଠିନ ହେଇଯାଏ। ତ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା, ବାବୁ ତୁ ଆଗରେ ବାହାରି ଯା, କାରଣ ତୁ କଠିନ ହେଇଯାଇଛୁ, ବାକି ତ ସବୁ ତରଳ ଅବସ୍ଥାରେ ହିଁ ଅଛନ୍ତି, ତୁ ତ ଅଲଗା, ତ ତେଣୁ ବାହାରି ଯା। ସେ ବାହାରିଗଲା। ବାକି ଯେଉଁମାନେ ତରଳ ଅବସ୍ଥାରେ ଅଛନ୍ତି ତାଙ୍କୁ ଆମେ ଆଗକୁ ଆଣିଲେ, ଆଗକୁ ଆଣିଲେ, ଆଗକୁ ଆଣି କ'ଣ କଲେ? ଏଇଠି ତରଳ ବାୟୁ ରହୁଛି। ତରଳ ବାୟୁରେ ଏଇଠୁ ପାଖରୁ ଆମେ କ'ଣ କରିବା? ଏଇଠୁ ପାଖରୁ ଆମେ ଷ୍ଟାର୍ଟ କଲେ। ଏଇଟା ଏଇ ଯେଉଁ ଆମର ଯନ୍ତ୍ରପାତି ରଖିଛନ୍ତି, ଏଇଠୁ ପାଖରୁ ଷ୍ଟାର୍ଟ କଲେ। ଷ୍ଟାର୍ଟ କରି କ'ଣ କଲେ? ପୁଣି ଗରମ କଲେ, ଗରମ କଲେ। ଗରମ କଲେ କ'ଣ ହେବ? ସ୍ଫୁଟନାଙ୍କରେ ପାର୍ଥକ୍ୟ ଆସିବ। ଯେଉଁମାନଙ୍କର ସ୍ଫୁଟନାଙ୍କରେ ପାର୍ଥକ୍ୟ ଥିବା ଯୋଗୁଁ କ'ଣ ହେବ? ଧୀରେ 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 ଗୋଟେ ଗୋଟେ ଗ୍ୟାସ୍ ଗରମ ଗରମ ହେଇକି ବାହାରିବ। ଆର୍ଗନ ବାହାରୁଛି ଦେଖ, ନାଇଟ୍ରୋଜେନ୍ ବାହାରୁଛି, ଅକ୍ସିଜେନ୍ ବାହାରୁଛି। ଆଂଶିକ ପାତନ ସ୍ତମ୍ଭରେ ତରଳ ବାୟୁକୁ ଗରମ କଲେ ଗ୍ୟାସ୍ ଗୁଡ଼ିକ ସେମାନଙ୍କ ସ୍ଫୁଟନାଙ୍କ ଅନୁସାରେ, ବିଭିନ୍ନ ଗ୍ୟାସ୍ର ବିଭିନ୍ନ ସ୍ଫୁଟନାଙ୍କ, ଠିକ୍ ଅଛି? ତ ବିଭିନ୍ନ ଗ୍ୟାସ୍ ତାଙ୍କ ସ୍ଫୁଟନାଙ୍କର ଯାହା ଯେତିକି, ସେ ଅନୁସାରେ ଧୀରେ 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 ଗୋଟେ ଗୋଟେ ବାହାରି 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 ପଳେଇବେ। ଠିକ୍ ଅଛି? ଏପର୍ଯ୍ୟନ୍ତ ବୁଝିଲ କି ବାୟୁ କେମିତି ଅଲଗା କରିବା? ଗୋଟେ ମିନିଟ୍ରେ ସାଙ୍ଗେ ସାଙ୍ଗେ ଦେଖ, ବାୟୁ ଆସିଲା, ତାକୁ ଚାପ ଦେଲେ ଗରମ ହେଇଗଲା, ଭିତରକୁ ଆଣିଲେ, ଥଣ୍ଡା କରିଦେଲେ କଣ୍ଡେନସରରେ। ଥଣ୍ଡା କରିବା ଦ୍ୱାରା କ'ଣ ହେଲା? ଗ୍ୟାସ୍ ଥଣ୍ଡା କରିବା ଦ୍ୱାରା କ'ଣ ହେଲା? ସଂକୁଚିତ ହେଇକି ତରଳ ହେଇଯିବ। ତରଳ ହେଲା। ତରଳ ହେଲା ପରେ କ'ଣ ହେବ? ସବୁ ତରଳ ହେବେନି, ଗୋଟେ ରହିବ ଯିଏକି କଠିନ ହେଇଯିବ। ସେ କ'ଣ? କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ। ସେ ବାହାରକୁ ପଳେଇଲା। ସେ ବାହାରକୁ ପଳେଇଲା ପରେ ବାକି ତରଳ ରହିଲେ। ତରଳ ମାନେ ଆସିଲେ। ତରଳ ମାନେ ଆସିଲା ପରେ କ'ଣ ହେବ? ଆଂଶିକ ପାତନ ଯେମିତି ହେଉଛି କି ଯାହାର ସ୍ଫୁଟନାଙ୍କ ଅଧିକ କି ଯାହାର ସ୍ଫୁଟନାଙ୍କ କମ୍, ସେଇ ହିସାବରେ ସେମାନେ ଅଲଗା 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 ହେଇକି କ'ଣ ହେବେ? ବାହାରିଯିବେ। ଆଉ ଆମେ ଏମିତି ତାଙ୍କୁ କଲେକ୍ଟ କରିପାରିବା। ବାୟୁକୁ ଆମେ କ'ଣ କଲେ? ଏଇଭଳିଆ ଅଲଗା କରିପାରିବା। ଆଚ୍ଛା, ଏବେ ଆମେ ଆସିଗଲେ ପୁରା ଲାଷ୍ଟ ଟପିକକୁ, ପୁରା ଲାଷ୍ଟ ଟପିକକୁ ଏଇ ଚାପ୍ଟରର। ସିଏ ହେଉଛି କ'ଣ? ମୌଳିକ ଓ ଯୌଗିକ। ଦୁଇଟା ଜିନିଷ, ମୌଳିକ ଓ ଯୌଗିକ। ଦେଖ, ପଦାର୍ଥ ଗୁଡ଼ିକର ରାସାୟନିକ ସଂଯୁକ୍ତିକୁ ଭିତ୍ତି କରି ଏଗୁଡ଼ିକୁ ମୌଳିକ ବା ଯୌଗିକ ଶ୍ରେଣୀଭୁକ୍ତ କରାପାଇବା। ରାସାୟନିକ ସଂଯୁକ୍ତି, କେଉଁ ଜିନିଷଟା କାହାକୁ ନେଇ ଗଠିତ, କେଉଁ ଜିନିଷଟା କେମିତି ଗଠିତ, ସେ ଗଠିତ ଜିନିଷକୁ ଫୋକସ୍ କରିକି ଆମେ ଦୁଇଟା ଅଲଗା କରିପାରିବା। ଗୋଟେ ହେଉଛି ମୌଳିକ, ଆଉ ଗୋଟେ ହେଉଛି ଯୌଗିକ। ଲାଗୁଥିବ ଏକ୍ଜାମ୍ପଲ୍ କ'ଣ, ଗଠିତ କ'ଣ କହୁଛନ୍ତି, ମୌଳିକ କ'ଣ, ଯୌଗିକ କ'ଣ? ଆଚ୍ଛା ଦେଖ, ଏଇଟା ହେଉଛି ପିତ୍ତଳ। ହଁ, ଘରେ ପିତ୍ତଳ କଂସା ବାସନରେ ଆମେ ଖାଉଛେ, ପିତ୍ତଳ ଏଇଟା। ଏଇଟା କ'ଣ? ଏଇଟା ହେଉଛି କପର, ଠିକ୍ ଅଛି। ଏଇଟା କ'ଣ? ଏଇଟା ହେଉଛି ଜିଙ୍କ। ପିତ୍ତଳଟା କପର ଆଉ ଜିଙ୍କକୁ ନେଇକି ମିଶା। ଏଇ ଦୁଇଟା ଜିନିଷକୁ ମୁଁ ଯଦି ମିଶେଇବି, ମିଶେଇକି ଗୁଲି କରିବି, ଗୁଲି କରିକି ମୁଁ କ'ଣ କରିବି? କଂସା ବାସନ, ପିତ୍ତଳ ବାସନ ତିଆରି କରିପାରିବି, ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ଜିନିଷ, ଆଚ୍ଛା, ପିତ୍ତଳକୁ ଯଦି ମୁଁ ଭାଙ୍ଗିଦେବି, ଭାଙ୍ଗିଦେବି ମାନେ କ'ଣ? ପିତ୍ତଳକୁ ଯଦି ମୁଁ ଅଲଗା କରିବି, ମୋତେ କ'ଣ କ'ଣ ମିଳିବ? ମୋତେ କପର ମିଳିବ, ମୋତେ ଜିଙ୍କ ବି ମିଳିବ। ମିଳିବ କି ନାହିଁ? କାରଣ ଏଇ ଦୁଇଟାକୁ ତ ମିଶେଇକି ମୁଁ ଏଇଟା କଲି, ତ ମୋତେ ଏଇ ଦୁଇଟା ମିଳିବେ। କିନ୍ତୁ ଯଦି ମୁଁ କପରକୁ ଆହୁରି ଅଲଗା କରିବି, ଅଲଗା କରିବି, ଅଲଗା କରିବି, ତା ଭିତରୁ ମୋତେ ଆଉ କିଛି ମିଳିବ କି? ମୋତେ କପର ହିଁ ମିଳିବ, କାରଣ କପର ତ କପରରେ ହିଁ ଗଢ଼ା। ସେଇଭଳିଆ ଜିଙ୍କଟାକୁ ଯଦି ଧରିକି ମୁଁ ଅଲଗା କରିବି, ଅଲଗା କରିବି, ମୋତେ ଜିଙ୍କ ହିଁ ମିଳିବ ଲାଷ୍ଟ ଯାଏଁ ବି, କାରଣ ସେଟା ଜିଙ୍କକୁ ନେଇକି ଗଢ଼ା। କିନ୍ତୁ ପିତ୍ତଳକୁ ଯଦି ମୁଁ ଅଲଗା କରୁଛି, ମୋତେ କପର ବି ମିଳିବ, ମୋତେ ଜିଙ୍କ ବି ମିଳିବ। ତେଣୁ ମୁଁ ପିତ୍ତଳକୁ କହିପାରିବି କି ଏହା ଏକ ଯୌଗିକ, ଆଉ ମୁଁ ଏକୁ ଆଉ ଏକୁ କହିପାରିବି କି ଏମାନେ ଏକ ଏକ ମୌଳିକ। ତେଣୁ ଦେଖ, ଡେଫିନେସନ୍ ଦେଖିଦେବ, ସାଙ୍ଗେ ସାଙ୍ଗେ ବୁଝିଯିବ ମୁଁ କ'ଣ କହୁଛି। ମୌଳିକ ଏକ ସର୍ବନିମ୍ନ ସ୍ତରୀୟ ପଦାର୍ଥ, ଯାହାକି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଅଧିକ ସରଳତର ପଦାର୍ଥରେ ବିଭଜିତ ହେଇପାରିବ ନାହିଁ। କ'ଣ କହୁଛି? ସରଳତର ପଦାର୍ଥରେ ବିଭାଜିତ ହେଇପାରିବ ନାହିଁ, ଆଉ ତୁମେ ଅଧିକା ତାକୁ ଭାଙ୍ଗି ପାରିବ ନାହିଁ। ସେଟା ଯୋଉଥିରେ ଗଢ଼ା, ସେ ଗୋଟେ ଜିନିଷରେ ହିଁ ସେ ଗଢ଼ା। ଯୌଗିକ କିନ୍ତୁ କ'ଣ? ଯୌଗିକ ଏଇଭଳିଆ ଦୁଇ ତିନିଟା ଜିନିଷର ମିଶ୍ରଣରୁ ଗଢ଼ା, ଠିକ୍ ଅଛି। ଏଇଭଳିଆ ଦୁଇ ତିନିଟା ମୌଳିକର ମିଶ୍ରଣରୁ ଗଢ଼ା। ଏଇଟା ଗୋଟେ ମୌଳିକ, ଏଇଟା ଗୋଟେ ମୌଳିକ, ଏଇ ଦୁଇଟାକୁ ମିଶେଇକି ଏଇଟା ଗଢ଼ା। ତ ଏଇଟାକୁ ଆମେ କହିବା ଯୌଗିକ ବୋଲି। ଆଚ୍ଛା, ମୌଳିକ ଯେହେତୁ ଆମେ କ'ଣ ଜାଣିଲେ କି ତାକୁ ଆଉ ଅଧିକା ଭାଙ୍ଗି ହେବନି, ଠିକ୍ ଅଛି, ବୁଝିଗଲେ, ଆଉ ଅଧିକା ଭାଙ୍ଗି ହେବନି।
ମୌଳିକର ବି ତିନି ପ୍ରକାର ଅଛି। କ'ଣ ତିନି ପ୍ରକାର? ଗୋଟେ ହେଉଛି ଧାତୁ, ଧାତୁ ଗୋଟେ, ଆଉ ଗୋଟେ ହେଉଛି ଅଧାତୁ, ଆଉ ଗୋଟେ ହେଉଛି ଉପଧାତୁ। ଗୋଟେ ଗୋଟେ କରି ଦେଖିଦେବା, ସାଙ୍ଗେ ସାଙ୍ଗେ ଦେଖିଦେବା। ଆଉ 2 ମିନିଟ୍ ରହିଗଲା, ସାଙ୍ଗେ ସାଙ୍ଗେ ଦେଖିଦେବା। ଦେଖ, ଧାତୁ। ଧାତୁ କ'ଣ? ସୁନା, ରୂପା, ତମ୍ବା, ଲୋହା, ଏଗୁଡ଼ା ସବୁ ଧାତୁ। ମେଟାଲ ଆମେ କହୁ ନା, ମେଟାଲ, ସୁନା, ରୂପା, ଏଗୁଡ଼ା ସବୁ ଧାତୁ। ସେଗୁଡ଼ିକର କ'ଣ ହୁଏ? ସେଗୁଡ଼ିକର ଏକ ଔଜ୍ଜଲ୍ୟ ଥାଏ, ମାନେ କ'ଣ? ଚକଚକ ଚକଚକ କରୁଥିବ। ଦେଖ, ଏମିତି ହାତରେ ପକେଇଛି, ଚକଚକ କରୁଛି କି ନାଇଁ? ଦେଖାଯାଉଛି ତୁମକୁ ଚକଚକ କରୁଛି? ତ ସେଇଭଳିଆ ତାଙ୍କର ଗୋଟେ ଔଜ୍ଜଲ୍ୟ ଥାଏ, ଚକଚକ କରୁଥାଏ। ଠିକ ଅଛି। ସେଗୁଡ଼ିକର ରୌପ୍ୟ ଧୂସରିଆ ବା ସୁବର୍ଣ୍ଣ ହଳଦିଆ ରଙ୍ଗ ଥାଏ। ମ୍ୟାକ୍ସିମମ୍ କେସ୍ରେ କ'ଣ ସୁନା ଭଳିଆ କ'ଣ ହଳଦିଆ ରଙ୍ଗ ଦେଖାଯାଉଥିବ, ନହେଲେ ରୂପା ଭଳିଆ ଧଳା ଦେଖାଯାଉଥିବ। ଏଗୁଡ଼ାକ ସବୁ କ'ଣ? ଧାତୁର ରଙ୍ଗ। ସେମାନେ ତାପ ପରିବାହୀ, ତାପ ଓ ବିଦ୍ୟୁତ ପରିବାହୀ। ବିଦ୍ୟୁତଟା ଏଠି, ବିଦ୍ୟୁତଟା ଗାୟବ ହେଇଯାଇଛି। ଠିକ ଅଛି, ଲେଖିଦଉଛି ବିଦ୍ୟୁତ। ତାପ ଓ ବିଦ୍ୟୁତ ପରିବାହୀ ମାନେ କ'ଣ? ତାପ ବି ସେ ନେଇପାରିବ, ବିଦ୍ୟୁତ ବି ନେଇପାରିବ। ଏବେ ଧର ତୁମେ ପିଠା କଡ଼ିକାଟା ଧର ରଖିଛ କି ଧର କରେଇଟା, ଲୁହା କରେଇଟା ବସିଛି, ଲୁହା କରେଇଟା ତୁମେ ଯାଇକି ଛୁଇଁଦବ, ତୁମକୁ ଗରମ ଲାଗିବ। କାହିଁକି? ନିଆଁଟା ତ ତଳେ ଦିଆହେଇଛି। ତୁମକୁ କରେଇ ହ୍ୟାଣ୍ଡେଲ ଧରିଲା ବେଳକୁ କାହିଁକି ଗରମ ଲାଗୁଛି? କାରଣ ତାପ ପରିବାହୀ। ଏ ତାପଟା ଯୋଉଠି ତାର ତା ବଡିରେ ତୁମେ ଯୋଉଠି ବି ଦିଅ, ଅଲଗା ଜାଗାକୁ ଯାଇକି ତୁମେ ଛୁଇଁଲେ ସେ ତାପଟା ତୁମେ ଫିଲ୍ କରିପାରିବ। ସେମାନେ ସେଇଟା କ'ଣ? ତାପ ପରିବାହୀ। ତାଙ୍କ ଭିତରେ ଦେଇକି ତାପ ସେମାନେ ବହେଇ ନେଇ ପାରିବେ। ସେମାନେ ତନ୍ୟ। ତନ୍ୟ, ଏଇ ୱାର୍ଡ ଗୁଡ଼ାକ ଦେଖ, ମାର୍କ କରିକି ରଖ ଏଇ ୱାର୍ଡ ଗୁଡ଼ାକ ମୁଁ ଯାହା ବି କହୁଛି। ତନ୍ୟ, ଏଇଠି ଗୋଟେ କହିବି ନମନୀୟ। ଏଗୁଡ଼ା କ'ଣ? ତନ୍ୟ, ନମନୀୟ, ଏଗୁଡ଼ାକ ମେନ୍ ମେନ୍ ୱାର୍ଡ। ତୁମେ ଲେଖିବ, ଲେଖିବ ମାନେ ତୁମର ମାର୍କ ଥୁଆ। ତନ୍ୟ ଲେଖିବ ଗୋଟେ ମାର୍କ ଥୁଆ, ନମନୀୟ ଲେଖିବ ଗୋଟେ ମାର୍କ ଥୁଆ। ଠିକ ଅଛି। ତନ୍ୟ, ତନ୍ୟ ମାନେ କ'ଣ କି ତୁମକୁ ତାର ଭଳିଆ ଟାଣିକି କରିପାରିବ। ସୁନା ହଉ କି ରୂପା ହଉ କି ଯାହା ବି ହଉ, ଦେଖ ଯେମିତି ତୁମେ ଚେନ୍ ପକେଇବ ବେକରେ, ମୁଁ ଦେଖ ଯେମିତି ଚେନ୍ ପକେଇଛି। ଠିକ ଅଛି। ଏଇଟା ଏମିତି ତାର ଭଳିଆ କରିବା ପାଇଁ ୟା ପାଖରେ ସେତିକି ଗୁଣ ବି ତ ଥିବା ଦରକାର କି ତାର କରିପାରିବ ନା। ତୁମେ ଏମିତି ଥରେ ହାତୁଡ଼ି ମାରିବ, ସେ ଭାଙ୍ଗିକି ଦିଫାଳ ହେଇଯିବ। ତାକୁ ତାର କରିପାରିବ? କରିପାରିବନି। କିନ୍ତୁ ଯଦି ତୁମେ ଗୋଟେ ଜିନିଷକୁ ଟାଣିକି ତାର ଭଳିଆ କରିପାରୁଛ, ତାକୁ ତୁମେ କହିବ ତନ୍ୟ। ତ ଧାତୁ ମାନଙ୍କର ଏଇ ଗୁଣ ଥାଏ କି ତୁମେ ତାକୁ ତାର କରିପାରିବ। ଆଉ ଗୋଟେ କ'ଣ? ସେମାନେ ନମନୀୟ, ପିଟିଲେ ସରୁ ଚାଦର ପରିଣତ ହେଇପାରିବେ। ନମନୀୟ ମାନେ କ'ଣ? ଗୋଟେ ପ୍ଲେଟ୍ ଭଳିଆ ତୁମେ କରିପାରିବ। ପିଟି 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 କ'ଣ କରିବ? ତାକୁ ଗୋଟେ ଲମ୍ବା ଚାଦର ଭଳିଆ ବି ଯଦି କରିବ, କରିଦେବ। ଦେଖ, ଏଇଭଳିଆ ସୁନାକୁ ସୁନାର କାଟିକି ମାନେ ବଡ଼ ବଡ଼ ସବୁ କ'ଣ ଷ୍ଟେଜ୍ ଫେଜ୍ ସଜା ହୁଏ କି ଠାକୁରଙ୍କ ପାଲିଙ୍କି ଫାଲିଙ୍କି ସବୁ ସୁନାରେ କି ରୂପାର ଏମିତି ସଜା ହୁଏ। ପାଲିଙ୍କି ଫାଲିଙ୍କି ସବୁ କରିକି ତାକୁ ସବୁ କଳାକୃତି କରିକି ସଜା ହୁଏ ନା। କାହିଁକି ସେଇଟା କରିହୁଏ? କାରଣ ସେଗୁଡ଼ାକ ନମନୀୟ। ତାକୁ ପିଟିକି ତୁମେ କ'ଣ କରିବ? ପ୍ଲେଟ୍ ଆକାରରେ କରିପାରିବ। ସେମାନେ ଉଚ୍ଚ ଓ ଗମ୍ଭୀର ନାଦ ସୃଷ୍ଟି କରନ୍ତି। ତୁମେ ଯଦି ତାକୁ ପିଟିବ, ପିଟିଲେ ଟଙ୍ଗ ସାଉଣ୍ଡ ଆସିବ, ପିଟିଲେ ଢଙ୍ଗ ସାଉଣ୍ଡ ଆସିବ, ହଁ କି ନାହିଁ? ତ ସେମାନେ ନାଦ ସୃଷ୍ଟି କରିପାରନ୍ତି। ଠିକ ଅଛି। ବସ୍ତୁକୁ ଆଘାତ କଲେ ସାଉଣ୍ଡ ସୃଷ୍ଟି ହୁଏ। ଆଚ୍ଛା, ଏବେ ଆମେ ଆସିବା ଅଧାତୁ ଉପରେ। ଅଧାତୁ କ'ଣ? ହାଇଡ୍ରୋଜେନ୍, ଅକ୍ସିଜେନ୍, ଆୟୋଡିନ୍, କାର୍ବନ, କୋଇଲା, ବ୍ରୋମିନ୍, କ୍ଲୋରିନ୍, ଏଗୁଡ଼ା ସବୁ ହେଉଛି ଅଧାତୁ। ଆଚ୍ଛା, ଅଧାତୁର କ'ଣ ନିର୍ଦ୍ଦିଷ୍ଟ କିଛି ବର୍ଣ୍ଣ ଥାଏ କି? ଦେଖ, ଏଇଠି ଅଧାତୁର ଏକ୍ଜାମ୍ପଲ୍ ଦେଇଛି। ଏଇଟା ହେଉଛି ସଲଫର, ଏଇଟା ହେଉଛି ବ୍ରୋମିନ୍, ଏଇଟା ହେଉଛି କାର୍ବନ, ଇଏ ତ ଅକ୍ସିଜେନ୍, ଇଏ ତ ଗ୍ୟାସ୍, ଦେଖା ହିଁ ହେବନି ଆମକୁ। ଇଏ ଦେଖ ହଳଦିଆ କଲର୍, ଇଏ ଦେଖ କ'ଣ ଏଇଟା ଗୋଟେ ଅରେଞ୍ଜ କଲର୍ ଦେଖା ହେଲାଣି, ଏଟା କାର୍ବନ କଳା କଲର୍ ଦେଖା ହେଲାଣି। ତ ଅଧାତୁ ମାନଙ୍କର ସେମିତି କିଛି ପାର୍ଟିକୁଲାର କଲର୍ ନଥାଏ। ଠିକ ଅଛି। ସେଗୁଡ଼ିକ ବିଭିନ୍ନ ବର୍ଣ୍ଣ ପ୍ରଦର୍ଶନ କରନ୍ତି, ବହୁତ ଗୁଡ଼େ କଲର୍ରେ ସେମାନେ ଆସନ୍ତି। ସେମାନେ ତାପ, ଏଟା ବି ବିଦ୍ୟୁତ ପଳେଇଛି, ତାପ ଓ ବିଦ୍ୟୁତ କୁପରିବାହୀ। ଆଚ୍ଛା, ମୋତେ କହିଲ, ଯୋଉ ଗୋଟେ ଧର କାଠଟେ ରଖିଛ, କାଠର ଗୋଟେ ସାଇଡ୍ରେ, ଗୋଟେ ସାଇଡ୍ କାଠ ଜଳୁଛି, ଆର ପଟରେ ତୁମେ ଧରି ପାରୁଛ ଆରାମସେ, ନାଇଁ କି? ଧର ଗୋଟେ ଲମ୍ବା କାଠଟେ ଅଛି, ଗୋଟେ ସାଇଡ୍ ତାର ଜଳୁଛି, ଆଉ ଗୋଟେ ସାଇଡ୍ରେ ତୁମେ ଧରିକି ଠିଆ ହେଇପାରିବ। କାହିଁକି ସେଠି ଜଳୁଛି, ତୁମେ ଏଠି ହାତ ମାରୁଛ, ତୁମକୁ କାହିଁ ଗରମ ଲାଗୁନି? କାରଣ ସେମାନେ ତାପକୁ ନିଜ ଭିତରେ ବହେଇ ପାରନ୍ତି ନାହିଁ। ଏମାନେ ହେଉଛନ୍ତି ଅଧାତୁ, ତାପ ଆଉ ବିଦ୍ୟୁତ କୁପରିବାହୀ। ସେଗୁଡ଼ିକର ଔଜ୍ଜଲ୍ୟତା, ତନ୍ୟତା କିମ୍ବା ନମନୀୟତା ନଥାଏ। ଔଜ୍ଜଲ୍ୟତା କ'ଣ? ଚିକ୍ ଚିକ୍ କରନ୍ତିନି, ଔଜ୍ଜଲ୍ୟତା ନଥାଏ। ତନ୍ୟତା, ଟାଣିକି ତାର କରିହବନି। ଏ ସଲଫର ଦେଖ, ଗୁଣ୍ଡ ହେଇଗଲାଣି, କହୁ କହୁ ଗୁଣ୍ଡ ହେଇଗଲାଣି। ଥରେ ଗୋଟେ ହାତୁଡ଼ି ମାରିବ, ସେ ପୁରା ଗୁଣ୍ଡ ହେଇକି ଚୁନ ଚୁନ ହେଇଯିବ, ଚୁନା ପଥର ଭଳିଆ ହେଇଯିବ।
ତ କ'ଣ ତାକୁ ଆଉ ତାର କେମିତି କରିବ? କରିହେବନି। ନମନୀୟତା ସେମ୍ କଥା, ପିଟିକି ଆଉ ପ୍ଲେଟ୍ ବି ତ ତାକୁ କରିହେବନି, ସେଇଟା ହେଇଗଲା। ଏଇସବୁ ହେଇଗଲା କ'ଣ? ନନ୍ ମେଟାଲ, ଅଧାତୁମାନଙ୍କ ବିଷୟରେ। ଏବେ ଆସିବା କାହା କଥା? ଉପଧାତୁ ବିଷୟରେ। କିଛି ଏମିତି ଥାନ୍ତି, ସିଏ କହିବେ ମୁଁ ତମର ନୁହେଁ କି ମୁଁ ତମର ନୁହେଁ, ମୁଁ ମୋର ନିଜର ଗୋଟେ ଅଲଗା ଜାତି। ସିଏ ହେଉଛନ୍ତି ଉପଧାତୁ। ତାଙ୍କୁ କହିବା ମେଟାଲଏଡ୍ସ, ଉପଧାତୁ। ଧାତୁ ଓ ଅଧାତୁ ଗୁଡ଼ିକର ଗୁଣମାନଙ୍କର ମଧ୍ୟବର୍ତ୍ତୀ ଗୁଣ ପ୍ରଦର୍ଶନ କରିଥାନ୍ତି। କ'ଣ କରିଥାନ୍ତି? ସେ କହିଲା ମୁଁ ଧାତୁ ବି ନୁହେଁ, ସେ କହିଲା ମୁଁ ଅଧାତୁ ନୁହେଁ, କିନ୍ତୁ ସେ ଧାତୁର ଅଳ୍ପ ଗୁଣ ଦେଖେଇବ ଆଉ ସେ ଅଧାତୁର ବି ଅଳ୍ପ ଗୁଣ ଦେଖେଇବ। ଦେଖ ଏକ୍ଜାମ୍ପଲ୍ କ'ଣ? ବୋରନ୍, ସିଲିକନ୍, ଜର୍ମାନିୟମ, ଏଗୁଡ଼ାକ ସବୁ ଉପଧାତୁର ଏକ୍ଜାମ୍ପଲ୍। ଦେଖ ସିଲିକନ୍ଟା ଦେଖୁଛ କେମିତି ଚକଚକ୍ କରୁଛି। ଚକଚକ୍ କରିବା ଔଜ୍ଜଲ୍ୟତା କାହାର ଗୁଣ? ଧାତୁର ଗୁଣ କି ନାହିଁ? ସେ ଧାତୁର ଗୁଣ ଦେଖାଉଛି। ତା ପାଖକୁ ବୋରନ୍ ଅଛି, ଦେଖ କେମିତି ଦେଖାହେଉଛି, କଳା ପାଉଁଶ ଭଳିଆ ଦେଖାହେଉଛି, ଚକଚକ୍ ନାହିଁ, କିଛି ନାହିଁ, ଅଧାତୁର ଗୁଣ ଦେଖାଉଛି। ଦେଖ ପୁଣି ଆଣ୍ଟିମନି ଦେଖ, ଜର୍ମାନିୟମ ଦେଖ, ଏଗୁଡ଼ାକ ଚିକ୍ ଚିକ୍ କରୁଛନ୍ତି। ଆଉ ଏଗୁଡ଼ାକ ତୁମେ କ'ଣ କରିବ? ଥରେ ପଥର ମାରିବ, ଭାଙ୍ଗିକି ଚୁନା ହେଇଯିବ। ତ ଏଗୁଡ଼ାକ ତୁମେ ଇଏ କରିପାରିବନି, କ'ଣ କରିପାରିବନି? ତନ୍ୟ କି ନମନୀୟ ବି ଏଗୁଡ଼ାକ ନୁହେଁ। କିଛି କିଛି ନମନୀୟ, କିନ୍ତୁ କିଛି କିଛି ନୁହେଁ। ତ ତେଣୁ ସେମାନେ କ'ଣ କରନ୍ତି? ଧାତୁ ଆଉ ଅଧାତୁ ଦୁଇଟାର ଗୁଣ ପ୍ରଦର୍ଶନ କରନ୍ତି। ସେଇଥିପାଇଁ ସେମାନଙ୍କ ନାଁ କ'ଣ? ଉପଧାତୁ। ଠିକ ଅଛି, ତାଙ୍କର ଗୋଟେ ଅଲଗା ପାର୍ଟି, ଆମେ ଉପଧାତୁ, ରାଇଟ୍। ଲାଷ୍ଟଟା ହେଇଯାଉଛି କ'ଣ? ଯୌଗିକ। ଯୌଗିକ ବିଷୟରେ କ'ଣ କହିଥିଲି? ପିତ୍ତଳ ଏକ୍ଜାମ୍ପଲ ଯେମିତି ଦେଲି, ଦୁଇଟା ମୌଳିକକୁ ମିଶେଇକି ଯୌଗିକ ଆସୁଛନ୍ତି। ଏକ ପଦାର୍ଥ ଯାହା ଦୁଇ ବା ଅଧିକ ମୌଳିକମାନଙ୍କୁ ନେଇ ଗଠିତ। ଏ ପଦାର୍ଥଟି କ'ଣ? ଦୁଇ ବା ଅଧିକ ମୌଳିକକୁ ନେଇ ଗଠିତ। ସୃଷ୍ଟି ହୋଇଥିବା ପ୍ରତ୍ୟେକ ନୂତନ ପଦାର୍ଥ ଦୁଇଟା ପଦାର୍ଥକୁ ନେଇ ଗଠିତ। ଯେଉଁଟା ଗୋଟେ ନୂଆ ପଦାର୍ଥ ଯେଟା ବାହାରୁଛି, ତୃତୀୟ ପଦାର୍ଥ। ସଂଯୁକ୍ତି ସର୍ବଦା ନିର୍ଦ୍ଦିଷ୍ଟ ଅଟେ। ସଂଯୁକ୍ତି ନିର୍ଦ୍ଦିଷ୍ଟ ଅଟେର ମାନେ କ'ଣ? ତୁମେ ଦୁଇଟା ଜିନିଷକୁ ନେଲ, କ'ଣ ମନ ଇଚ୍ଛା ମିଶେଇ ଦେବ? ଏଟା ମେଞ୍ଚେ ନେଇଗଲ, ଏଟା ଖାମୁଟେ ନେଇଗଲ, ମିଶେଇଦେଲ, ମିଶେଇ ଦେଇକି ତୃତୀୟ ପଦାର୍ଥ ବାହାରିଯିବ କି? ନା, ସେଟା ବାହାରିବନି। ଯଦି ତୁମେ ସେମିତି କର, ତୁମକୁ ମିଶ୍ରଣ ମିଳିବ, କିନ୍ତୁ ତୁମକୁ ଯୌଗିକ ମିଳିବନି। କାହିଁକି ଯୌଗିକ ମିଳିବନି? ଏବେ ପଚାର, ମ୍ୟାଡ଼ାମ୍ ମିଶେଇ ଦେଲେ ମିଶ୍ରଣ ବାହାରୁଛି, ସେଇଟା ତ ମିଶ୍ରଣ ବିଷୟରେ କହିଲେ, ଯୌଗିକ ବି ତ ମିଶଉଛନ୍ତି ନା, ଡିଫରେନ୍ସ କ'ଣ ତାହେଲେ ଯୌଗିକର ଆଉ ମିଶ୍ରଣର? ଆମେ କାହିଁକି ଅଲଗା ଅଲଗା ପଢ଼ିବା, ଏତେ କାହିଁକି ଟେନସନ୍ ଆମକୁ? ଏଇଥିପାଇଁ ଟେନସନ୍, ଯୌଗିକର ଗୋଟେ ଅନୁପାତ ଥାଏ। ଧର ଏଟା ଗୋଟେ ଚାମଚ ପକେଇବ, ଏଇଟା 2 ଚାମଚ ପକେଇବ, ଏଇଟା ଧର 3 ଚାମଚ ପକେଇବ କି ଏଇଟା 4 ଚାମଚ ପକେଇବ, ଗୋଟେ ଉପାଦାନ, ଗୋଟେ ଅନୁପାତ ଥାଏ। ସେଇ ଅନୁପାତରେ ହିଁ ମିଶେଇଲେ ହିଁ ଯାଇକି ସେ ଯୌଗିକଟା ବାହାରିବ। ମନ ଇଚ୍ଛା ଏଠୁ ଖାମ୍ବୁଲେ ହେଠୁ ଖାମ୍ବୁଲେ ନେଇକି ମିଶେଇଲେ ସେଇଟା ବାହାରିବନି, ସେଇଟା ତୁମର ଜଷ୍ଟ ଗୋଟେ ମିଶ୍ରଣ ହେଇକି ରହିଯିବ ସିନା, ସେଇ ଯୌଗିକ ତୁମେ ପାଇବନି। ଏକ୍ଜାମ୍ପଲ୍ ଦେଖ, ୱାଟର, ପାଣି, ଜଳର କ'ଣ? H2O, ଜଳର ସିମ୍ବଲ H2O। ଆଚ୍ଛା, H2Oରେ ଦେଖ ଗୋଟେ ହାଇଡ୍ରୋଜେନ୍, ଦୁଇଟା ହାଇଡ୍ରୋଜେନ୍, ଦୁଇଟା ହାଇଡ୍ରୋଜେନ୍ ରହିବ ହିଁ ରହିବ, ଗୋଟେ ଅକ୍ସିଜେନ୍ ରହିବ ହିଁ ରହିବ। ତୁମେ ଦୁଇଟା ହାଇଡ୍ରୋଜେନ୍ ଆଉ ଗୋଟେ ଅକ୍ସିଜେନ୍ ନେଲେ ହିଁ ଯାଇକି ତୁମକୁ ଗୋଟେ ଜଳର କ'ଣ ମିଳିବ? ଗୋଟିଏ ଜଳ ଏଠି ମିଳିବ ତୁମକୁ, ଠିକ୍ ଅଛି। କିନ୍ତୁ ତୁମେ ଦୁଇଟା ଯାକ ଯଦି ଗୋଟେ ଜଳର ଅଣୁ ମିଳିବ, ଯଦି ଦୁଇଟା ହାଇଡ୍ରୋଜେନ୍ ଆଉ ଗୋଟେ ଅକ୍ସିଜେନ୍ ନେଲ, ମନ ଇଚ୍ଛା ହାଇଡ୍ରୋଜେନ୍ ମନ ଇଚ୍ଛା ଅକ୍ସିଜେନ୍ ନେଇଗଲେ ତୁମକୁ ଜଳ ମିଳିବନି, ଜଳ ସୃଷ୍ଟି ହେଇପାରିବନି। ସୃଷ୍ଟି ହେଇଥିବା ନୂତନ ପଦାର୍ଥଟି ସମ୍ପୂର୍ଣ୍ଣ ଭିନ୍ନ ଧର୍ମ ପ୍ରଦର୍ଶନ କରିଥାଏ। ଯେମିତି କହିଲି, ଯୋଉଟା ଗୋଟେ ସୃଷ୍ଟି ହେଉଛି ସେ ଟୋଟାଲି ନୂଆ, ତୁମେ ତା ବିଷୟରେ କିଛି ଜାଣି ହିଁ ପାରିବନି, ତାର ଧର୍ମ ହିଁ ଅଲଗା। ହାଇଡ୍ରୋଜେନର ଧର୍ମ ଅଲଗା, ଅକ୍ସିଜେନର ଧର୍ମ ଅଲଗା, କିନ୍ତୁ ତାକୁ ତୁମେ ମିଶେଇ ଦେଇକି ଭାବିବ କି ଜଳ ସେଇ ସେମ୍ ଧର୍ମ ଦେଖେଇବ ନା। ଏବେ ଦେଖ, ହାଇଡ୍ରୋଜେନ୍ ଯଦି ଥିବ, ଯେଉଁ ଅକ୍ସିଜେନ୍ ଯଦି ଥିବ, ଅକ୍ସିଜେନ୍ କ'ଣ ଦହନରେ ସହାୟକ ହୁଏ। ଅକ୍ସିଜେନକୁ ନିଆଁ ପାଖକୁ ନେଇକି ଯିବ, ଆହୁରି ହୁଡ଼ ହୁଡ଼ ହେଇକି ଜିନିଷଟା ଜଳିବ। କିନ୍ତୁ ପାଣିର ଧର୍ମ କ'ଣ? ନିଆଁରେ ଯଦି ପକେଇଦେବ ନିଆଁ ଲିଭିଯିବ। ପାଣିର ଧର୍ମ ପୁରା ଅପୋଜିଟ୍ କି ନାହିଁ? ତ ସେଇଭଳିଆ ଯାହା ବି ଯୌଗିକ ବାହାରୁଛି, ଦୁଇଟା ମୌଳିକ ମିଶିକି ଯାହା ଯୌଗିକ ବାହାରୁଛି, ତା ଧର୍ମ ଏମାନଙ୍କଠୁ ଭିନ୍ନ ହେଇଥାଏ। କେବଳ ରାସାୟନିକ ବା ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ମୌଳିକ ଉପାଦାନ ଗୁଡ଼ିକୁ ପୃଥକ କରାଯାଇପାରିବ। ଅଲଗା କେମିତି କରିବ? ମିଶେଇ ତ ଦେଲ, ଅଲଗା କେମିତି କରିବ?
ରାସାୟନିକ ପ୍ରତିକ୍ରିୟା ବା ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା, ୟା ଦ୍ୱାରା ତମେ ଏ ଦୁଇଟାକୁ ଅଲଗା କରିପାରିବ। ଠିକ୍ ଅଛି, ଆଜି ଆମେ କ'ଣ ଶିଖିଲେ? ଠିକ୍ ଅଛି, ଆଜି ଆମେ କ'ଣ ଶିଖିଲେ ଜଲ୍ଦି ଦେଖିଦେବା। ମିଶ୍ରଣ ଦେଖିଲେ, କ'ଣ ମିଶ୍ରଣ? ଚାଲ ଜଲ୍ଦି ମୋ ସାଙ୍ଗରେ କୁହ, ମୋ ସାଙ୍ଗରେ ଜଲ୍ଦି ଜଲ୍ଦି କହିଦିଅ। କ୍ଲାସଟି ସରିଗଲା, ଜଲ୍ଦି କହିଦିଅ। ମିଶ୍ରଣ କ'ଣ ଦେଖିଲେ ଆମେ? ଦୁଇଟା ଜିନିଷ ନେଇଗଲେ, ଦେଖିବା କେତେ ମନେ ରଖିଛି ଛୁଆଙ୍କର। ଜାଣିଛି ବହୁତ ମନେ ରଖିଥିବ। ଦେଖ, ଦୁଇଟା ଜିନିଷକୁ ନେଲେ, ରାଣ୍ଡମ୍ ନେଇଗଲେ, କିଛି ଅନୁପାତ ନାହିଁ, କିଛି ନାହିଁ, ମନ ଇଚ୍ଛା ନେଇକି ଘାଣ୍ଟିକି ମିଶେଇ ଦେଲେ, ସେଟା ହେଉଛି କ'ଣ? ମିଶ୍ରଣ ହେଇଗଲା। ଦ୍ରବଣ ଏହାର ଧର୍ମ, ଦ୍ରବଣ କ'ଣ ହେଲା? ଦ୍ରବଣ ହେଉଛି ସମଜାତୀୟ, ଯେଉଁଗୁଡ଼ାକ ସମାନ ସମାନ ଥିବେ, ଯେଉଁଗୁଡ଼ାକ ପରସ୍ପର ସହିତ ମିଶି ପାରୁଥିବେ, ଯେମିତି ଚିନି ପାଣି, ଲୁଣ ପାଣି, ରସନା ଯାହା ବି ହଉ, ସେଗୁଡ଼ାକ କ'ଣ ପରସ୍ପର ସହିତ ମିଶି ପାରୁଥିବେ। ଟିଣ୍ଡାଲ ପ୍ରଭାବ କ'ଣ ଦେଖିଲେ? ଟିଣ୍ଡାଲ ଇଫେକ୍ଟ କି ଆଲୋକର ଗତିପଥ ଦେଖିପାରୁଛ, ସୂର୍ଯ୍ୟକିରଣ ଦେଖିପାରୁଛ, କୁହୁଡ଼ିରେ ସୂର୍ଯ୍ୟକିରଣ ଦେଖିପାରୁଛ, ଯେଉଁ କଲଏଡାଲ ସଲ୍ୟୁସନ ଭିତରେ ଆଲୋକ ଯାଉଛି ତାର ବାଟ ଦେଖିପାରୁଛ, ସେଇ ଯେଉଁ ପ୍ରଭାବଟା ସେଇଟା ହେଉଛି ଟିଣ୍ଡାଲ। ପୃଥକୀକରଣ ପ୍ରଣାଳୀ, ବହୁତ ଗୁଡ଼ିଏ ପୃଥକୀକରଣ ପ୍ରଣାଳୀ ଦେଖିଲେ, ଆଶା କରୁଛି ସେଗୁଡ଼ା ସବୁ ବୁଝିପାରିଥିବ। ଯେମିତି କ୍ରୋମାଟୋଗ୍ରାଫି ଦେଖିଲେ କି ଦୁଇଟା ଧର ତରଳ ମିଶି ପାରୁନାହାନ୍ତି, ତେଲ ହଉ ପାଣି ହଉ, ତାଙ୍କୁ କେମିତି ଅଲଗା ରଖିବା। ପାତନ ଦେଖିଲେ, ଆଂଶିକ ପାତନ ଦେଖିଲେ, ଠିକ୍ ଅଛି, ସେସବୁ ହେଇଗଲା। ତାପରେ ହେଉଛି ମୌଳିକ ଆଉ ଯୌଗିକ। ମୌଳିକ କ'ଣ? ତାକୁ ଅଧିକା ଭାଙ୍ଗି ହବନି, ସେଟା କେବଳ ସେ ଗୋଟିଏ ଉପାଦାନରୁ ହିଁ ଗଠିତ। ଯୌଗିକ କ'ଣ? ଦୁଇ ତିନିଟା ମୌଳିକକୁ ନେଇକି ମିଶେଇ ଦେବ, ଗୋଟେ ନୂଆ ଜିନିଷ ବାହାରିବ, ଯାହାର ଧର୍ମ ଅଲଗା, ସେ ଜିନିଷଟା ହିଁ ଅଲଗା। ଆଉ ଯେତେବେଳେ ତୁମେ ମିଶେଇବ, ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ହିଁ ମିଶେଇବ, ମନ ଇଚ୍ଛା ମିଶେଇ ପାରିବ ନାହିଁ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ ଏଇଠି ରଖିଲି ମୁଁ। କିନ୍ତୁ ଆଜି ଆମେ କିଛି ହୋମୱାର୍କ ଦେବି। କ'ଣ ହୋମୱାର୍କ ଦେବି? ଯାହା ବି ଆଜି ସବୁ ଏକ୍ଜାମ୍ପଲ୍ ଦେଲି, ଯେମିତି କହିଲି ପାଣି ବୋଟଲ ନେଇକି ଟର୍ଚ୍ଚରେ ଦେଖେଇବ, ଆଉ କ'ଣ କହିଲି, ଚିନି ନେଇକି ବାଉଲରେ ମିଶେଇକି ଦେଖିବ କେତେ ପର୍ଯ୍ୟନ୍ତ ସେ ମିଶି ପାରୁଛି। ଏଇ ଯାହା ବି ସବୁ ଏକ୍ଜାମ୍ପଲ୍ ଦେଲି, ଡେଫିନେଟଲି ଘରେ ଟ୍ରାଏ କରିବ, କରିବା ପାଇଁ ବହୁତ ମଜା ଲାଗିବ। ଟ୍ରାଏ କରି କମେଣ୍ଟରେ ବି ମୋତେ ଜଣେଇବ, ଖାଲି ନୁହେଁ କି ଟ୍ରାଏ କରି ଚୁପଚାପ ରହିଗଲ, ଟ୍ରାଏ କରିକି କମେଣ୍ଟରେ ଜଣେଇବ କି ହେଲା କି ନାହିଁ। ତ ଆଜିର କ୍ଲାସ୍ ପାଇଁ ଏତିକି, ପୁଣି ଦେଖାହବ ନେକ୍ସଟ କ୍ଲାସ୍ରେ, ଆଉ ଗୋଟେ ନୂଆ ଅଧ୍ୟାୟ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ଯାହା ବି ନୋଟ୍ସରେ ଲେଖିଛ ପଢ଼, ମୋ କ୍ଲାସ୍କୁ ମଝିରେ ମଝିରେ ପଜ୍ କର, ପଜ୍ କରିକି ନୋଟ୍ସ ଲେଖ, ଲେଖିକି ରିଭିଜନ୍ କର। ବାସ୍, ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.